ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଏହା ଏକ ରିଭିଜନ୍ ଭିଡ଼ିଓ ଆପଣଙ୍କ ପାଇଁ ଅଟେ, ଯେଉଁଥିରେ ମୁଁ ଚେଷ୍ଟା କରିବି ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼ର ନା ସବୁ ଥିଓରିଜ୍ ଗୁଡ଼ାକୁ ଆପଣଙ୍କର କଭରେଜ୍ ମାନେ ରିକଭରେଜ୍ ଆପଣଙ୍କର କରିବା ପାଇଁ। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଯେଉଁଦ୍ୱାରା କି ସୁନ୍ଦର ଭାବରେ ଆପଣଙ୍କର ରିଭିଜନ୍ ହେଇପାରିବ। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ନା, ଟେଲିଗ୍ରାମ ଗ୍ରୁପର ନାଁଟାକୁ ଟିକେ ଭଲସେ ଦେଖନ୍ତୁ, ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ ଆମର 1,03,940ରୁ ଅଧିକ ପିଲା ଅଛନ୍ତି। ସେଇ ଗ୍ରୁପରେ ଆପଣ ଜଏନ୍ ହେଇଯିବେ, ଯେଉଁଦ୍ୱାରା କି ପ୍ରତ୍ୟେକଟି କ୍ଲାସ୍ର ଲିଙ୍କ ସର୍ବପ୍ରଥମେ ଆପଣ ପାଇପାରିବେ। ଆପଣ ଯଦି ସିଲାବସ୍ ୱାଇଜ୍ ଏପର୍ଯ୍ୟନ୍ତ କଭରେଜ୍ କରିନାହାନ୍ତି ନା, ଏଇ ୟା ଉପରେ କ୍ଲିକ୍ କରିବେ, ଦେନ୍ ଲିଙ୍କ୍ସକୁ ଆସିବେ ଆଉ ଲେଖିବେ ସିଲାବସ୍, SYLLABUS, syllabus. ଯେମିତି ଲେଖିବେ ଦେଖନ୍ତୁ, ଏଟା B.Ed science, B.Ed arts. ଯେମିତି କ୍ଲିକ୍ କରିବେ ଦେଖନ୍ତୁ, B.Ed ଆର୍ଟ୍ସର, B.Ed ସାଇନ୍ସର ସବୁକିଛି syllabus wise video, syllabus wise notes ଆପଣଙ୍କୁ ଏଥିରେ ମିଳିଯିବ। ଠିକ୍ ଅଛି। ଆପଣଙ୍କୁ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦରକାର, ଲିଙ୍କ୍ସ ଉପରେ କ୍ଲିକ୍ କରିବେ, PYQ ଲେଖିବେ, ତ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁଗୁଡ଼ା ଆପଣଙ୍କୁ ମିଳିଯିବ। ଆପଣଙ୍କୁ ସବୁ PDF ଦରକାର, ଫାଇଲ୍ସ ଉପରେ କ୍ଲିକ୍ କରିବେ, ସବୁ PDFs ମଧ୍ୟ ଆପଣ ପାଇଯିବେ। ଏବଂ ଆପଣଙ୍କୁ ଜଷ୍ଟ କହିବା ପାଇଁ ଚାହିଁବି, ଆମର ନିଜର ଆପ୍ଲିକେସନ୍ ଲଞ୍ଚ ଆମେ କରିଦେଇଛେ। ବର୍ତ୍ତମାନ ଆମେ ଆଉ କୌଣସି ଜାଗାରେ କ୍ଲାସ୍ କରିବାନି। ସବୁ କ୍ଲାସ୍ ଆଇଦାର ଆମର ୟୁଟ୍ୟୁବରେ ହେବ, ନଚେତ୍ ଆମ ଆପ୍ଲିକେସନର ନାଁଟାକୁ ଲେଖି ଭଲସେ ଦେଖନ୍ତୁ, ଲକ୍ଷ୍ମୀଧର ସାର୍ ଅଫିସିଆଲ। ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ଆପ୍ଲିକେସନର ଲିଙ୍କ ମିଳିଯିବ, ନଚେତ୍ ପ୍ଲେ ଷ୍ଟୋରକୁ ଗଲା ପରେ ଏଇ ଲୋଗୋଟାକୁ ଟିକେ ଭଲସେ ଦେଖିବେ, ଲକ୍ଷ୍ମୀଧର ସାର୍ ଅଫିସିଆଲ। ଏଇ ଆପ୍ଲିକେସନକୁ ଆପଣ ଡାଉନଲୋଡ୍ କରିବେ। ଡାଉନଲୋଡ୍ କଲା ପରେ ନା ଆପଣ ଅନଲିମିଟେଡ୍ ଫ୍ରି ମକ୍ ଟେଷ୍ଟ ଆପଣ ଦେଇପାରିବେ, ଅନଲିମିଟେଡ୍ ଫ୍ରି ମକ୍ ଟେଷ୍ଟ ଆପଣ ଦେଇପାରିବେ। ସବୁ ସିଲାବସ୍ ୱାଇଜ୍ ଆପଣଙ୍କର PDF ଆପଣଙ୍କ ପାଇଁ ଅପଲୋଡ଼ ଅଛି। ସିଲାବସ୍ ୱାଇଜ୍ ଆପଣଙ୍କର ଭିଡ଼ିଓ ମଧ୍ୟ ଆପଣଙ୍କୁ ଫ୍ରିରେ ଅପଲୋଡ଼ ଅଛି, ଫ୍ରିରେ। ତା ସହିତ ଆପଣଙ୍କ ପାଇଁ ପେଡ୍ କ୍ଲାସ୍ ମଧ୍ୟ ଆପଣଙ୍କ ପାଇଁ ଆରମ୍ଭ ହେଇଯାଇଛି। ପୁଣି ରଜ ପର ପାଖରୁ ଆମର ଡେଲି ଆପଣଙ୍କ ପାଇଁ ମିନିମମ୍ 4 ଘଣ୍ଟାର ପେଡ୍ କ୍ଲାସ୍ ହେବ, ଯାହାର ପ୍ରାଇସ୍ ଆପଣଙ୍କର କେବଳ 399 ଅଛି। ହେଲା, କେବଳ 399ରେ ଆପଣ 2 ମାସ ପର୍ଯ୍ୟନ୍ତ କ୍ଲାସ୍ କରିପାରିବେ, ଅନଲିମିଟେଡ୍ ମକ୍ ଟେଷ୍ଟ ଦେଇପାରିବେ, ଅନଲିମିଟେଡ୍ ଲାଇଭ୍ ଆଉ ରେକର୍ଡେଡ୍ କ୍ଲାସ୍ ଆପଣ କରିପାରିବେ ଆପ୍ଲିକେସନରେ। ଠିକ୍ ଅଛି। ତ ଆପ୍ଲିକେସନକୁ ଡାଉନଲୋଡ୍ କରିକି ଆପଣ ଚେକ୍ କରିପାରିବେ। ଠିକ୍ ଅଛି। ଆପଣଙ୍କୁ କ'ଣ କ'ଣ ସବୁ ବେନିଫିଟ୍ସ ମିଳିବ, ଟେଲିଗ୍ରାମ ଗ୍ରୁପରେ ମୁଁ ଆପଣଙ୍କୁ ଅଲରେଡ଼ି କହିଛି। ଠିକ୍ ଅଛି। ଚାଲନ୍ତୁ ତାହେଲେ ଆପଣ କାଳ ବିଳମ୍ବ ନ କରିକି ପେନ୍ ପେପରକୁ କାଢ଼ନ୍ତୁ। ଠିକ୍ ଅଛି, ଚାଲନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ପଢ଼ିବା, ହେଡ଼ିଂ ଦିଅନ୍ତୁ ଆପଣଙ୍କ ଖାତାରେ, ଜିନ୍ ପିଆଜେଙ୍କ ଥିଓରି। ଠିକ୍ ଅଛି। କାହାଙ୍କର ଥିଓରି ପିଲାମାନେ ଲେଖିଦିଅନ୍ତୁ, ଜିନ୍ ପିଆଜେଙ୍କର ଥିଓରି। ଖାତାରେ ହେଡ଼ିଂ ଦିଅନ୍ତୁ, ଜିନ୍ ପିଆଜେ। ଠିକ୍ ଅଛି। ଗୋଟେ ଗପଟାକୁ ଟିକେ ଶୁଣରେ। ହେଲା, ଆକ୍ଚୁଆଲି କ'ଣ ହେଲା ନା, ଜିନ୍ ପିଆଜେଙ୍କର ନା ପିଲାମାନେ ଆମର ଦୁଇଟା ଆମର ଝିଅ ଥିଲେ। ଠିକ୍ ଅଛି। ଦୁଇଟା ପିଲାମାନେ ଆମର ଝିଅ ଥିଲେ ଆଉ ଗୋଟେ ପିଲାମାନେ ଆମର ପୁଅ ଥିଲେ। ଠିକ୍ ଅଛି। କ'ଣ ହେଇଥିଲା ନା, ଜିନ୍ ପିଆଜେ କ'ଣ କଲେ ନା, ତାଙ୍କର ଛୁଆ ପିଲାମାନେ ହେଇଥିଲେ, ତ ସେ ଦେଖିଲେ ଯେ କେଉଁ ବୟସରେ ପିଲାର କେମିତିକା ଚିନ୍ତା ରହୁଛି, ତାକୁ ସେ ଲକ୍ଷ୍ୟ କଲେ। ଠିକ୍ ଅଛି। ଲକ୍ଷ୍ୟ କଲେ ଆଉ ତାକୁ ହିଁ ପିଲାମାନେ ସେ କ'ଣ କଲେ ନା, ଗୋଟେ ପୁସ୍ତକ ଆକାରରେ ଲେଖିଲେ, ପୁସ୍ତକ ଆକାରରେ। ଠିକ୍ ଅଛି। ତାକୁ ହିଁ ଆମର କ'ଣ ବୋଲି କୁହାଯାଏ ନା ରେ, କଗ୍ନିଟିଭ ଡେଭଲପମେଣ୍ଟ ଥିଓରି ବୋଲି ଆମର କୁହାଯାଏ। କ'ଣ ବୋଲି କୁହାଯାଏ ରେ? କଗ୍ନିଟିଭ ଡେଭଲପମେଣ୍ଟ ଥିଓରି ବୋଲି ଆମର କୁହାଯାଏ। ଠିକ୍ ଅଛି, ବୁଝିପାରୁଛ? ଆଉ କଗ୍ନିଟିଭ ଡେଭଲପମେଣ୍ଟକୁ ପିଲାମାନେ ଆଉ କ'ଣ ବୋଲି କୁହାଯାଏ ରେ ନା, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ବୋଲି ମଧ୍ୟ ଆମର କୁହାଯାଏ। କ'ଣ ବୋଲି କୁହାଯାଏ ନା, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ବୋଲି ମଧ୍ୟ ଆମର କୁହାଯାଏ। ତ ଯେଉଁ ଜାଗାରେ ବି ଆପଣଙ୍କର କଗ୍ନିଟିଭ ୱାର୍ଡଟା ଥିବ କିମ୍ବା ଇଣ୍ଟେଲେକ୍ଚୁଆଲ ୱାର୍ଡଟା ଥିବ ନା, ତୁମେ କ'ଣ କରିବ ରେ? ଜିନ୍ ପିଆଜେ କରିବ। ଠିକ୍ ଅଛି ରେ, ବୁଝିପାରୁଛ ପିଲାମାନେ?
ବୁଝିବାରେ କିଛି ଅସୁବିଧା ହେଉଛି କି ନାଇଁ? ବୁଝିପାରୁଛ? ଭେରି ଗୁଡ୍। ଠିକ ଅଛି ରେ। ତ ସେ କ'ଣ କଲେ ନା ପିଲାମାନେ, ସେ କ'ଣ କଲେ ଲେଖ, ସେ କ'ଣ କଲେ ନା ଗୋଟେ ପିଲାର ଯେଉଁ କଗ୍ନିଟିଭ ଡେଭଲପମେଣ୍ଟକୁ ନା ସେ ଚାରି ଭାଗରେ କ୍ଲାସିଫାଇ କଲେ। କେତେ ଭାଗରେ ପିଲାମାନେ? ଚାରି ଭାଗରେ କ୍ଲାସିଫାଇ କଲେ। କ'ଣ କ'ଣ ଲେଖିଦିଅ। 0ରୁ 2 ବର୍ଷକୁ ସେ ଲେଖିଲେ ଆମର ସେନ୍ସରି ମୋଟର। କ'ଣ ଲେଖିଲେ ରେ? ସେନ୍ସରି ମୋଟର। ଠିକ ଅଛି। 2ରୁ ପିଲାମାନେ ଆମର 7 ବର୍ଷକୁ ସେ ଆମର ଲେଖିଲେ ପ୍ରି ଅପରେସନାଲ। ଠିକ ଅଛି। 7ରୁ ପିଲାମାନେ ଆମର 11 ବର୍ଷକୁ ସେ କ'ଣ ଲେଖିଲେ ନା କଂକ୍ରିଟ ଲେଖିଲେ, କଂକ୍ରିଟ। ଠିକ ଅଛି। ଆଉ 11 ବର୍ଷରୁ ପିଲାମାନେ ଅଧିକ ତାକୁ ସେ ଆମର କ'ଣ କହିଲେ ନା ଫର୍ମାଲ ବୋଲି କହିଲେ, ଫର୍ମାଲ ବା ତାକୁ ପିଲାମାନେ ଆମେ ଆବଷ୍ଟ୍ରାକ୍ଟ ବୋଲି ମଧ୍ୟ ଆମେ କହିପାରିବା। ଠିକ ଅଛି, ବୁଝିପାରିଲ ରେ? ଠିକ ଅଛି ରେ। ତାହେଲେ ଆପଣ କ'ଣ ବୁଝିଲେ ନା ଜିନ୍ ପିଆଜେ ଆମର ବୌଦ୍ଧିକ ବିକାଶକୁ ଚାରି ଭାଗରେ କ୍ଲାସିଫାଇ କଲେ। ଠିକ ଅଛି, ହେଲା। ତାହେଲେ ବର୍ତ୍ତମାନ ପିଲାମାନେ ଆମର କାମ କ'ଣ ରହିବ ନା ଆମେ ଦେଖିବା ଯେ କେଉଁ ବୟସରେ ଆମର କ'ଣ କ'ଣ ସବୁ ବୌଦ୍ଧିକ ବିକାଶ ଆମର ହେଇଥାଏ। ଠିକ ଅଛି, ଆମେ ଦେଖିବା। ଚାଲ ଆଗ ଖାତାରେ ତୁମେ ଲେଖ ପିଲାମାନେ, ଖାତାରେ ଲେଖ 0ରୁ 2 ବର୍ଷ, 0ରୁ 2 ବର୍ଷ ଯେଉଁଟାକୁ ପିଲାମାନେ ଆମେ କ'ଣ ବୋଲି କହୁରେ? ସେନ୍ସରି ମୋଟର ବୋଲି ଆମେ କହିଥାଉ। କ'ଣ ବୋଲି କହୁରେ? ସେନ୍ସରି ମୋଟର ବୋଲି ଆମେ କହିଥାଉ। ଠିକ ଅଛି। ଆଚ୍ଛା ପିଲାମାନେ, ୟାକୁ ଆମେ ସେନ୍ସରି ମୋଟର ବୋଲି ଆମେ କାହିଁକି କହିଲେ? ଜନ୍ମରୁ 2 ବର୍ଷର ଛୁଆଟା ନା, ତ ଏଇ ବୟସରେ ପିଲାଟି ଯାହା କିଛି ବି ଶିଖେ ନା ତାର ସେନ୍ସ ଅର୍ଗାନକୁ ୟୁଜ୍ କରିକି ହିଁ ଶିଖେ। ଠିକ ଅଛି ରେ। ଛୋଟ ଛୁଆଟା ନା ରେ, ସେ କହି ବି ପାରେନି, କହି ବି ପାରେନି। ଆପଣ ଜାଣିବେ ଯଦି ସେ ହସୁଛି ମାନେ ଭଲ ଅଛି, କାନ୍ଦୁଛି ମାନେ ତାର କିଛି ପ୍ରୋବ୍ଲେମ୍ ହେଇଛି, ରାଇଟ୍ ନା? ତ ଯେହେତୁ ସେ ସେନ୍ସ ଅର୍ଗାନକୁ ୟୁଜ୍ କରିକି ହିଁ ଆମର ଶିଖେ, ତେଣୁକରି ତାକୁ ଆମେ କ'ଣ ବୋଲି କହିଥାଉ ନା ସେନ୍ସରି ମୋଟର ବୋଲି ଆମେ କହିଥାଉ। କ'ଣ ବୋଲି କହୁରେ? ସେନ୍ସରି ମୋଟର ବୋଲି ଆମେ କହିଥାଉ। ଠିକ ଅଛି। ନମ୍ବର 1 ତୁମେ ବୁଝିଗଲ। ଠିକ ଅଛି। ନମ୍ବର 2 ପିଲା, ନମ୍ବର 2 ଲେଖ। ନମ୍ବର 2, ଏଇ ବୟସରେ ପିଲାମାନେ ଆମର କ'ଣ ହୁଏ ନା, ଲେଖିଦିଅ ଖାତାରେ ଲେଖ, କନଜରଭେସନ ଲେଖ ପିଲାମାନେ, conservation of thought, object permanence ଲେଖ ପିଲାମାନେ। ଠିକ ଅଛି, ଅବଜେକ୍ଟ ପାରମାନେନ୍ସ ଲେଖ, ଅବଜେକ୍ଟ ପାରମାନେନ୍ସ। ଠିକ ଅଛି, ଖାତାରେ ଲେଖ ଅବଜେକ୍ଟ ପାରମାନେନ୍ସ ଲେଖ, ଖାତାରେ ହେଡିଂ ଦିଅ ପାରମାନେନ୍ସ ଅଫ ଅବଜେକ୍ଟ ଲେଖ, ପାରମାନେନ୍ସ ଅଫ ଅବଜେକ୍ଟ। ଠିକ ଅଛି, ଏଇ ବୟସରେ ହୁଏ। ଆଚ୍ଛା ପିଲାମାନେ, ପାରମାନେନ୍ସ ଅଫ ଅବଜେକ୍ଟ କହିଲେ କ'ଣ ଟିକେ ବୁଝିବା। ପାରମାନେନ୍ସ ଅଫ ଅବଜେକ୍ଟ କହିଲେ ଛୋଟ ଛୁଆଟା ନା, ଧରାଯାଉ ଗୋଟେ ବଲ୍ ପିଲାମାନେ ତୁମେ ଆଣିଲ, ଆଉ ସେଇ ବଲ୍ଟାକୁ ତୁମେ ଯୋଉ ଜାଗାରେ ବି ତୁମେ ଲୁଚେଇ ବି ଦେବ ନା, ତ ତାକୁ ସିଏ ଖୋଜି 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 ତା ପାଖକୁ ପହଞ୍ଚିବ ମାନେ ପହଞ୍ଚିବ। ତ ତାକୁ ହିଁ ପିଲାମାନେ କୁହାଯାଏ ଆମର ଅବଜେକ୍ଟ ପାରମାନେନ୍ସ ବୋଲି ଆମର କୁହାଯାଏ। କ'ଣ ବୋଲି କୁହାଯାଏ ରେ? ଅବଜେକ୍ଟ ପାରମାନେନ୍ସ ବୋଲି କୁହାଯାଏ। ବୁଝିଗଲ? ନମ୍ବର 1 ବୁଝିଲ ପିଲାମାନେ। ଏବେ ନମ୍ବର 2 ଆଡ଼କୁ ଆମେ ଯିବା। ନମ୍ବର 2, ଏଇ ବୟସରେ କ'ଣ କରେ ନା ଛୁଆଟା ଆମର ଅନୁକରଣ କରିବା ଆରମ୍ଭ କରେ। ମାନେ ଅନୁକରଣ ମାନେ କ'ଣ କରେ? ଇମିଟେସନ୍, ଇମିଟେସନ୍ କରିବା ଆରମ୍ଭ କରେ। ମାନେ ତୁମେ ଅ କହିଲେ ସେ ପିଲାମାନେ ଅ କୁହେ, ଆ ଆ କହିଲେ ପିଲାମାନେ ସେ ଆ କରେ। ମାନେ ଯେମିତି ଆପଣ କରିବେ ନା ସେମିତି ଆକାରରେ ସେ ପିଲାମାନେ ଆପଣଙ୍କର ଅନୁକରଣ କରିବାକୁ ସିଏ ଆରମ୍ଭ କରେ। ଠିକ ଅଛି ରେ, ହେଲା, ବୁଝିଗଲ? ତାହେଲେ ସେନ୍ସରି ମୋଟର ପିଲାମାନେ ଆପଣଙ୍କର ଗଲା। ଏବେ ନେକ୍ସଟ ପିଲାମାନେ ଆପଣଙ୍କ ପାଇଁ ଯିବା, ନେକ୍ସଟ ଆପଣଙ୍କ ପାଇଁ ଯିବା, ନେକ୍ସଟ ପିଲାମାନେ ଆପଣଙ୍କ ପାଇଁ ଯିବା ଆମେ ପ୍ରି ଅପରେସନାଲ। ନେକ୍ସଟ ଆପଣଙ୍କ ପାଇଁ କୁଆଡ଼େ ଯିବାରେ ଆମେ ପ୍ରି ଅପରେସନାଲ। ଠିକ ଅଛି, ଲେଖିଦିଅ। ଆଉ ତାକୁ ପିଲାମାନେ ଆମେ ଆଉ କ'ଣ ବୋଲି କହିଥାଉ ନା ଆର୍ଲି ଚାଇଲ୍ଡହୁଡ ବୋଲି ମଧ୍ୟ ଆମେ କହିଥାଉ। କ'ଣ କହିଥାଉ ରେ? ଆର୍ଲି ଚାଇଲ୍ଡହୁଡ ବୋଲି ମଧ୍ୟ ଆମେ କହିଥାଉ। 2ରୁ 7 ବର୍ଷକୁ ପିଲାମାନେ ଆମର କୁହାଯାଏ, 2ରୁ 7 ବର୍ଷ ପିଲାଙ୍କୁ। ଠିକ ଅଛି, ଦେଖ ତାହେଲେ ଏଇ ସମୟରେ ପିଲାମାନେ ସେ କ'ଣ କ'ଣ କରେ ଦେଖ। ଠିକ ଅଛି, ନମ୍ବର 1 ହେଉଛି ପିଲାମାନେ ଆପଣଙ୍କର ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ମାନେ କ'ଣ ଟିକେ ପିଲାମାନେ ବୁଝ। ନମ୍ବର 1 ପିଲାମାନେ ଆପଣ ଖାତାରେ ଲେଖିଦିଅନ୍ତୁ। ଠିକ ଅଛି, ନମ୍ବର 1 ଲେଖିଦିଅନ୍ତୁ ଯେ ପିଲାଟା ଆପଣଙ୍କର ଭାବେ ଯେ ମୁଁ ଯେମିତି ଭାବୁଛି ନା ସମସ୍ତେ ସେମିତିକା ଭାବୁଥିବେ। ଠିକ ଅଛି, ଠିକ ଅଛି ରେ। କ'ଣ ଭାବେ ପିଲାମାନେ? ମୁଁ ଯେମିତିକା ଭାବୁଛି ନା ସମସ୍ତେ ସେମିତିକା ପିଲାମାନେ ଭାବୁଥିବେ। ତ ତାକୁ ଆମର କ'ଣ ବୋଲି କୁହାଯାଏ ନା ପିଲାମାନେ, ଇଗୋସେଣ୍ଟ୍ରିକ୍ ଥିଙ୍କିଂ ବୋଲି ମଧ୍ୟ କୁହାଯାଏ। ଖାତାରେ ଲେଖିଦିଅ, ଲେଖିଦିଅ, ଠିକ ଅଛି। କ'ଣ ଭାବେ ପିଲାମାନେ ଆମର, ଯେ ପିଲାଟା ଭାବେ ଯେ ମୁଁ ଯେମିତି ଭାବୁଛି ସମସ୍ତେ ସେମିତିକା ଭାବୁଥିବେ, ଠିକ ଅଛି। ତାକୁ ହିଁ ଆମର କୁହାଯାଏ ଇଗୋସେଣ୍ଟ୍ରିକ୍ ଥିଙ୍କିଂ ବୋଲି ଆମର କୁହାଯାଏ, ଠିକ ଅଛି। ନେକ୍ସଟ ଲେଖ ପିଲା, ନେକ୍ସଟ ଲେଖ ଆପଣଙ୍କର। ଏଇ ସମୟରେ ଛୁଆଟି ଆପଣଙ୍କର ବହୁତ ଖେଳନା ପିଲାମାନେ ଖେଳେ, ତେଣୁକରି ୟାକୁ ଆମେ ଆଉ କ'ଣ ବୋଲି କହିଥାଉ ନା ଟୟ ଏଜ୍ ବୋଲି ଆମେ କହିଥାଉ। କ'ଣ ବୋଲି କହୁରେ? ଟୟ ଏଜ୍ ବୋଲି ମଧ୍ୟ ଆମେ କହିଥାଉ, ଠିକ ଅଛି। ତା ତଳକୁ ଲେଖ, ତା ତଳକୁ ଲେଖ ପିଲାମାନେ, ତା ତଳକୁ ଲେଖ। ଛୋଟ ଛୁଆଟା ନାରେ, 2ରୁ 7 ବର୍ଷର ଛୁଆଟା, 2ରୁ 7 ବର୍ଷର ଛୁଆଟା। ତ ପିଲାମାନେ କନଜରଭେସନ୍ ଅଫ୍ ସବଷ୍ଟାନ୍ସେସ୍ ଏଇଟା ଆପଣଙ୍କର ହେଇଥାଏ। କନଜରଭେସନ୍ ଅଫ୍ ପିଲାମାନେ ଆପଣଙ୍କର ସବଷ୍ଟାନ୍ସେସ୍, ତା ମାନେ ଟିକେ ପିଲାମାନେ କ'ଣ ଟିକେ ବୁଝ, ତା ମାନେ କ'ଣ? ଏହି ପର୍ଯ୍ୟାୟରେ ଶିଶୁଟି ଚିନ୍ତନକୁ ବିପରୀତ ଭାବରେ ବଦଳାଇବାକୁ ସମର୍ଥ ହୋଇନଥାଏ। ଯଦି ତାକୁ କୁହାଯିବ ରାମ ଗୋପାଳର ବଡ଼ ଭାଇ, ଗୋପାଳ ରାମର କ'ଣ ହବ, ସେ କହିପାରିବ ନାହିଁ। ଚିନ୍ତନକୁ ବିପରୀତ ଭାବରେ ବଦଳାଇବାକୁ ସମର୍ଥ ହେବା ଯୋଗୁଁ ଶିଶୁଟି ବସ୍ତୁର ନିତ୍ୟତା ସମ୍ବନ୍ଧରେ ଧାରଣା ପାଇନଥାଏ, ଠିକ ଅଛି। ମାନେ କନଜରଭେସନ୍ ଅଫ୍ ଥଟ୍ ପିଲାମାନେ ଆପଣଙ୍କର ନଥାଏ, ବା ଆପଣ ଏମିତି ବି କହିପାରନ୍ତି ପିଲାର ଇରିଭର୍ସିବିଲିଟି ଅଫ୍ ଥଟ୍ ଥାଏ। ଲେଖିଦିଅ ଇରିଭର୍ସିବିଲିଟି ଅଫ୍ ଥଟ୍, ଠିକ ଅଛି। ଇରିଭର୍ସିବିଲିଟି ଅଫ୍ ଥଟ୍ ତା ମାନେ ଟିକେ କ'ଣ ଟିକେ ବୁଝ, ତା ମାନେ କ'ଣ? ତା ମାନେ ସେ ପିଲାମାନେ ଉଲ୍ଟେଇକି କହିପାରିବନି। ଧରାଯାଉ ଦୁଇଟା ତୁମେ ବୋଟଲ ଆଣିଲ, ହେଲା, ଗୋଟେ ପିଲାମାନେ ଏମିତିକା 1 ଲିଟ୍ରିଆ ବୋତଲ ଅଛି, ଆଉ ଗୋଟେ ଏମିତିକା 1 ଲିଟ୍ରିଆ ବୋତଲ ଅଛି। ପିଲାଟାକୁ ତୁମେ କହିବ ଯେ କୋଉଠି ଆମର ଅଧିକ ଜଳ ଅଛି, ସିଏ କ'ଣ କହିବ ନା ଯୋଉଟା ବଡ଼ ସେଇଠି ଆପଣଙ୍କର ଅଧିକ ଜଳ ଅଛି, ଠିକ ଅଛି ରେ। ମାନେ ସିଏ ତାର ପିଲାମାନେ କ୍ଲାସିଫିକେସନ ବି ସିଏ କରିପାରେନି। ଲେଖିଦିଅ ପିଲାମାନେ, not able to classify, not able to classify, classification ବି କରିପାରିବନି। ମାନେ ଏଇଟା ପ୍ରାଣୀ ଏଇଟା ଉଦ୍ଭିଦ ସେମିତି କହିପାରିବନି। ସେ କହିବ ସମସ୍ତେ ପ୍ରାଣୀ ସମସ୍ତେ ଉଦ୍ଭିଦ, ଏମିତିକା କହିଥାଏ। ତାହେଲେ ଆମେ କ'ଣ ବୁଝିଲେ ପିଲାମାନେ, କ'ଣ କ'ଣ ବୁଝିଲେ? ପ୍ରି ଅପରେସନାଲକୁ ଆମେ ଆଉ କ'ଣ ବୋଲି କହିଥାଉ ନା ଆର୍ଲି ଚାଇଲ୍ଡହୁଡ୍ ବୋଲି କହିଥାଉ। ଏଇ ସମୟରେ କ'ଣ ହୁଏ, ପିଲାର ଇଗୋସେଣ୍ଟ୍ରିକ୍ ଥିଙ୍କିଂ ରହିଥାଏ। ଇଗୋସେଣ୍ଟ୍ରିକ୍ ଥିଙ୍କିଂ କହିଲେ କ'ଣ ନା ପିଲାଟି ଭାବେ ଯେ ମୁଁ ଯେମିତିକା ଭାବୁଛି ସମସ୍ତେ ସେମିତିକା ଭାବୁଥିବେ। ଆଉ ଏଇ ସମୟରେ ପିଲାଟି ଅଧିକରୁ ଅଧିକ ଖେଳନା ଖେଳିବାକୁ ଭଲ ପାଏ, ତେଣୁକରି ତାକୁ ଆମେ ଟୟ ଏଜ୍ ବୋଲି ମଧ୍ୟ ଆମେ କହିଥାଉ, ଠିକ ଅଛି। ତାପରେ ଏଇ ସମୟରେ ପିଲାଟି ଆମର କ୍ଲାସିଫିକେସନ୍ କରିପାରେ ନାହିଁ, ଠିକ ଅଛି। ଆଉ ପିଲାର ରିଭର୍ସିବିଲିଟି ଅଫ୍ ଥଟ୍ ନଥାଏ, ଇରିଭର୍ସିବିଲିଟି ଅଫ୍ ଥଟ୍ ରହିଥାଏ, ଠିକ ଅଛି ରେ, ବୁଝିଗଲେ? ଏବେ ନେକ୍ସଟ ପିଲାମାନେ ଆପଣଙ୍କ ପାଇଁ ଯିବା, ନେକ୍ସଟ ଆପଣଙ୍କ ପାଇଁ ଯିବା, ଠିକ ଅଛି। ହଁ, ଭେରି ଗୁଡ୍, ଭେରି ଗୁଡ୍, ଠିକ ଅଛି। ଦେଖ ଏବେ ନେକ୍ସଟ ଦେଖ, ନେକ୍ସଟ ପିଲାମାନେ ଆମର କଂକ୍ରିଟ, ଠିକ ଅଛି ରେ। କଂକ୍ରିଟ, ଆମ ରାସ୍ତାଟା ପୁରା କଂକ୍ରିଟ ହେଇଛି, କଂକ୍ରିଟ, ଠିକ ଅଛି, କଂକ୍ରିଟ, ଠିକ ଅଛି। କଂକ୍ରିଟର ପିଲାମାନେ ବୟସ ସୀମା କେତେରେ? 7ରୁ ପିଲାମାନେ 11 ବର୍ଷ, ବା ତାକୁ ପିଲାମାନେ ଆଉ କ'ଣ ବୋଲି କୁହାଯାଏ ଆମର ନା ଲେଟର ଚାଇଲ୍ଡହୁଡ ବୋଲି ମଧ୍ୟ କୁହାଯାଏ। କ'ଣ ବୋଲି କୁହାଯାଏ ରେ? ଲେଟର ଚାଇଲ୍ଡହୁଡ ବୋଲି କୁହାଯାଏ, ବା ତାକୁ ପିଲାମାନେ ଆପଣ ମିଡିଲ ଚାଇଲ୍ଡହୁଡ ଯାହା କହୁଛନ୍ତି କୁହନ୍ତୁ, ଠିକ ଅଛି। ତ ଯୋଉ ଜିନିଷ ଗୁଡ଼ା ପିଲାମାନେ ଦେଖରେ, ଯୋଉ ଜିନିଷ ଗୁଡ଼ା ଦେଖ ଏଇଠି ଦେଖରେ, କନଜରଭେସନ ଅଫ ସବଷ୍ଟାନ୍ସେସ୍ କରିବନି ମୁଁ କହିନି ପିଲାମାନେ, ହେଲା। କନଜରଭେସନ ଅଫ ସବଷ୍ଟାନ୍ସେସ୍ ଆପଣଙ୍କର ଏଇଠି ଆସିବ, ଠିକ ଅଛି। ଦେଖ କନଜରଭେସନ ଅଫ ସବଷ୍ଟାନ୍ସେସ୍ ଏଇଠି ଆସିବ, କଂକ୍ରିଟରେ ପିଲାମାନେ ଆପଣଙ୍କର କନଜରଭେସନ ଅଫ ସବଷ୍ଟାନ୍ସେସ୍ ଆସିବ। ଏବେ ଛୁଆ ଟିକେ ବଡ଼ ହେଇଗଲା, 7ରୁ ପିଲାମାନେ 11 ବର୍ଷ ହେଇଗଲା ନା, ତ ଏହି ପର୍ଯ୍ୟାୟରେ ବସ୍ତୁର ନିତ୍ୟତା ସମ୍ବନ୍ଧୀୟ ପ୍ରଣାଳୀ ବୁଝିବାକୁ ସମର୍ଥ ହୁଏ। ଯେମିତି ପିଲାମାନେ ସେ କହିପାରିବ ତରଳ ପଦାର୍ଥକୁ ବିଭିନ୍ନ ଆକୃତି ବିଶିଷ୍ଟ ପାତ୍ରରେ ରଖିଲେ ସେହି ପଦାର୍ଥର ପରିମାଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ମାନେ ଧରାଯାଉ ପିଲାମାନେ 1 ଲିଟର ଜଳକୁ ତୁମେ ବାଲ୍ଟିରେ ରଖ, ହେଲେ ବି ସେ 1 ଲିଟର ରହିବ। ତାକୁ ପିଲାମାନେ ମଗ୍ ରଖ କିମ୍ବା ତୁମେ ପିଲାମାନେ ଧୋତିରେ ରଖ, ଲୁଙ୍ଗିରେ ରଖ, ଯୋଉଠି ରଖିବ ନା ସେ ସେମିତି ରହିବ। ମାନେ ଗୋଟେ ଜିନିଷଟାର ଯେତିକି ମାପ ଥିବ ନା, ତୁମେ ତାକୁ ଯୋଉଠି ବି ରଖିବ ନା, ସେତିକି ହିଁ ମାପ ରହିବ। ଏଇ କଥାଟାକୁ ସେ ବୁଝିପାରେ। ଠିକ ଅଛି ରେ, ବୁଝିପାରୁଛ ତ? ପରୀକ୍ଷାରେ ପିଲାମାନେ ଆପଣଙ୍କୁ ପଚାରିପାରେ ଯେ କନଜରଭେସନ ଅଫ ଥଟ୍ ଆପଣଙ୍କର କେତେବେଳେ ଆସେ ନା କଂକ୍ରିଟରେ ଆମର ଆସିଥାଏ। ଠିକ ଅଛି। ଆଉ ଯୋଉ ଜିନିଷ ଗୁଡ଼ା ପ୍ରି ଅପରେସନାଲରେ ସିଏ କରିପାରୁନଥିଲା, ଯେମିତିକି ପିଲାମାନେ ସିଏ ଆମର କ୍ଲାସିଫିକେସନ ଆମର କରିପାରୁନଥିଲେ, ତ ଏଇଠି ପିଲାମାନେ କ'ଣ କରେ? କ୍ଲାସିଫିକେସନ ଆମର କରିପାରିବ। କ୍ଲାସିଫିକେସନ କରିପାରିବ ନା? ପିଲାଟା ପିଲାମାନେ ରିଭର୍ସ କରିପାରୁନଥିଲା, କିନ୍ତୁ ଏଇ ସମୟରେ ପିଲାମାନେ ସିଏ ରିଭର୍ସ କରିପାରିବ। ରିଭର୍ସିବିଲିଟି ଅଫ ଥଟ୍ ମାନେ 1ରୁ 10 ବି କହିପାରିବ, 10ରୁ ପିଲାମାନେ 1 ବି ସିଏ ଆପଣଙ୍କର କରିପାରିବ। ଠିକ ଅଛି। ଆଉ ସିରିଏସନ୍ ବି ପିଲାମାନେ ଆପଣଙ୍କର କରିପାରିବ। ସିରିଏସନ୍ ଲେଖ। ସିରିଏସନ୍ ମାନେ କ'ଣ ଟିକେ ବୁଝ। ଏହି ପର୍ଯ୍ୟାୟରେ ବିଭିନ୍ନ ଆକାର ବା ଆକୃତିର ବସ୍ତୁ ଦେଇ ସଜ୍ଜୀକରଣ କୁହାଗଲେ ସେ ଆକାର ବା ଆକୃତି ଅନୁଯାୟୀ ସଜ୍ଜୀକରଣ କରିପାରେ। ଉଦାହରଣ, ଯଦି ଶିଶୁଟିକୁ 10ଟି ବିଭିନ୍ନ ଦୈର୍ଘ୍ୟ ବିଶିଷ୍ଟ କାଠ ଦିଆଯାଇ ସଜେଇବାକୁ କୁହାଯାଏ, ତେବେ ସେ ଛୋଟରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମରେ ସଜେଇ ପାରିବ। ଠିକ ଅଛି ରେ, ମାନେ ଛୋଟରୁ ବଡ଼, ବଡ଼ରୁ ସାନ ବି ପିଲାମାନେ କରିପାରିବ। କୋଉ ସମୟରେ କହିଲ? ଏଇ କଂକ୍ରିଟ ସମୟରେ ପିଲାମାନେ ସେ ଆମର କରିପାରେ। ଛୋଟରୁ ବଡ଼, ବଡ଼ରୁ ସାନ ଆମର କରିପାରେ। ଠିକ ଅଛି ରେ, ବୁଝିପାରୁଛ? ବୁଝିବାରେ କିଛି ପ୍ରୋବ୍ଲେମ ନାହିଁ ରେ। ଆଉ ଏଇ ସମୟରେ ଛୁଆଟା ଟିକେ ଟିକେ ଲଜିକାଲି ଚିନ୍ତା କରିବାକୁ ଆରମ୍ଭ କରେ। ମନେ ରଖିବ, ଲଜିକାଲି ଚିନ୍ତା କରିବାକୁ ଆରମ୍ଭ କରେ। ପୁରାପୁରି ସିଏ ଲଜିକାଲି ଚିନ୍ତା କରିପାରେନି। 7ରୁ 11ରେ ଲଜିକାଲି ଚିନ୍ତା କରିବାକୁ ସିଏ ଆମର ଆରମ୍ଭ କରେ। ଠିକ ଅଛି। ତାପରେ ନେକ୍ସଟ ପିଲାମାନେ ଆପଣଙ୍କ ପାଇଁ ଯିବା ଫର୍ମାଲ। ଫର୍ମାଲ ବା ୟାକୁ ପିଲାମାନେ ଆଉ କ'ଣ ବୋଲି କୁହାଯାଏ ରେ? ଆବଷ୍ଟ୍ରାକ୍ଟ ବୋଲି ଆମର କୁହାଯାଏ, ଆବଷ୍ଟ୍ରାକ୍ଟ। ଠିକ ଅଛି। ଏବେ ସିଏ 11 ବର୍ଷରୁ ଆମର ଅଧିକ ହେଇଗଲା ନା, 11 ବର୍ଷରୁ ଅଧିକ ହେଇଗଲା। ତ ଏଇ 11 ବର୍ଷରୁ ଅଧିକ ହେଇଗଲା ନା ପିଲାମାନେ, ସେ ସବୁ କିଛି ପିଲାମାନେ ଆପଣଙ୍କର କରିପାରିବ, ସବୁ କିଛି କରିପାରିବ। ଆଉ ୟାକୁ ପିଲାମାନେ ଗ୍ୟାଙ୍ଗ ଏଜ୍ ବୋଲି ମଧ୍ୟ କୁହାଯାଏ। ଯେମିତି ପିଲାମାନେ ଟୟ ଏଜ୍ ଆମର ପ୍ରି ଅପରେସନାଲକୁ ଆମର କୁହାଯାଏ, ସେମିତି ଫର୍ମାଲକୁ ପିଲାମାନେ ଆମର କ'ଣ ବୋଲି କୁହାଯାଏ ନା ଗ୍ୟାଙ୍ଗ ଏଜ୍ ବୋଲି ମଧ୍ୟ ଆମର କୁହାଯାଏ। ଠିକ ଅଛି। କାହିଁକି ଗ୍ୟାଙ୍ଗ ଏଜ୍ ବୋଲି କୁହାଯାଏ? କାହିଁକିନା ଏଇ ବୟସରେ ଛୁଆଟି ପ୍ରବଳ ବଡ଼ ହେଇଯାଏ ନା, ତ ସମସ୍ତ ସାଙ୍ଗମାନଙ୍କ ସହିତ ପିଲାମାନେ ଆମର ପୁରା ମିଶନ୍ତି, ସମସ୍ତଙ୍କ ସହିତ ମିଳାମିଶା କରନ୍ତି। ଆଉ ଠିକ ଅଛି, ଗୋଟେ ଗ୍ୟାଙ୍ଗ ତିଆରି କରନ୍ତି। ଆଉ ଛୁଆଟା ବଡ଼ ହେଇଗଲା ନା ରେ, ବଡ଼ ହେଇଗଲା ପରେ ତାର ସବୁ ପ୍ରକାର ଚିନ୍ତା ଆସିବ। Hypothetical deductive reasoning, hypothetical deductive reasoning ପିଲାମାନେ ଆମର ହେଇଥାଏ, ଡିଡକ୍ଟିଭ ରିଜନିଂ ଆମର ହେଇଥାଏ। ଠିକ ଅଛି। କୋଉ ସମୟରେ? ଏଇ ଫର୍ମାଲରେ ପିଲାମାନେ ଆମର ହାଇପୋଥେଟିକାଲ ଡିଡକ୍ଟିଭ ରିଜନିଂ ହେଇଥାଏ। ଠିକ ଅଛି। ହେଲା ରେ, ହେଲା, ବିଲକୁଲ ହେଲା। କିଛି ସାଇଣ୍ଟିଫିକ ଥିଙ୍କିଂ ପିଲାମାନେ ଆମର ଏଇ ସମୟରେ ଆମର ହେଇଥାଏ। ବଡ଼ ହେଇଗଲା ସିଏ, ବଡ଼ ହେଇଗଲା ପିଲାମାନେ ଆମର। ଠିକ ଅଛି, ହେଲା। ତାହେଲେ ଜିନ୍ ପିଆଜେଙ୍କର ପିଲାମାନେ ଆମେ କଗ୍ନିଟିଭ ଡେଭଲପମେଣ୍ଟ ଥିଓରିକୁ ବୁଝିଗଲେ। ବୁଝିବାରେ କିଛି ଅସୁବିଧା ନାହିଁ, ସୁନ୍ଦର ଭାବରେ ବୁଝିଗଲେ। କୋଉ ସମୟରେ ପିଲାମାନେ ଆମର କ'ଣ କ'ଣ ହୁଏ ବୁଝିଗଲେ ଆମେ। ଠିକ ଅଛି। ଏବେ ନେକ୍ସଟ ପିଲାମାନେ ଆପଣଙ୍କ ପାଇଁ ଯିବା, ନେକ୍ସଟ ଆପଣଙ୍କ ପାଇଁ ଯିବା। ଆଉ ଏଇ ବୟସଟାକୁ ପିଲାମାନେ ଆଉ କ'ଣ ବୋଲି କୁହାଯାଏ ନା ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ର ବୟସ ବୋଲି ମଧ୍ୟ କୁହାଯାଏ। ଛୁଆଟା ବହୁତ ଚିନ୍ତା କରେ, ଧନ ମୋର ଖାଇଛି, ଧନ ମୋର ପିଇଛି, ଧନ ମୋର ଶୋଇଥିବ ନା, ଧନ କ'ଣ ଗପୁଛି, ଧନ କ'ଣ କରୁଥିବ, ସେ ବହୁତ ଚିନ୍ତା କରେ। କେଉଁ ସମୟରେ ପିଲାମାନେ ଆମର, କେଉଁ ସମୟରେ ଆମର ଏଇ ଫର୍ମାଲରେ ପିଲାମାନେ ସେ ବହୁତ ଚିନ୍ତା କରେ। ନର୍ମାଲି ଏଇଟାକୁ ପିଲାମାନେ ଆପଣଙ୍କର ଆଡଲ୍ଟ ଏଜ୍ଟାକୁ ଆମର କୁହାଯାଏ। ଠିକ ଅଛି ରେ, ଚାଲ ଏବେ ନେକ୍ସଟ ପିଲାମାନେ ଆପଣଙ୍କ ପାଇଁ ଯିବା, ନେକ୍ସଟ ଆପଣଙ୍କ ପାଇଁ ଯିବା। ଦେଖ, ନୈତିକ ବିକାଶ ଲେଖ, ଲରେନ୍ସ କଲବରଙ୍କର ପିଲାମାନେ ଆମେ ଥିଓରିକୁ ଦେଖିବା। ଠିକ ଅଛି, ଲେଖ ଲେଖ ଲେଖ। ଠିକ ଅଛି ରେ, ଲରେନ୍ସ କଲବରଙ୍କର ଥିଓରି। ଠିକ ଅଛି, ଲରେନ୍ସ କଲବର। ଠିକ ଅଛି, ସେ ପିଲାମାନେ କ'ଣ କରିଥିଲେ ନା ମୋରାଲ ଡେଭଲପମେଣ୍ଟ ଥିଓରି। ଲେଖିଦିଅ ପିଲାମାନେ, ମୋରାଲ ଡେଭଲପମେଣ୍ଟ ଥିଓରିର ସେ ପିଲାମାନେ ଜନକ।
ମୋରାଲ ଡେଭଲପମେଣ୍ଟ ପିଲାମାନେ କହିଲେ ଟିକେ କ'ଣ ଟିକେ ବୁଝ। ମୋରାଲ ଡେଭଲପମେଣ୍ଟ କହିଲେ ପିଲାମାନେ ଆମ ସମାଜରେ ପିଲାମାନେ କିଛି ନା କିଛି ରୀତିନୀତି ଅଛି କି ନାହିଁ? ରୀତିନୀତି ଅଛି ପିଲାମାନେ, ସମାଜର ତ ରୀତିନୀତି ରହିବ ନିହାତି ନା। ଯେମିତି ପୁଅମାନେ ପିଲାମାନେ ଆପଣଙ୍କର କିଛି କିଛି ଦେଖିବ ଜାଗା ଥାଏ ଯେଉଁଠି ଖାଲି ପୁଅମାନେ ଯାଆନ୍ତି, ତାପରେ ଝିଅମାନେ ଯାଆନ୍ତି ନାହିଁ। କିମ୍ବା ପିଲାମାନେ ମନ୍ଦିରକୁ ପଶିଲା ପୂର୍ବରୁ ଆମେ ଚପଲକୁ ଖୋଲିକି ପଶୁ, ବଡ଼ ଲୋକଙ୍କୁ ଦେଖିଲା ବେଳକୁ ପିଲାମାନେ ଆମେ ମୁଣ୍ଡିଆଟେ ମାରିଥାଉ। ସମାଜ ରୀତିନୀତି ରହିଛି ନା ପିଲାମାନେ? ତ ଏଇ ଯେଉଁ ରୀତିନୀତି ଗୁଡ଼ା କେଉଁ ବୟସର ପିଲାଟି, କେଉଁ ବୟସରେ ପିଲାଟି କେମିତିକା ମାନିଥାଏ, ତାକୁ ନେଇକି ପିଲାମାନେ ଆମର କୋଲବର୍ଗ ପିଲାମାନେ ଗୋଟେ ଥିଓରି କହିଲେ, ତାକୁ ହିଁ ଆମେ ମୋରାଲ ଡେଭଲପମେଣ୍ଟ ଥିଓରି ବୋଲି କହିଲେ। ଆକ୍ଚୁଆଲି ପିଲାମାନେ କ'ଣ ହେଇଥିଲା ନା, ଜିନ୍ ପିଆଜେଙ୍କର ଥିଓରିଟାକୁ ହିଁ କୋଲବର୍ଗ ପିଲାମାନେ ପୁରା କପି ପେଷ୍ଟ କଲେ। ମାନେ ବୟସ ଫୟସ ସବୁ ସେମ୍ କହିଲେ, ଖାଲି ସେ ନୂଆ କ'ଣ କଲେ ନା, ଜିନ୍ ପିଆଜେ କହିଥିଲେ ଯେ ଗୋଟେ ପିଲାର ମେଣ୍ଟାଲ ଡେଭଲପମେଣ୍ଟ ବା କୋଗ୍ନିଟିଭ ଡେଭଲପମେଣ୍ଟ କେମିତି ହୁଏ, ଲରେନ୍ସ କୋଲବର୍ଗ କ'ଣ କହିଲେ ନା ଯେ ପିଲାର ମୋରାଲ ଡେଭଲପମେଣ୍ଟ କେମିତିକା ହୁଏ ବା ନୈତିକ ବିକାଶ ଆପଣଙ୍କର କେମିତିକା ହୁଏ ତା ସମ୍ପର୍କରେ କହିଥିଲେ। ଠିକ୍ ଅଛି ରେ। ତାହେଲେ ବର୍ତ୍ତମାନ ଆମେ ଲରେନ୍ସ କୋଲବର୍ଗଙ୍କ ସମ୍ପର୍କରେ ଟିକେ ବୁଝିବା। ଠିକ୍ ଅଛି, ଖାତା ଟିକେ ବାହାର କର, ସମସ୍ତେ ବାହାର କର। ଠିକ୍ ଅଛି। ତ ଲରେନ୍ସ କୋଲବର୍ଗ ପିଲାମାନେ ଆମର କ'ଣ କଲେ ନା ରେ, ଲରେନ୍ସ କୋଲବର୍ଗ ଆମର କ'ଣ କଲେ ଦେଖ। ଠିକ୍ ଅଛି, ସେ ପିଲାମାନେ ଆମର ତିନିଟା ଆମର କ'ଣ କଲେ ରେ, ତିନିଟା ଲେଭେଲ। ଠିକ୍ ଅଛି ପିଲାମାନେ, ତିନିଟା ଲେଭେଲ କଲେ ହେଲା। ଗୋଟେ ହେଉଛି ପିଲାମାନେ ପ୍ରି କନଭେନସନାଲ, ଗୋଟେ ହେଉଛି ପିଲାମାନେ କନଭେନସନାଲ, ଆଉ ଗୋଟେ ହେଉଛି ପିଲାମାନେ ଆମର ପୋଷ୍ଟ କନଭେନସନାଲ। ଠିକ୍ ଅଛି, ପ୍ରି କନଭେନସନାଲ, କନଭେନସନାଲ, ଆଉ ଗୋଟେ ହେଉଛି ପିଲାମାନେ ପୋଷ୍ଟ କନଭେନସନାଲ। ପ୍ରି କନଭେନସନାଲରେ ପିଲାମାନେ ଆମର ଦୁଇଟା ଷ୍ଟେଜ୍, କନଭେନସନାଲରେ ପିଲାମାନେ ଦୁଇଟା ଷ୍ଟେଜ୍, ଆଉ ପୋଷ୍ଟ କନଭେନସନାଲରେ ଦୁଇଟା ଷ୍ଟେଜ୍। ଠିକ୍ ଅଛି। ତ ପ୍ରି କନଭେନସନାଲର ବୟସ ହେଉଛି ପିଲାମାନେ ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ। ଜନ୍ମରୁ 6 ବର୍ଷକୁ ପିଲାମାନେ ଆମେ ପ୍ରି କନଭେନସନାଲ ବୋଲି କହୁ। କନଭେନସନାଲଟା 7ରୁ 11 ଆଉ 11ରୁ ଅଧିକ। ତାହେଲେ ଜନ୍ମରୁ ପିଲାମାନେ 6 ବର୍ଷ ମଧ୍ୟରେ କ'ଣ କ'ଣ ସବୁ ହୁଏ ପିଲାମାନେ? 4ରୁ 10 ଦେଖିବ, 4ରୁ 10 ବି ପିଲାମାନେ ଥାଏ, ଆପଣ ଦେଖିବେ। ଟିକେ ଏଜ୍ଟାକୁ ଟିକେ ଆପଣ ୟାକୁ ଧ୍ୟାନ ଦିଅନ୍ତୁନି, ଖାଲି ଏତିକି ମନେ ରଖନ୍ତୁ, ପ୍ରି କନଭେନସନାଲ, କନଭେନସନାଲ ଆଉ ପୋଷ୍ଟ କନଭେନସନାଲ। ପ୍ରି କନଭେନସନାଲରେ ଦୁଇଟା ଜିନିଷ ହୁଏ। କ'ଣ ହୁଏ ପିଲାମାନେ? ନମ୍ବର 1 ହେଉଛି ଓବିଡିଏନ୍ସ ଆଉ ପାନିସମେଣ୍ଟ ଓରିଏଣ୍ଟେସନ୍। ତା ମାନେ କ'ଣ ନା, ଛୋଟ ଛୁଆଟା ନହେଲେ ଛୋଟ ଛୁଆଟା ଯେଉଁ କାମ କଲା ପରେ ଆପଣ very good, well done, good job କୁହନ୍ତି ନା, ସେଇ କାମଟାକୁ ପିଲାମାନେ ସେ କରିବାକୁ ଆଗ୍ରହୀ ହୁଏ। ଆଉ ଯେଉଁ କାମଟାକୁ କଲା ପରେ ଆପଣ ଗାଳି ଦିଅନ୍ତି, ପିଟନ୍ତି, ସେଇ କାମଟାକୁ ସେ ପିଲାମାନେ କରିବାକୁ ଜମାରୁ ଆଗ୍ରହ କରେ ନାହିଁ। ତାକୁ ହିଁ କୁହାଯାଏ ପାନିସମେଣ୍ଟ ଆଉ ଓବିଡିଏନ୍ସ ଓରିଏଣ୍ଟେସନ୍ ବୋଲି ଆମର କୁହାଯାଏ। ବୁଝିଗଲ ପିଲାମାନେ? ବୁଝିବାରେ କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ ପିଲାମାନେ ନାଇଭ୍ ଥିଓରିଜ୍। ପରୀକ୍ଷାରେ ପିଲାମାନେ ପଚାରିବ ନାଇଭ୍ ହେଡନିଜିମ୍ ବା ନାଇଭ୍ ଥିଓରିଜ୍ ପିଲାମାନେ କିଏ ଦେଇଥିଲେ? ଲରେନ୍ସ କୋଲବର୍ଗଙ୍କର ପିଲାମାନେ ନାଇଭ୍ ଥିଓରିଜ୍। ଠିକ୍ ଅଛି, ହେଲାରେ। ତାହେଲେ ଏଇଟା ପିଲାମାନେ କ'ଣ ଟିକେ ବୁଝ, ମାନେ ଛୋଟ ଛୁଆଟା ନା, ଛୋଟ ଛୁଆଟାକୁ ତୁମେ କହିବ ଯା ନା ଯା, ଏଇଟା ତୋର ମାଉସୀକୁ ଦେଇଦେବୁ ଯା, ତୋତେ ଗୋଟେ ବିସ୍କୁଟ ଦେବି, ସାଙ୍ଗେ ସାଙ୍ଗେ ସେ ତାକୁ ନେଇକି ତାର ମାଉସୀକୁ ଦେଇଦେବ, ମଉସାକୁ ଦେଇଦେବ ସାଙ୍ଗେ ସାଙ୍ଗେ। ମାନେ ତୁମେ ଖାଲି ଯାହା ହେଲେ ବି ଖାଲି କହିଦିଅ ହେଲା, ତୋତେ ମୁଁ ଏଇଟା ଆଣିଦେବି, ଏଇଟା ଆଣିଦେବି, ଛୋଟ ଛୁଆଟା ନା ଖୁସି ହୁଏ। ଠିକ୍ ଅଛି, ବୁଝିଗଲରେ? Very good. ତାହେଲେ ପିଲାମାନେ ପ୍ରି କନଭେନସନାଲ ଗଲାରେ ଆମର, ଏବେ ଯିବା ଆମେ ଟିକେ କନଭେନସନାଲ ଯିବା। କନଭେନସନାଲରେ ପିଲାମାନେ ଦୁଇଟା, ଗୋଟେ ହେଉଛି good girl good boy orientation. ମାନେ ଆପଣ ନର୍ମାଲି ଦେଖିଥିବେ, ଆପଣ ଦେଖିଥିବେ କ'ଣ ହୁଏ ପିଲାମାନେ, ଯେଉଁ କାମଟା କଲା ପରେ ଆପଣ ଖୁସି ହୁଅନ୍ତି ସେଇ କାମଟାକୁ ସେ କରିବା ପାଇଁ ବହୁତ ହି ଆଗ୍ରହୀ ହୁଏ। ମାନେ ବାପା ମାଆଙ୍କର ନାଁକୁ ରଖିବା ପାଇଁ ସେ ଚାହେଁ, ମୋ ବାପା ମନା କରିଛନ୍ତି ମୁଁ ଯିବିନି, କଦଳୀ ଗଛ ଖାଇବିନି, ତ ସେ କରିବନି। ଗୁଡ୍ ଗାର୍ଲ ଗୁଡ୍ ବୟ ଭଳିଆ। ଠିକ୍ ଅଛି, ହେଲାରେ। ଆଉ ନେକ୍ସଟ ପିଲାମାନେ ଆପଣଙ୍କର ଏଇଟା conforms to avoid censure by authority. ଏଇଟାକୁ ପିଲାମାନେ ଆଉ କ'ଣ ବୋଲି କୁହାଯାଏ ମୁଁ କହୁଛି ଦେଖନ୍ତୁ। ଏଇଟାକୁ ପିଲାମାନେ ଆମେ ଆଉ କ'ଣ ବୋଲି କହିଥାଉ ନା ଇଣ୍ଟରପର୍ସନାଲ ରିଲେସନସିପ୍ ବୋଲି ମଧ୍ୟ ଆମେ କହିଥାଉ।
ଏଥିରେ କ'ଣ ହୁଏ ନା, ସିଏ ନର୍ମାଲି ପିଲାମାନେ କ'ଣ ହୁଏ, ଯାହା ବି କିଛି କରେ ନା, ଆଗ ଟିକେ ପଚାରେ, ବାପା ବାପା ମୁଁ ଯିବି, ବାପା ବାପା ମୁଁ ଆଜି ଖେଳିବା ପାଇଁ ଯିବି, ବାପା ମୁଁ ଆଜି ଟିକେ ବୁଲିବା ପାଇଁ ଯିବି। ସେ ଆପଣଙ୍କୁ ପଚାରିକି ହିଁ ପିଲାମାନେ କରେ। ଠିକ୍ ଅଛି, ବୁଝିପାରୁଛ? 7ରୁ 11 ବର୍ଷ ମଧ୍ୟରେ। ଠିକ୍ ଅଛି, ତାହେଲେ ପ୍ରି କନଭେନ୍ସନାଲରେ କ'ଣ ବୁଝିଗଲ, କନଭେନ୍ସନାଲରେ କ'ଣ ବୁଝିଗଲ। ତାପରେ ଏଇନା ବଡ଼ ହେଇଗଲା ଛୁଆଟା, ପୋଷ୍ଟ କନଭେନ୍ସନାଲ ହେଇଗଲା। ଠିକ୍ ଅଛି, ଏଇ ବୟସରେ ପିଲାମାନେ କ'ଣ ହୁଏ ନା ରେ, ଏଇ ବୟସରେ ଆପଣଙ୍କର ସେ ସମାଜର ସବୁ ରୀତିନୀତିକୁ ପିଲାମାନେ ମାନିକି ଚାଲେ। ଠିକ୍ ଅଛି ନା, ସବୁ କିଛି ପିଲାମାନେ ଆପଣଙ୍କର ମାନିକି ସେ, ଠିକ୍ ଅଛି ରେ। ତ ଏଇ ସମୟରେ ପିଲାମାନେ କ'ଣ କରେ ନା, ସମାଜର ପିଲାମାନେ ସବୁ ରୀତିନୀତିକୁ ନେଇକି ସିଏ ପୁରା ମାନେ। ଆଉ ୟୁନିଭର୍ସାଲ ଏଥିକାଲ ପ୍ରିନ୍ସିପଲ୍ ବୋଲି ମଧ୍ୟ କୁହାଯାଏ, ୟୁନିଭର୍ସାଲ ଏଥିକାଲ ପ୍ରିନ୍ସିପଲ୍ ବୋଲି କୁହାଯାଏ। ସବୁ କିଛି ପିଲାମାନେ ସେ ଆପଣଙ୍କର ମାନିକି ଚାଲେ। ଠିକ୍ ଅଛି, ତାହେଲେ ବୁଝିଗଲ ପିଲାମାନେ, ଲରେନ୍ସ କଲବରଙ୍କର ଥିଓରି ବୁଝିଗଲ ନା? ସେ କ'ଣ କଲେ ନା, ମୋରାଲ ଡେଭଲପମେଣ୍ଟକୁ ପିଲାମାନେ ତିନିଟା ଲେଭେଲ ଆଉ ଛଅଟା ଷ୍ଟେଜରେ ସେ କ୍ଲାସିଫାଇ କଲେ, ଆଉ କହିଲେ ଯେ କେଉଁ ବୟସର ପିଲାଟି ଆମର କେମିତି ସମାଜର ରୀତିନୀତିକୁ ମାନିକି ଚାଲେ ତା ସମ୍ପର୍କରେ କହିଲେ। ଠିକ୍ ଅଛି, ହେଲାରେ ଲେଭେଲ 1 ବୁଝିଗଲେ, ଲେଭେଲ 2 ବୁଝିଗଲେ, ଆଉ ଲେଭେଲ 3 ପିଲାମାନେ ବୁଝିଗଲେ। ଠିକ୍ ଅଛି ରେ, ହେଲା। ଏବେ ନେକ୍ସଟ ପିଲାମାନେ ଆପଣଙ୍କ ପାଇଁ ଯିବା, ନେକ୍ସଟ ଆପଣଙ୍କ ପାଇଁ ଯିବା। ନେକ୍ସଟ ଲେଖ, ନେକ୍ସଟ ଲେଖ ପିଲାମାନେ ଆମର ଆଲବର୍ଟ ବାନ୍ଦୁରା, ବାନ୍ଦୁରା ଆଉ ପିଲାମାନେ ୱାଲ୍ଟର ଥିଓରି। ଆଲବର୍ଟ ବାନ୍ଦୁରା ଏବଂ ପିଲାମାନେ ଆମର ୱାଲ୍ଟର, ତାଙ୍କର ଥିଓରି ଲେଖ, ତାଙ୍କର ଥିଓରି। ଠିକ୍ ଅଛି, ସେ ପିଲାମାନେ ଆମର କାହା ସମ୍ପର୍କରେ କହିଲେ ନା, ଠିକ୍ ଅଛି, ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ। ଠିକ୍ ଅଛି, ବା ତାକୁ ପିଲାମାନେ କ'ଣ ବୋଲି କୁହାଯାଏ ରେ, ଅବଜରଭେସନାଲ ଲର୍ଣ୍ଣିଂ। ଯେଉଁ ଜାଗାରେ ବି ପିଲାମାନେ ଆମର ଅବଜରଭେସନାଲ ଲର୍ଣ୍ଣିଂ ୱାର୍ଡଟା ଥିବ ନା, ଯେଉଁ ଜାଗାରେ ବି ଆମର ଅବଜରଭେସନାଲ ଲର୍ଣ୍ଣିଂ ୱାର୍ଡଟା ଥିବ ନା, ଆମେ କ'ଣ କରିବାରେ ଆଲବର୍ଟ ବାନ୍ଦୁରା କରିଦେବା। କ'ଣ କରିବାରେ? ବାନ୍ଦୁରା ଆଉ ୱାଲ୍ଟର କରିବା। ଠିକ୍ ଅଛି, ସେ କ'ଣ କହିଲେ? ସେ କ'ଣ କହିଲେ ନା, ପିଲାମାନେ ଆପଣଙ୍କର କେମିତିକା ଶିଖନ୍ତି ନା, ଆପଣଙ୍କର ଦେଖି ଦେଖି ଶିଖନ୍ତି। କେମିତି ଶିଖନ୍ତି ରେ? ଦେଖି ଦେଖି ଶିଖନ୍ତି। ଧରାଯାଉ ପିଲାମାନେ ଆପଣ ପୋଖରୀରେ ଜଳ ପିଲାମାନେ କେମିତିକା ପ୍ରଦୂଷିତ ହୁଏ ଆପଣ ଶିଖେଇବା ପାଇଁ ଚାହୁଁଛନ୍ତି, ତ ପିଲାମାନଙ୍କୁ ଯଦି ଆପଣ ପୋଖରୀ ହୁଡ଼ାକୁ ନେଇଯିବେ ନା, ହେଲେ ସେ ଦେଖିବେ ଯେ ରାମର ବାପା ପିଲାମାନେ ଏଇ ଯେଉଁ ଗୋଲାପରେ ସେ ଧୋଇ ହେଉଛି, ତାପରେ ପିଲାମାନେ ଆପଣଙ୍କର ଏଇ ଯେଉଁ ଗାଈ ଗୋରୁକୁ ପିଲାମାନେ ଆପଣଙ୍କର ଏଇ ଯେଉଁ ଧୁଆ ହେଉଛି, ତ ସବୁ ଜିନିଷ ସେ ଦେଖି ଦେଖି ଶିଖିପାରିବ, ଦେଖି ଦେଖି ଆପଣଙ୍କର ଶିଖିପାରିବ। ତ ଅବଜରଭେସନାଲ ଲର୍ଣ୍ଣିଂର ପିଲାମାନେ ଜନକ କିଏ ରେ ଆମର? ବାନ୍ଦୁରା ଆଉ ୱାଲ୍ଟର। ଦେଖି ଦେଖି ଶିଖିବା। ଠିକ ଅଛି ରେ, ବିଲକୁଲ ହେଲା। ତାହେଲେ ବାନ୍ଦୁରାଙ୍କର ଥିଓରି ବୁଝିଗଲରେ, କିଛି ଅସୁବିଧା ନାହିଁ। ନେକ୍ସଟ ଆପଣଙ୍କ ପାଇଁ ଆଉ ସେଇଟାକୁ ହିଁ ପିଲାମାନେ ଆମର କ'ଣ ବୋଲି କୁହାଯାଏ ରେ, ମନେ ରଖିବ। ଏଇ ଯେଉଁ ଅବଜରଭେସନାଲ ଲର୍ଣ୍ଣିଂକୁ ହିଁ ଆଉ ଗୋଟେ ପଏଣ୍ଟକୁ ଲେଖିଦିଅ, ଅବଜରଭେସନାଲ ଲର୍ଣ୍ଣିଂକୁ ହିଁ ଆମର ଆଉ କ'ଣ ବୋଲି କୁହାଯାଏ ନା, ବୋବୋ ଡଲ୍ ଏକ୍ସପେରିମେଣ୍ଟ ବୋଲି କୁହାଯାଏ। ବୋବୋ ଡଲ୍ ଏକ୍ସପେରିମେଣ୍ଟ, କାହିଁକିନା ବୋବୋ ଡଲ୍ ପିଲାମାନେ ଦେଖିଥିବ ନା, ଡଲ୍ ଦେଖିଛ? ଡଲ୍ ତୁ ଖାଉନୁ କ'ଣ ପାଇଁ, ଖାଉନୁ କ'ଣ ପାଇଁ? ହଁ ମୁଁ ଖାଉଛି ଖାଉଛି, ମାନେ ଦେଖି ଦେଖି ଶିଖିବା। ଆଉ ବୋବୋ ଡଲ୍ ଏକ୍ସପେରିମେଣ୍ଟ ବୋଲି କୁହାଯାଏ। ଠିକ ଅଛି, ଏବେ ଲେଖ ନେକ୍ସଟ ଖାତାରେ ପିଲାମାନେ ହେଡିଂ ଦିଅ, ଥର୍ନଡାଇକ୍ ଥିଓରି ଲେଖ, ଥର୍ନଡାଇକ୍ ଥିଓରି, ଥର୍ନଡାଇକର ପିଲାମାନେ ଥିଓରି, ଥର୍ନଡାଇକର ଥିଓରି। ତାକୁ ହିଁ ପିଲାମାନେ କ'ଣ ବୋଲି କୁହାଯାଏ ନା, ଟ୍ରାଏଲ ଆଣ୍ଡ ଏରର ମେଥଡ଼ ବୋଲି କୁହାଯାଏ, ଟ୍ରାଏଲ ଆଣ୍ଡ ଏରର ମେଥଡ଼ ବୋଲି କୁହାଯାଏ ବା ଲଜ୍ ଅଫ୍ ଲର୍ଣ୍ଣିଂ ବୋଲି କୁହାଯାଏ। ମନେ ରଖିବ ପିଲାମାନେ, ଜୀବନରେ ନା, ଜୀବନରେ ଏବେ ବୋଲି କଥା କହୁନି, ଭବିଷ୍ୟତରେ ମଧ୍ୟ ଯଦି ସବୁବେଳେ ତୁମେ ସଫଳତା ପାଇବା ପାଇଁ ଚାହୁଁଛ ନା, ଏ ଥର୍ନଡାଇକ୍ ଯାହା ବି କହିଛନ୍ତି ନା, ତାକୁ ତୁମେ ଖାଲି ଆଖିରେ ଅକ୍ଷର ଅକ୍ଷରେ ଖାଲି ମାନିବ, ବିଲିଭ୍ କର ତୁମେ ବହୁତ ଆଗକୁ ଯିବ। ଠିକ ଅଛି, ବହୁତ ଆଗକୁ ଯିବ। ଠିକ ଅଛି, ଦେଖ ତ ଥର୍ନଡାଇକ୍ ପିଲାମାନେ କ'ଣ କଲେ ଦେଖ, ସେ କ'ଣ କହିଲେ ନା, ଯେତେବେଳେ ବି ତୁମେ କୌଣସି ବି ଜିନିଷ କରିବ ପିଲାମାନେ, ତୁମେ ପାଠ ପଢ଼ କିମ୍ବା କୌଣସି ବି କାମ କରିବ ନା, ତିନିଟା ଜିନିଷକୁ ତୁମେ କରିବ, ତିନିଟା ଜିନିଷ। ନମ୍ବର 1 ହେଉଛି ପିଲାମାନେ ରେଡିନେସ୍, ନମ୍ବର 2 ହେଉଛି ପିଲାମାନେ ପ୍ରାକ୍ଟିସ୍। ନମ୍ବର 3 ହେଉଛି ପିଲାମାନେ ଆମର ଇଫେକ୍ଟିଭନେସ୍। ଠିକ୍ ଅଛି। ତା ମାନେ ଟିକେ ପିଲାମାନେ କ'ଣ ଟିକେ ବୁଝ। ତା ମାନେ ହେଉଛି ଯେ ଧରାଯାଉ ଆପଣ କୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏମିତି ନୁହେଁ ଆପଣଙ୍କର ଶାଶୁ କହିଦେଲା, ଆପଣ ଫର୍ମ ପକେଇଲେ ଆଉ ଆପଣ ଆମର ବୋହୂ ଚାକିରି କରିବ, ଚାକିରି, ବିଏଡ଼୍ କରିବ, ବିଏଡ଼୍, ସେମିତି ହେଲେ ହୁଏନି। ଠିକ୍ ଅଛି। ଖାଲି ପକେଇଦେଲେ ଯଦି ଫର୍ମ ଚାକିରି ପାଇଯାଆନ୍ତ ତ ହେଲା। ଠିକ୍ ଅଛି। ତ ତା ପାଇଁ ପିଲାମାନେ ଆପଣଙ୍କୁ ରେଡ଼ି ହେବାକୁ ପଡ଼ିବ, ଫିଜିକାଲି ମେଣ୍ଟାଲି ରେଡ଼ି ହେବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କୁ ପିଲାମାନେ ଗୋଟେ ପ୍ଲାନ୍ ତିଆରି କରିବାକୁ ପଡ଼ିବ। ଠିକ୍ ଅଛି। ପରୀକ୍ଷାରେ କେତେ ମାର୍କର ପଡ଼ିବ, କ'ଣ କ'ଣ ପଡ଼ିବ, ମୁଁ କେମିତି ପଢ଼ିବି, କେଉଁଠୁ କେତେ ଲେଖାଏଁ ପଢ଼ିବି, ତା ପାଇଁ ଆଗ ଆପଣ କ'ଣ କରିବେ ନା ପ୍ଲାନ୍ ତିଆରି କରିବେ ବା ରେଡ଼ି ହେବେ। ଠିକ୍ ଅଛି। ଯେମିତି ଆପଣ ପ୍ଲାନ୍ ତିଆରି କଲେ, ସେ ପ୍ଲାନ୍କୁ ଆପଣ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ। ଯାହା ପ୍ଲାନ୍ କରିଛନ୍ତି ତାକୁ ହିଁ ଆପଣ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ। ପ୍ରଥମେ ପ୍ରଥମେ ହୁଏତ ଆପଣ ବିଫଳତା ପାଇବେ। ଇଫେକ୍ଟିଭନେସ୍ ମାନେ ହେଉଛି ଆପଣ ଆଇଦାର ସଫଳତା ପାଇବେ ନହେଲେ ବିଫଳତା ପାଇବେ। କିନ୍ତୁ ଆପଣ ଲକ୍ଷ୍ୟ କରିବେ, ଯଦି ଆପଣ ବାରମ୍ବାର ବାରମ୍ବାର ଗୋଟେ ଜିନିଷଟାକୁ କରିବେ ନା, ବାରମ୍ବାର ବାରମ୍ବାର ଗୋଟେ ଜିନିଷଟାକୁ କରିବେ ନା, ଦେନ୍ ପିଲାମାନେ ବିଫଳତାର ହାର କମି କମି ଯିବ ଆଉ ସଫଳତାର ହାର ବଢ଼ି ବଢ଼ି ଯିବ। ଆଉ ଯଦି ଆପଣ ସଫଳତା ପାଉନାହାନ୍ତି, ଦେନ୍ ପୁଣି ଆପଣ ପ୍ଲାନ୍କୁ ଚେଞ୍ଜ କରିବେ, ପୁଣି ପ୍ରାକ୍ଟିସ୍ କରିବେ, ପୁଣି ଆପଣ ପାଇପାରିବେ। ବୁଝିପାରୁଛ ପିଲାମାନେ? ବୁଝିବାରେ କିଛି ଅସୁବିଧା ନାହିଁ। ଠିକ୍ ଅଛି ରେ। ଏଇ ଲ ଅଫ୍ ପ୍ରାକ୍ଟିସ୍ ଅଣ୍ଡରରେ ପିଲାମାନେ ଦୁଇଟା ଜିନିଷ ଆସେ, ପରୀକ୍ଷାରେ ପଚାରିବ, ଦୁଇଟା ଜିନିଷ ଆସେ ହେଲା। ଗୋଟେ ହେଉଛି ପିଲାମାନେ ଆମର କ'ଣ କିରେ ଲ ଅଫ୍ ୟୁଜ୍, ଆଉ ଗୋଟେ ହେଉଛି ପିଲାମାନେ law of disuse. Law of use ଆଉ ଗୋଟେ ହେଉଛି ପିଲାମାନେ ଲ ଅଫ୍ ଡିସୟୁଜ୍। ଠିକ୍ ଅଛି, ବୁଝିପାରୁଛ? ତା ମାନେ ପିଲାମାନେ କ'ଣ ଟିକେ ବୁଝ। ତୁମେ ଗୋଟେ ପ୍ଲାନ୍କୁ ତିଆରି କଲ, ଠିକ୍ ଅଛି, ଯଦି ତାକୁ ପିଲାମାନେ ତୁମେ ଠିକ୍ ସେ ୟୁଜ୍ କରୁଛ ମାନେ ଲ ଅଫ୍ ୟୁଜ୍। କିନ୍ତୁ ଗୋଟେ ପ୍ଲାନ୍ କରିଦେଲ ଆଉ ତାକୁ ପିଲାମାନେ ମୁଣ୍ଡ ତଳେ ତୁମେ ଦେଇକି ଶୋଉଛ, ତାହେଲେ ସେ ପ୍ଲାନ୍ର କ'ଣ କାମ, ଭ୍ୟାଲୁ ନାହିଁ। ଲ ଅଫ୍ ଡିସୟୁଜ୍। ବୁଝିପାରୁଛ ପିଲାମାନେ? ବୁଝିପାରୁଛ? ଠିକ୍ ଅଛି। ଏବେ ଦେଖ ପିଲାମାନେ, ତ ପରୀକ୍ଷାରେ ପଚାରିପାରେ laws of learning was given by whom? Laws of learning ପିଲାମାନେ ଥର୍ନଡାଇକ୍। ଠିକ୍ ଅଛି। କୋଉ ଲ? ତିନିଟା law, law of readiness, law of practice ଆଉ ଲ ଅଫ୍ ଇଫେକ୍ଟିଭନେସ୍। ବୁଝିଗଲ ରେ? ବୁଝିଗଲ? ଠିକ୍ ଅଛି। ସେ ପିଲାମାନେ ଗୋଟେ ଏକ୍ସପେରିମେଣ୍ଟ ମଧ୍ୟ ପିଲାମାନେ କରିଥିଲେ, ପରୀକ୍ଷାରେ ହୁଏତ ଆପଣଙ୍କୁ ପଚାରିପାରେ। ସେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ, କାହାକୁ ନେଇକି ଆମର ଏକ୍ସପେରିମେଣ୍ଟ କରିଥିଲେ ନା ବିରାଡ଼ି ଆଉ ମୂଷାକୁ ନେଇକି। ବିରାଡ଼ି ଆଉ ମୂଷା, ଠିକ୍ ଅଛି, ବିରାଡ଼ି ଆଉ ମୂଷାକୁ ନେଇକି କରିଥିଲେ, ମାନେ କେଟ୍ ଆଉ ପିଲାମାନେ ରେଟ୍କୁ ନେଇକି ଆମର ଏକ୍ସପେରିମେଣ୍ଟ କରିଥିଲେ। ସେ ଏକ୍ସପେରିମେଣ୍ଟଟା ପିଲାମାନେ କ'ଣ ଟିକେ ଦେଖ। ସେ କ'ଣ କଲେ ନା ଏମିତି ପିଲାମାନେ ଟିଣାଙ୍ଗ ଟିଣାଙ୍ଗରେ ଟିଣାଙ୍ଗ ଟଚ୍ ଟଚ୍, ଦେଖ ଏମିତି ପିଲାମାନେ ଗୋଟେ କ'ଣ ଏମିତି ପିଲାମାନେ ଗୋଟେ ଏମିତି ଏମିତି ଗୋଟେ ଏମିତି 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 କ'ଣ ଗୋଟେ ଥିଲା, ଏମିତି ଏଇ ଟାଇପ୍ର ହେଲା, ଏଇ ଟାଇପ୍ର ଆପଣଙ୍କ ଥିଲା, ଠିକ୍ ଅଛି, ଥିଲା। ଆଉ ଏଇଠି ପିଲାମାନେ ଧରାଯାଉ ଏଇଠି ଗୋଟେ ବିରାଡ଼ି ହେଲା, ଗୋଟେ ବିରାଡ଼ିକୁ ପିଲାମାନେ ଆପଣଙ୍କର ରଖାଗଲା, ଆଉ ଗୋଟେ ଶୁଖୁଆ ରଖା, ଶୁଖୁଆକୁ ରଖାଗଲା ହେଲା। ଦେଖାଗଲା ବିରାଡ଼ି ବହୁତ ଭୋକରେ ଥିଲା ହେଲା। ପ୍ରଥମ ପ୍ରଥମ ପିଲାମାନେ ଏଇ ଯେଉଁ ଏଇଟାକୁ ଖୋଲିବା ପାଇଁ ନା, ଜନ୍ତାଟାକୁ ଖୋଲିବା ପାଇଁ ତାକୁ ବହୁତ ସମୟ ଲାଗିଲା। ହଠାତ୍ ଖୋଲିଗଲା, ହଠାତ୍ ଖୋଲିଗଲା, ସାଙ୍ଗେ ସାଙ୍ଗେ ଖାଇଦେଲା। ତାକୁ ପୁଣି ଭିତରେ ରଖିଲେ। ତାପରେ ପୁଣି ସେ ଲକ୍ଷ୍ୟ କଲେ ଯେ ବିରାଡ଼ିଟାକୁ ପ୍ରଥମ ଥର ଯେତିକି ସମୟ ଲାଗିଥିଲା ନା, ସେକେଣ୍ଡ ଥର ଟିକେ ଆଉ ଟିକେ କମ୍ ଲାଗିଲା, ଥାର୍ଡ଼ ଥର ଆଉ ଟିକେ କମ୍ ଲାଗିଲା, ଆଉ ଏମିତି ବି ସମୟ ଆସିଲା ସାଙ୍ଗେ ସାଙ୍ଗେ ସିଏ ଖୋଲି ଦେଇପାରିଲା। ଠିକ୍ ଅଛି। କହିବାର ତାତ୍ପର୍ଯ୍ୟ ହେଉଛି ପିଲାମାନେ ଏଇଟା, ଜୀବନରେ ବିଫଳତା ସୁନିଶ୍ଚିତ ପାଇବ। ବିଫଳତା ନାହିଁ ତ ସଫଳତାର ପ୍ରଶ୍ନ ଉଠୁନି। ଜୀବନ ସାରା ବିଫଳତା ଲାଗି ରହିଛି, କିନ୍ତୁ ଯଦି ତୁମେ ଏଇ ପ୍ଲାନ୍ କରି କରି ତୁମେ ପଢ଼ୁଛ ନା ପିଲାମାନେ, ଦେଖିବ ଯେ ବିଫଳତାର ହାର କମି କମି ଯିବ ଆଉ ସଫଳତାର ହାର ପିଲାମାନେ ବଢ଼ି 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 ଯିବ। ଠିକ୍ ଅଛି।
ତେଣୁକରି ଜୀବନରେ ଏଇ ଥର୍ନଡାଇକର ତିନିଟା ନିୟମକୁ ନା ସବୁବେଳେ ବ୍ୟବହାର କରିବ, ଠିକ ଅଛି। ଆଉ ମୁଁ ବି ସବୁବେଳେ ଆପଣଙ୍କୁ କୁହେ ଯେ ତୁମେ ଯେତେ ବି ଭୁଲ କରିବା ପାଇଁ ଚାହୁଁଛ ନା, ପରୀକ୍ଷା ପୂର୍ବରୁ କର। ଯେତେ ଭୁଲ କରୁଛ କର, ମକ୍ ଟେଷ୍ଟ ତୁମମାନଙ୍କ ପାଇଁ ଯେତେ ପାରୁଛ କର, ନୋ ପ୍ରୋବ୍ଲେମ୍। ଭୁଲ କରିବା ପାଇଁ ତୁମେ ଅଛ, ଭୁଲ କର, କିନ୍ତୁ ପରୀକ୍ଷା ବେଳକୁ ଯେମିତି ଭୁଲ ନ ହେବ, ଠିକ ଅଛି ରେ। ଜୀବନ ସାରା ଆମେ ବିଫଳତା ପାଇବା, ତା ମାନେ କିନ୍ତୁ ବିଫଳତା ପାଇଲା ପରେ ସଫଳତା ତ ନିହାତି ପାଇବା, ଠିକ ଅଛି ରେ। ବୁଝିଗଲ? ତାହେଲେ ଥର୍ନଡାଇକର ପିଲାମାନେ ତୁମେ ନିୟମକୁ ବୁଝିଗଲ, ଠିକ ଅଛି। ବୁଝିବାରେ କିଛି ଅସୁବିଧା ନାହିଁ ପିଲାମାନେ। ଥର୍ନଡାଇକର ଥିଓରିକୁ ବୁଝିଲ। ଏବେ ଚାଲ ଆଗକୁ ଯିବ। ଏଇଠି ପିଲାମାନେ ଗୋଟେ ଲେଖିଦିଅ ହେଲା, ଏଇଟା ଥିଓରି ତ ନୁହେଁ, ଲେଖିଦିଅ। ଗୋଟେ ହେଉଛି ପିଲାମାନେ 5E model ଲେଖ, 5E model ଲେଖ, 5E model, 5E model ଲେଖ, ଠିକ ଅଛି। ବର୍ତ୍ତମାନ ଆମେ ଯେତେବେଳେ ପିଲାଙ୍କୁ ପଢ଼େଇବା ନା, ଏଇ 5E ମଡେଲରେ ପିଲାମାନେ ପଢ଼ଉଛେ। କ'ଣ କ'ଣ ପିଲାମାନେ? ନମ୍ବର 1 ହେଉଛି ପିଲାମାନେ ଆମର ଏନଗେଜ୍, ଠିକ ଅଛି। ଲେଖ, ନମ୍ବର 1 ହେଉଛି ପିଲାମାନେ କ'ଣ କରି ଆମର ଏନଗେଜ୍ ବା ଏନଗେଜମେଣ୍ଟ, ଠିକ ଅଛି। ନମ୍ବର 2 ହେଉଛି ପିଲାମାନେ ଆମର ଏକ୍ସପ୍ଲୋର। ନମ୍ବର 3 ହେଉଛି ପିଲାମାନେ ଆମର ଏକ୍ସପ୍ଲାନେସନ୍। ନମ୍ବର 4 ହେଉଛି ପିଲାମାନେ ଇଲାବୋରେସନ୍। ନମ୍ବର 5 ହେଉଛି ପିଲାମାନେ ଆମର ଇଭାଲୁଏସନ୍, ଠିକ ଅଛି। ତାହେଲେ ଗୋଟେ ଗୋଟେ ଆମେ ବୁଝିବା ପିଲାମାନେ, ଏନଗେଜ୍ କହିଲେ କ'ଣ, ଏକ୍ସପ୍ଲୋର କହିଲେ କ'ଣ, ଏକ୍ସପ୍ଲାନେସନ୍ କହିଲେ କ'ଣ। ଦେଖ, ଯେତେବେଳେ ପିଲାଙ୍କୁ ଆମେ ପାଠ ପଢ଼େଇବା ନା, ଆଗ କ'ଣ କରିବା ନା, ତାଙ୍କୁ ପିଲାମାନେ ପାଠ ପଢ଼ାରେ ଏନଗେଜ୍ କରେଇବା। କାହିଁକି ନା ଯେତେ ଅଧିକ ପିଲାମାନେ ଏନଗେଜ୍ ହେବେ ନା, ସେତେ ଅଧିକ ଶିଖିବେ। ଯଦି ସେମାନେ ପାର୍ଟିସିପେସନ୍ ହିଁ କରିବେନି, ଏନଗେଜମେଣ୍ଟ ହିଁ ହେବେନି ପାଠ ପଢ଼ାରେ, ତାହେଲେ ସେମାନେ ଶିଖିବେ କେମିତି, ରାଇଟ୍? ତେଣୁକରି ପ୍ରଥମେ ଆମର କାମ ହେଉଛି ପିଲାମାନଙ୍କୁ ଆମେ ଏନଗେଜ୍ କରେଇବା, ପାଠ ପଢ଼ାରେ ଏନଗେଜ୍ କରେଇବା। ତାପରେ ଆମେ କ'ଣ କରିବା ନା, ପିଲାଙ୍କୁ କହିବା ଯେ ପିଲାମାନେ ତୁମେ ନିଜେ ନିଜେ କର। କାହିଁକି ନା ଯେତେବେଳେ ସେମାନେ ନିଜେ ନିଜେ କରିବେ ନା, ଏକ୍ସପ୍ଲୋର କରିବେ, ଶିଖିବା ପାଇଁ ଚେଷ୍ଟା କରିବେ, ଓ ଏଇଟା କଲେ କ'ଣ ହେବ, ଏଇଟା କଲେ କ'ଣ ହେବ, ସେମାନେ ଏକ୍ସପ୍ଲୋର କରିବେ। ତାପରେ ପିଲାମାନେ ଯେତେବେଳେ ଆପଣ ପାଠ ପଢ଼େଇବେ ବା ଯେତେବେଳେ ସେମାନେ ଏକ୍ସପ୍ଲୋର କରୁଥିବେ, ସେମାନେ ପିଲାମାନେ ତାଙ୍କ ମନରେ କିଛି ପ୍ରଶ୍ନ ଆସିବ, ନିହାତି ଆସିବ କି ନାହିଁ? ଯେତେବେଳେ ତୁମେ ଗୋଟେ ଜିନିଷ କାମ କରୁଛ, ପ୍ରଶ୍ନ ନିହାତି ଆସିବ। ସେଇ ପ୍ରଶ୍ନ ଗୁଡ଼ା ସିଏ ପୁଣି ଆପଣଙ୍କୁ ପଚାରିବେ କିମ୍ବା ସାଙ୍ଗସାଥିମାନଙ୍କୁ ପଚାରିବେ। ଆପଣଙ୍କୁ ପଚାରିଲେ ଆପଣ ତାଙ୍କୁ କହିଦେବେ ନା, ତ ତାକୁ କୁହାଯାଏ ଏକ୍ସପ୍ଲେନ୍ ବୋଲି କୁହାଯାଏ। ଆପଣ କହିଦେଲେ। ତାପରେ ପିଲାମାନେ ଏକ୍ସପ୍ଲେନ୍ ଖାଲି ଜଷ୍ଟ ଯାହା ତାଙ୍କର ଡାଉଟ୍ ଥିଲା ତାକୁ ଆପଣ କହିଲେ, କିନ୍ତୁ ଇଲାବୋରେସନ୍ କହିଲେ କ'ଣ ନା, ପୁରାପୁରି ଆପଣ ପୁରା ଷ୍ଟାର୍ଟିଂରୁ ପୁଣି ଥରେ ସବୁଗୁଡ଼ା ତାଙ୍କୁ ଭଲ ଭାବରେ ବୁଝେଇଦେବେ। କେବଳ ଡାଉଟ୍ ନୁହେଁ, ସବୁ ଜିନିଷ ଗୁଡ଼ାକୁ ଆପଣ ଭଲ ଭାବରେ ବୁଝେଇଦେବେ। ଆଉ ସବୁଠୁ ଲାଷ୍ଟରେ ତ ପିଲାମାନେ ପରୀକ୍ଷାଟା କରିବେ ନା ଆପଣ। ପରୀକ୍ଷା ନ କଲେ ଆପଣ ଜାଣିବେ କେମିତି ଯେ ପିଲାମାନେ ଆପଣଙ୍କର କ'ଣ କ'ଣ ସବୁ ବୁଝିଲେ? ବୁଝିପାରୁଛରେ? ଏନଗେଜ୍, ଦେନ୍ ପିଲାମାନେ ଆମର ଏକ୍ସପ୍ଲୋର, ଦେନ୍ ପିଲାମାନେ ଆମର କ'ଣ କିରେ ଏକ୍ସପ୍ଲେନ୍, ନେକ୍ସଟ ପିଲାମାନେ ଇଲାବୋରେସନ୍, ନେକ୍ସଟ ପିଲାମାନେ ଆମର ଇଭାଲୁଏସନ୍, ଠିକ ଅଛି ରେ। ବୁଝିବାରେ ପିଲାମାନେ କିଛି ଅସୁବିଧା ହେଉଛି କି? ବୁଝିବାରେ କିଛି ଅସୁବିଧା ହେଉନି ତ? Very good. Next ଲେଖ, ନେକ୍ସଟ ପିଲାମାନେ ଥିଓରି ହେଉଛି ଆମର ତୁମର ବିଏଫ୍ ପିଲାମାନେ, ତୁମର ବିଏଫ୍, ଠିକ ଅଛି ନା? ମୋର ଆଜିକାଲିର ଛୁଆ ଗୁଡ଼ା ପୁରା ବିଏଫ୍ କହିଲେ ଆଉ ସେମିତି କହୁନାହାନ୍ତି, ମୋର ସିଏ ବେଷ୍ଟ ଫ୍ରେଣ୍ଡ। ହଁ ଲୋ, ବେଷ୍ଟ ଫ୍ରେଣ୍ଡ ଯେ ତୁ ବେଷ୍ଟ ଫ୍ରେଣ୍ଡ ସାଙ୍ଗ ଆମର ବି ଆମ ସମୟରେ ବି ସାଙ୍ଗ ଫାଙ୍ଗ ଆମର ବି ହେଉଥିଲେ, କିନ୍ତୁ ଆମେ ଏମିତି ନାହିଁ। ଯେତେବେଳେ କ୍ଲାସ୍ ସମୟରେ କଥା ହେଲେ ସରିଲା, ତୁମେ ରାତି ଦିନ ଖାଇଲଣି, କ'ଣ କରୁଛ, ଶୋଇଲଣି, ଠିକ ଅଛି। ଏଗୁଡ଼ା ଆପଣଙ୍କର କ'ଣ, ଠିକ ଅଛି ନା? ଖାଇଛ, ଓ ପିଇଛ, ଧାନ ଧାନ ଧାନ। ତ ବିଏଫ୍ ସ୍କିନର, ଠିକ ଅଛି ରେ। କ'ଣ ପିଲା? ବିଏଫ୍ ସ୍କିନରଙ୍କର ଥିଓରି, ଠିକ ଅଛି। ବିଏଫ୍ ସ୍କିନର, ଠିକ ଅଛି। ଲେଖିଲ? ଲେଖ ରିଏନଫୋର୍ସମେଣ୍ଟ। କ'ଣ ପିଲାମାନେ? ରିଏନଫୋର୍ସମେଣ୍ଟ, ରିଏନଫୋର୍ସମେଣ୍ଟ ଲେଖ। ରିଏନଫୋର୍ସମେଣ୍ଟ ମାନେ ପିଲାମାନେ ଟିକେ କ'ଣ ବୁଝ? ବିଏଫ୍ ସ୍କିନର ପିଲାମାନେ କ'ଣ କହିଲେ ନା, ଯେତେବେଳେ ବି ଆମେ ପିଲାଙ୍କୁ ପାଠ ପଢ଼େଇବା ନା, ଯେତେବେଳେ ବି ପିଲାଙ୍କୁ ପାଠ ପଢ଼େଇବା, କେମିତି ପଢ଼େଇବା ପିଲାମାନେ ନା, ମୋଟିଭେଟ୍ କରି କରିକି ପଢ଼େଇବା। କେମିତି ପଢ଼େଇବାରେ ନା, ମୋଟିଭେଟ୍ କରି କରିକି ପଢ଼େଇବା। ଯେତେ ଅଧିକ ପିଲା, କାହିଁକି ଦେଖ, ଆପଣ ଯେତେ ପିଲାଙ୍କୁ ମୋଟିଭେଟ୍ କରିବେ ନା, ସେତେ ଅଧିକ ସେମାନେ ଆଗ୍ରହୀ ହେବେ ଶିଖିବା ପାଇଁ। ଆପଣ ଯଦି ପିଲାଙ୍କୁ ଡିମୋଟିଭେଟ୍ କରିବେ, ସେମାନେ ଶିଖିବା ପାଇଁ ଇଣ୍ଟରେଷ୍ଟ ଦେବେ କି? ଦେବେନି ନା। ଧରାଯାଉ ଛୁଆଟା ପାଠ ପଢ଼ିବି ବୋଲି କହୁଛି, ତାକୁ ଆପଣ କହିବେ, ମା ତୁ ପଢ଼ରେ, ବାବା ତୁ ପଢ଼, ଯାହା ହବ ଦେଖାଯିବ ହେଲା। କିନ୍ତୁ ଆପଣ କହିବେ, ପାଠ ପଢ଼ିକି କିଏ ବଡ଼ ଲୋକ ହେଇଛି କିଲୋ? ଛୁଆ ଜନ୍ମ କର, ତିନିଟା କର, ଚାରିଟା କର, ପାଞ୍ଚଟା କର, ହେଲେ ସିଏ ଆଉ ପାଠ ପଢ଼ିବ? ପଢ଼ିବନି ନା। ତ ବି.ଏଫ୍ ସ୍କିନର କହୁଥିଲେ, ଯେତେବେଳେ ବି ପିଲାଙ୍କୁ ପାଠ ପଢ଼େଇବ ନା, ମୋଟିଭେଟ୍ କରି କରିକି ପଢ଼ାଅ, ମୋଟିଭେଟ୍ କରି କରିକି। ତ ଏଇ ଯେଉଁ ମୋଟିଭେସନକୁ ପିଲାମାନେ ଆମର ଦୁଇ ପ୍ରକାର ହେଇପାରିବ। ଗୋଟେ ପିଲାମାନେ ଆପଣଙ୍କର ପଜିଟିଭ ହେଇପାରିବ, ଆଉ ଗୋଟେ ପିଲାମାନେ ନେଗେଟିଭ ହେଇପାରିବ। ଠିକ ଅଛି। ତ ରିଏନଫୋର୍ସମେଣ୍ଟ ଯାହା, ମୋଟିଭେସନ ତାହା। ଯଦି ଆମେ ଗୋଟେ ପିଲାଟାକୁ "Very good, well done, good job, keep it up, you can do it" ଏମିତି କହୁଛେ, ତ ଏଗୁଡ଼ା ହେଉଛି ବା ପଜିଟିଭ ବୋଲି। କିନ୍ତୁ ଯଦି ପିଲାଟାକୁ ଆମେ ଗାଳି କରୁଛେ, ତ ଏଗୁଡ଼ା ହେଉଛି ପିଟୁଛେ, ପ୍ୟାଣ୍ଟ ଖୋଲିକି ଠାଏ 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 କରୁଛେ, ନେଗେଟିଭ, ନେଗେଟିଭ ନା ପିଲା? ବୁଝିଗଲ? ପଜିଟିଭ ପିଲାମାନେ। ତ ଏଇଟା ହେଉଛି ପିଲାମାନେ ଆମର ମୋଟିଭେସନାଲ ବା ରିଏନଫୋର୍ସମେଣ୍ଟ ଥିଓରି। ତ ୟାର ଜନକ ପିଲାମାନେ କିଏ ରେ? ବି.ଏଫ୍ ସ୍କିନର, ବି.ଏଫ୍ ସ୍କିନର। ବୁଝିଗଲ? ବୁଝିବାରେ କିଛି ଅସୁବିଧା ନାହିଁ। ପଜିଟିଭ ଆଉ ଗୋଟେ ପିଲାମାନେ ଆମର ନେଗେଟିଭ। ଯେତେବେଳେ ପିଲାମାନେ ଏଇଟାକୁ ତୁମେ ଷ୍ଟାର୍ଟିଂ କରିଛ, ତାହେଲେ ଆମେ ଏଇଠି ଦୁଇଟା ଜିନିଷକୁ ଏଡ୍ କରିଦେବା। ଲେଖ, ଆଉ ତାକୁ ହିଁ ପିଲାମାନେ କ'ଣ ବୋଲି କୁହାଯାଏ ନା ଅପାରେଣ୍ଟ କଣ୍ଡିସନିଂ ବୋଲି କୁହାଯାଏ। ଲେଖିଦିଅ ଅପାରେଣ୍ଟ କଣ୍ଡିସନିଂ, ବା ତାକୁ ଆମେ ଆଉ କ'ଣ ବୋଲି କହୁରେ ନା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ବୋଲି ମଧ୍ୟ ଆମେ କହିଥାଉ। ପରୀକ୍ଷାରେ ପିଲାମାନେ ପଚାରିବ, ଅପାରେଣ୍ଟ କଣ୍ଡିସନିଂ ବା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ବା କମ୍ପ୍ୟୁଟର ଏଡେଡ୍ ଲର୍ଣ୍ଣିଂ, ମନେ ରଖିବ କାଲ CAL ର ପିଲାମାନେ ଫୁଲ ଫର୍ମ କ'ଣ କିରେ? କମ୍ପ୍ୟୁଟର ଏଡେଡ୍ ଲର୍ଣ୍ଣିଂ ବା computer assisted learning, computer assisted learning. ଠିକ ଅଛି। ବି.ଏଫ୍ ସ୍କିନର ପିଲାମାନେ ଆଉ କ'ଣ କହୁଥିଲେ ନା, ଯେତେବେଳେ ବି ତୁମେ ପିଲାଙ୍କୁ ପାଠ ପଢ଼ାଉଛ ନା, କମ୍ପ୍ୟୁଟର ମାଧ୍ୟମରେ ପଢ଼ାଅ। କାହିଁକି ନା ଯେତେବେଳେ ଆପଣ କମ୍ପ୍ୟୁଟର ମାଧ୍ୟମରେ ପଢ଼େଇବେ, ତ ପିଲାଟା ଦେଖି ବି ପାରିବ, ଶୁଣି ବି ପାରିବ। ତ ଯେତେ ଅଧିକ ତାର ଇନ୍ଦ୍ରିୟ କାମ କରିବ ନା, ସେତେ ଅଧିକ ସମୟ ପର୍ଯ୍ୟନ୍ତ ସିଏ ଜିନିଷ ଗୁଡ଼ାକୁ ମନେ ରଖିପାରିବ। ତାକୁ ହିଁ କୁହାଯାଏ କମ୍ପ୍ୟୁଟର ଆସିଷ୍ଟେଡ୍ ଲର୍ଣ୍ଣିଂ ବୋଲି କୁହାଯାଏ ବା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ବୋଲି କୁହାଯାଏ। ତାହେଲେ ଏସବୁର ଜନକ ପିଲାମାନେ କିଏ ରେ ଆମର? ବି.ଏଫ୍ ସ୍କିନର। କିଏ ପିଲାମାନେ ଆମର? ବି.ଏଫ୍ ସ୍କିନର। ଠିକ ଅଛି, ବୁଝିଗଲ? ଏବେ ପିଲାମାନେ ତୁମେ ଖାତାରେ ହେଡିଂ ଦିଅ, ଗୋଟେ ହେଉଛି କଣ୍ଡିସନିଂ। କଣ୍ଡିସନିଂ ତ କଣ୍ଡିସନିଂ ଥିଓରି ପିଲାମାନେ ଆମର ଦୁଇ ପ୍ରକାର। ଗୋଟେ ହେଉଛି ପିଲାମାନେ ଆମର କ୍ଲାସିକାଲ କଣ୍ଡିସନିଂ, ଆଉ ଗୋଟେ ହେଉଛି ପିଲାମାନେ ଆମର ଅପାରେଣ୍ଟ କଣ୍ଡିସନିଂ। ଠିକ ଅଛି। ତ କ୍ଲାସିକାଲ କଣ୍ଡିସନିଂର ପିଲାମାନେ ଜନକ ହେଉଛନ୍ତି ଆମର କିଏରେ? ପାଭଲଭ। ଆଉ ପିଲାମାନେ ଅପାରେଣ୍ଟ କଣ୍ଡିସନିଂର ଜନକ ହେଉଛନ୍ତି ଆମର କିଏ ନା ବି.ଏଫ୍ ସ୍କିନର। କିଏ ପିଲାମାନେ? ବି.ଏଫ୍ ସ୍କିନର। ବୁଝିଗଲ? ବୁଝିବାରେ କିଛି ଅସୁବିଧା ନାହିଁ। ଏବେ ଟିକେ ଭଲସେ ବୁଝ, ମୁଁ ତୁମକୁ ଭଲସେ ବୁଝାଉଛି, ଟିକେ ଭଲସେ ବୁଝ। ଠିକ ଅଛି, ଦେଖ, ଗୋଟେ ଗୋଟେ ବୁଝିବା। ଠିକ ଅଛି, ଦେଖ, ଯଦି ପିଲାମାନେ ଆପଣଙ୍କୁ ଖାଲି କହିଛି ଯେ କଣ୍ଡିସନିଂ ଥିଓରିର ଜନକ କିଏ, କ'ଣ କହିଛି ରେ? କଣ୍ଡିସନିଂ ଥିଓରିର ଜନକ କିଏ? ତ ତୁମେ କ'ଣ କରିବ ପିଲାମାନେ? ପାଭଲଭ କରିବ। କ'ଣ କରିବ ରେ? ପାଭଲଭ, ପାଭଲଭ। ଠିକ ଅଛି। ତାହେଲେ ଆକ୍ଚୁଆଲି କଣ୍ଡିସନିଂ କହିଲେ କ'ଣ? ଆଚ୍ଛା ପିଲାମାନେ, କଣ୍ଡିସନିଂ ଯେଉଁ ୱାର୍ଡଟା ଏ କଣ୍ଡିସନରୁ ଆସିଛି ନା କୋଉଠୁ ଆସିଛି? କଣ୍ଡିସନ ନା, କଣ୍ଡିସନରୁ କଣ୍ଡିସନିଂ ମାନେ ଗୋଟେ କଣ୍ଡିସନ ଥିବ। ଠିକ ଅଛି, କଣ୍ଡିସନ ଥିବ। ତାହେଲେ ପିଲାମାନେ କଣ୍ଡିସନ ମାନେ ଟିକେ କ'ଣ ବୁଝିବା। ତା ପୂର୍ବରୁ ତୁମେ ଗୋଟେ ବୁଝିବ ପିଲାମାନେ, ଟିକେ ବୁଝ। ଗୋଟେ ହେଉଛି ଷ୍ଟିମୁଲସ୍, ଆଉ ଗୋଟେ ହେଉଛି ପିଲାମାନେ ଆମ ରେସ୍ପନ୍ସ, ବା ପିଲାମାନେ ଗୋଟେ ହେଉଛି ଉଦ୍ଦୀପନ, ଆଉ ଗୋଟେ ହେଉଛି ପିଲାମାନେ ପ୍ରତିକ୍ରିୟା। ଦେଖ, ତୁମେ ଆଚାର ଦେଖିଛ? ଆଚାର ପିଲାମାନେ କେବେ ଦେଖିଛ କିରେ? ଆଚାର ଦେଖିଛ? ଆଚାର ଦେଖିଛ ଆଚାର? ଦେଖିନ କିରେ? ଆଚ୍ଛା, ଆଚାରକୁ ପିଲାମାନେ ଯେମିତି ତୁମେ ଦେଖେଇଦେବ, ତୁମ ପାଟିରୁ ପିଲାମାନେ କ'ଣ ବାହାରେ କହିଲ? କ'ଣ ବାହାରେ? ଲାଳ ବାହାରେ, ଲାଳ, ଲାଳ ବା ଲାଳ। ତ ପିଲାମାନେ, ଏଇ ଯୋଉ ଆଚାରଟା ହେଉଛି ପିଲାମାନେ ଗୋଟେ କ'ଣ କିରେ ଆମର ଷ୍ଟିମୁଲସ୍, ଠିକ ଅଛି, ଷ୍ଟିମୁଲସ୍। ଆଉ ଲାଳଟା ହେଉଛି ପିଲାମାନେ ଆମର କ'ଣ କିରେ? ରେସ୍ପନ୍ସ। କ'ଣ ପିଲାମାନେ? ରେସ୍ପନ୍ସ। ଦେଖ ତ, ଏଇଟା ମୁଁ ଆପଣଙ୍କୁ ଆହୁରି ଭଲ ଭାବରେ ଦେଖନ୍ତୁ ବୁଝାଉଛି, ଆପଣ ଟିକେ ଭଲସେ ବୁଝନ୍ତୁ, ଠିକ ଅଛି। ତ ପାଭଲଭ ପିଲାମାନେ କ'ଣ କଲେ ଦେଖ, ପାଭଲଭ ଆମର କ'ଣ କଲେ ନା, ପାଭଲଭ କହିଲେ ଯେ ଯଦି ଗୋଟେ କାମଟାକୁ, ଭଲସେ ବୁଝ, ଯଦି ଗୋଟେ କାମଟାକୁ ବାରମ୍ବାର ବାରମ୍ବାର କରାଯିବ ନା, ଦେନ୍ ସେଇଟା ଆମର ଅଭ୍ୟାସରେ ପରିଣତ ହେଇଯିବ, ଠିକ ଅଛି। ମୁଁ ଆଉ ଥରେ କହୁଛି ରେ, ଯଦି ଗୋଟେ କାମଟାକୁ ଆମେ ବାରମ୍ବାର ବାରମ୍ବାର କରିବା ନା, ସେଇଟା ଆମର ଅଭ୍ୟାସରେ ପରିଣତ ହେଇଯିବ। ସେଇଟା ଭଲ ଅଭ୍ୟାସ ହଉ କି ଖରାପ ଅଭ୍ୟାସ ହଉ, ଯଦି ତାକୁ ଥରେ ଥରେ କରୁଛ ଚଳିବ, ଟୁପକା ଦିଆ ନିଆ ହଉଛ, ଥରେ ଥରେ ଚଳିବ, କିନ୍ତୁ ବାରମ୍ବାର ବାରମ୍ବାର ତୁମେ କରିବ ନା, ଅଭ୍ୟାସ ହେଇଯିବ, ତାକୁ ନଦେଲେ ଆଉ ରହିପାରିବନି, ଏମିତିକା, ଠିକ ଅଛି। ତାହେଲେ ଦେଖ କ'ଣ କଲେ ନା ପିଲାମାନେ ଆମର ପାଭଲଭ ପିଲାମାନେ ଗୋଟେ ଡଗ୍, ଠିକ ଅଛି, ଗୋଟେ ପିଲାମାନେ ଆମର ଡଗ୍, ଗୋଟେ କୁକୁରକୁ ପିଲାମାନେ ରଖିଲେ, ଠିକ ଅଛି। ଦେଖ, ଡଗ୍କୁ ପିଲାମାନେ ଯେମିତି ସେ ଖାଇବା ପାଇଁ ଦିଅନ୍ତି ନା, ଯେତେବେଳେ ଖାଇବା ପାଇଁ ଦିଅନ୍ତି ସେ ପିଲାମାନେ ଖାଦ୍ୟକୁ ଖାଇବ ନା, ଖାଦ୍ୟକୁ ଖାଇବ କି ନାହିଁ? ଖାଇବ, ଅବଭିୟସଲି ଖାଇବ। ତ ପାଭଲଭ କ'ଣ କଲେ ନା, କ'ଣ କଲେ, ଡଗ୍କୁ ପିଲାମାନେ, ଡଗ୍ଟାକୁ ଆମର ଖାଇବାକୁ ବି ଖାଦ୍ୟ ଦେଲେ, ଖାଦ୍ୟ ଦେଲେ ପିଲାମାନେ, ତା ସହିତ ସେ କ'ଣ କଲେ ନା ପିଲାମାନେ, ବେଲ୍ ବି ବଜେଇଲେ। କ'ଣ କଲେ? ବେଲ୍ ବଜେଇଲେ ପିଲାମାନେ, ଖାଦ୍ୟ ବି ଦେଲେ। ବେଲ୍ ବଜେଇଲେ, ଖାଦ୍ୟ ଦେଲେ, ବେଲ୍ ବଜେଇଲେ, ଖାଦ୍ୟ ଦେଲେ, ବେଲ୍ ବଜେଇଲେ, ଖାଦ୍ୟ ଦେଲେ। ଏମିତି ପିଲାମାନେ ଦେଖ, ବାରମ୍ବାର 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 କରିବାରୁ ପିଲାମାନେ ସେ ଖାଦ୍ୟ ନ ଦେଇକି ଖାଲି ବେଲ୍ ବଜେଇଲେ ମଧ୍ୟ ନା ଅଟୋମେଟିକାଲି ଡଗ୍ର ପାଟିରୁ ପିଲାମାନେ ଲାଳ ବାହାରିଲା। ଅଟୋମେଟିକାଲି ପିଲାମାନେ ଡଗ୍ର ପାଟିରୁ ଲାଳ ବାହାରିଲା। ତ ଏଇଠୁ ପିଲାମାନେ ତୁମେ କ'ଣ ଲକ୍ଷ୍ୟ କଲ? ଲକ୍ଷ୍ୟ କଲ ଏଇଆ ଯେ ଗୋଟେ କାମଟାକୁ ଦେଖ ବାରମ୍ବାର ବାରମ୍ବାର କରିବା ଯୋଗୁଁ ନା ସେ ତୁମର ଅଭ୍ୟାସରେ ପରିଣତ ହେଇଯାଉଛି। ତାକୁ ହିଁ ପିଲାମାନେ କୁହାଯାଏ ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? Stimulus response theory. ଏବେ ତୁମେ କହୁଥିବ ସାର୍ ଏଥିରେ କଣ୍ଡିସନ କୋଉଟା? କଣ୍ଡିସନ ହେଉଛି ଆମର ଏଇ ବେଲ୍ଟା। ବେଲ୍ଟା ପରା କଣ୍ଡିସନ। ଖାଇବା ପାଇଁ ଦେଲେ ଲାଳ ବାହାରିଲା, ଖାଇବା ପାଇଁ ଦେଲେ ଲାଳ ବାହାରିଲା, ବେଲ୍ ବାଜିଲା, ଖାଇବା ପାଇଁ ଦେଲେ ଲାଳ ବାହାରିଲା। ବେଲ୍ଟା ହେଉଛି କଣ୍ଡିସନ। ମୁଁ ତୁମକୁ ପିଲାମାନେ ଆଉ ଗୋଟେ ଏକ୍ଜାମ୍ପଲ ଦେଇକି ଦେଖ ତୁମକୁ ବୁଝେଇ ଦେଉଛି, ବୁଝିବାରେ ଆହୁରି ସହଜ ହେବ। ଦେଖ, ତୁମେ ଦେଖିବ, ଧରାଯାଉ ତୁମେ ଗୋଟେ ପିଲାମାନେ ଆଲାରାମ ଦେଇକି ବର୍ତ୍ତମାନ ତୁମେ ଶୋଉଛ। ଧରାଯାଉ ତୁମେ ପିଲାମାନେ ଆଲାରାମ 5ଟା ବେଳେ ଦଉଛ, ତ 5ଟା ବେଳେ ହିଁ ତୁମେ ଆଲାରାମ ଏମିତି 5ଟା ବେଳେ ଉଠି ଯାଉଛ। ବାରମ୍ବାର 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 ଏମିତି ପିଲାମାନେ ଉଠୁ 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 ଦେଖିବ ଏମିତି ଗୋଟେ ସମୟ ଆସିଯିବ ଯେଉଁ ସମୟରେ ନା ଆଉ ତୁମକୁ ଆଲାରାମ ଦରକାର ପଡ଼ିବନି, ଅଟୋମେଟିକାଲି ତୁମେ ଉଠିଯିବ। ତାକୁ ହିଁ କୁହାଯାଏ ପିଲାମାନେ ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି ବୋଲି କୁହାଯାଏ, ଠିକ ଅଛି, ବା କ୍ଲାସିକାଲ କଣ୍ଡିସନିଂ ବୋଲି କୁହାଯାଏ। ବୁଝିଗଲ ପିଲା? ବୁଝିଗଲ? ତାହେଲେ ପିଲାମାନେ ତୁମେ କହିବ ସାର୍ ଏଠି ସିନା ଆମେ ଏଇଭଳିଆ କଣ୍ଡିସନକୁ ୟୁଜ୍ କଲେ, ବେଲ୍କୁ ୟୁଜ୍ କଲେ, ସେମିତି ଅପାରେଣ୍ଟ କଣ୍ଡିସନିଂ କାହିଁକି କୁହାଗଲା? ଅପାରେଣ୍ଟ କଣ୍ଡିସନିଂର ଆମର ଜନକ କିଏ? ଅପାରେଣ୍ଟ କଣ୍ଡିସନିଂର ଜନକ ହେଉଛନ୍ତି ଆମର BF ସ୍କିନର। କିଏ ପିଲାମାନେ ଆମର? BF ସ୍କିନର। ସେ କ'ଣ କହିଲେ ଦେଖ, ସେ କ'ଣ କହିଲେ ଏଠି ପିଲାମାନେ ଆମେ ବେଲ୍ଟାକୁ ଗୋଟେ କଣ୍ଡିସନ ଆକାରରେ ୟୁଜ୍ କରୁଥିଲେ ନା, ବେଲ୍ଟାକୁ ଆମେ ଦେଖ, ବେଲ୍ ବାଜିଲା ଖାଇବାକୁ ଦେଲେ ଲାଳ ବାହାରିଲା, ବେଲ୍ ବାଜିଲା ଖାଇବାକୁ ଦେଲେ ଲାଳ ବାହାରିଲା, ବେଲ୍ ବାଜିଲା ଖାଇବାକୁ ଦେଲେ ଲାଳ ବାହାରିଲା। ସେମିତି କରୁ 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 ଖାଇବାକୁ ନ ଦେଲେ ବି ବେଲ୍ ବାଜିଲା ମାତ୍ରକେ ଲାଳ ବାହାରିଲା। ସେମିତି BF ସ୍କିନର କ'ଣ କହିଲେ ନା, ବେଲ୍ ବଦଳରେ ମଣିଷକୁ ତ ପିଲାମାନେ ବେଲ୍ ମାରି ହେବନି କିମ୍ବା ବାଡ଼ି ଫାଡ଼ି ୟୁଜ୍ କରିହେବନି। ସେ କହିଲେ ଯେ ପିଲାମାନଙ୍କୁ ତୁମେ ମୋଟିଭେଟ୍ କର। କ'ଣ କରିବ ନା ମୋଟିଭେଟ୍ କରିବ। ଯେତେ ତୁମେ ମୋଟିଭେଟ୍ କରିବ ନା, ଦେଖିବ ଯେତେ ଅଧିକ ତୁମେ ମୋଟିଭେଟ୍ କରିବ ନା, ତାର ଅଭ୍ୟାସରେ ପରିଣତ ହେଇଯିବ, ସେ ଆଗକୁ ଆଗକୁ ବଢ଼ିବ। ତ ଏଇଠି ଅପାରେଣ୍ଟ କଣ୍ଡିସନିଂରେ ନା BF ସ୍କିନର ଆପଣ କହିପାରନ୍ତି ପିଲାମାନେ ଏ ଯୋଉ ମୋଟିଭେସନକୁ ସେ ଗୋଟିଏ ଆମର କ'ଣ କଲେ କୁହ ନା, ଇନଷ୍ଟ୍ରୁମେଣ୍ଟ ଆକାରରେ ବା କଣ୍ଡିସନ ଆକାରରେ ୟୁଜ୍ କଲେ। ସେ କହିଲେ ଯେ ଯଦି ଗୋଟେ ପିଲାଟାକୁ ପଜିଟିଭ ମୋଟିଭେସନ ବାରମ୍ବାର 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 ଦିଆଯାଏ ନା, ସେ ବହୁତ ଆଗକୁ ଆଗକୁ ଯିବ। ବଟ୍ ଯଦି ଗୋଟେ ପିଲାଟାକୁ ବାରମ୍ବାର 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 ଡିମୋଟିଭେଟ୍ କରାଯିବ ନା, ବା ଆପଣ ପିଲାମାନେ କହିପାରନ୍ତି ଖରାପ ମୋଟିଭେସନ ଦିଆଯିବ ନା, ସେ ପିଲାମାନେ ଆଗକୁ ବଢ଼ିବନି, ଡିମୋଟିଭେଟ୍ ହେଇକି ଆପଣଙ୍କର ଆତ୍ମହତ୍ୟା ବଗେରା ବଗେରା ସେ କରିଦେବ। ଠିକ ଅଛି। ତାହେଲେ କଣ୍ଡିସନିଂ ଥିଓରି ପିଲାମାନେ ବୁଝିଗଲ। ଠିକ ଅଛି। ଏଇଠି ପିଲାମାନେ ଆଉ ଗୋଟେ ପଏଣ୍ଟଟାକୁ ତୁମେ ଏଡ୍ କରିଦିଅ, ଯଦିଓ ଏଇଟା ଆମେ ଥିଓରି କ୍ଲାସରେ ପଢ଼ିଛେ। ଆପଣଙ୍କୁ ପିଲାମାନେ ପଚାରିବ ହେଲା ଯେ ପାର୍ସନାଲିଟି ପିଲାମାନେ ଗୋଟେ ଆମର ଶବ୍ଦ, ଏଇ ୱାର୍ଡଟା ଆମର କୋଉଠୁ ଆସିଛି ନା ପାର୍ସୋନା। ପାର୍ସୋନା ବୋଲି ପିଲାମାନେ ଗୋଟେ ଆମର ଲାଟିନ୍ ୱାର୍ଡ, ସେଇଠୁ ପିଲାମାନେ ଆମର ଆସିଛି। ଠିକ ଅଛି। ଏବେ ପିଲାମାନେ ନେକ୍ସଟ ତୁମେ ଖାତାରେ ହେଡିଂ ଦିଅ, ନେକ୍ସଟ ତୁମେ ଖାତାରେ ହେଡିଂ ଦିଅ କାର୍ଲ ରୋଜର୍ସ, କାର୍ଲ ରୋଜର୍ସଙ୍କ ଥିଓରି, କାର୍ଲ ରୋଜର୍ସ। ଠିକ ଅଛି। ସେ ପିଲାମାନେ କାହାର ଜନକ ନା ଆମର ଗ୍ରୁପ ଲର୍ଣ୍ଣିଂର ଜନକ। କାହାର ପିଲାମାନେ? ଗ୍ରୁପ ଲର୍ଣ୍ଣିଂର ପିଲାମାନେ ଆମର ଜନକ, ଗ୍ରୁପ ଲର୍ଣ୍ଣିଂ। ସେ କ'ଣ କହୁଥିଲେ ନା, ଯେତେବେଳେ ବି ତୁମେ ପିଲାମାନଙ୍କୁ ପଢ଼େଇବ ନା, କେମିତି ପଢ଼େଇବ ନା ଗ୍ରୁପରେ ପିଲାମାନେ ପଢ଼ାଅ, ଗ୍ରୁପରେ। କାହିଁକି ନା ଏମିତି ତୁମେ ତ ପିଲାମାନେ ଏକା ସାଙ୍ଗରେ ସମସ୍ତଙ୍କୁ ପଢ଼େଇଲେ ହବନି ନା, ଗ୍ରୁପରେ କରିକି ପଢ଼େଇଲେ କ'ଣ ହବ ନା ପିଲାଙ୍କର ପାଠ ପଢ଼ିବାରେ ଆଗ୍ରହ ବଢ଼ିବ, ସେମାନେ ପରସ୍ପର ଠାରୁ ଶିଖିପାରିବେ। ତାକୁ ତେଣୁକରି କୁହାଯାଏ ଗ୍ରୁପ ଲର୍ଣ୍ଣିଂର ଜନକ ପିଲାମାନେ କିଏ ନା କାର୍ଲ ରୋଜର୍ସ। କିଏ ପିଲାମାନେ? କାର୍ଲ ରୋଜର୍ସ। ବେଳେବେଳେ ପିଲାମାନେ ଆପଣଙ୍କୁ ପଚାରିବ ଯେ ସେଲ୍ଫ ଇମେଜ ଆଉ ପିଲାମାନେ ସେଲ୍ଫ ୱର୍ଥର କନସେପ୍ଟ ଆମର କିଏ ଦେଇଥିଲେ ନା ପିଲାମାନେ କାର୍ଲ ରୋଜର୍ସ ଆମର ଦେଇଥିଲେ, କାର୍ଲ ରୋଜର୍ସ। ଠିକ ଅଛି। ତା ମାନେ ପିଲାମାନେ ଟିକେ କ'ଣ ବୁଝ, ତା ମାନେ କ'ଣ? ତା ମାନେ ସେଲ୍ଫ ମାନେ ତ ପିଲାମାନେ ନିଜେ ନା ନିଜେ। ଠିକ ଅଛି। ଶିକ୍ଷକମାନେ ନା ପିଲାମାନେ, ଶିକ୍ଷକମାନେ ନିଜକୁ ଭାବିବା ଦରକାର ଯେ ମୁଁ ହେଉଛି ବ୍ରହ୍ମ, ମୁଁ ହେଉଛି ବ୍ରହ୍ମ, ଅହಂ ବ୍ରହ୍ମ ଅସ୍ମି। ଠିକ ଅଛି। ଏବଂ ମୋର କାମ ହେଉଛି ପିଲାମାନଙ୍କୁ ଜ୍ଞାନ ଦେବା। ଠିକ ଅଛି। କିଛି କିଛି ଶିକ୍ଷକମାନେ ଭାବନ୍ତି କ'ଣ ନା, ଏବେ ଫ୍ରି ପିଲାଟା, ତାକୁ ମୁଁ ପଢ଼େଇ ଦେଲେ ବେଶୀ ଶିଖିଯିବ, କହିବିନି କହିବିନି। କିମ୍ବା କିଛି କିଛି ମାଷ୍ଟର ଭାବନ୍ତି ଯେ ମୁଁ କହିଦେଲେ ପିଲା ଜାଣିଯିବେ। ମନେ ରଖ, ତୁମ ଜ୍ଞାନ ତୁମ ପାଖରେ ଥାଉ। ଠିକ ଅଛି ନା? ଜ୍ଞାନ ଯେତେ ବାଣ୍ଟିବ ପିଲାମାନେ, ସେତେ ଜ୍ଞାନ ତୁମର ବଢ଼ିବ। ଠିକ ଅଛି। ଜ୍ଞାନ ଯେତେ ତୁମେ ବାଣ୍ଟିବ, ସେତେ ତୁମର ଜ୍ଞାନ ପିଲାମାନେ ବଢ଼ି ବଢ଼ିଯିବ। ଠିକ ଅଛି। ଏବେ ପିଲାମାନେ ଆଗ ତୁମେ ଟିକେ ହେଡିଂ ଦିଅ କନଷ୍ଟ୍ରୁକ୍ଟିଭିଜିମ୍ ଥିଓରି। ଠିକ ଅଛି। ହେଡିଂ ଦିଅ ପିଲାମାନେ ଆମର କନଷ୍ଟ୍ରୁକ୍ଟିଭିଜିମ୍ ଥିଓରି। କନଷ୍ଟ୍ରୁକ୍ଟିଭିଜିମ୍ ଥିଓରି। କନଷ୍ଟ୍ରୁକ୍ଟିଭିଜିମ୍ ମାନେ ଟିକେ କ'ଣ ବୁଝ? ୟାକୁ ପିଲାମାନେ ଓଡ଼ିଆରେ କୁହାଯାଏ ଜ୍ଞାନ ସଂଗଠନ ବୋଲି କୁହାଯାଏ। ଠିକ ଅଛି। ତ ଆପଣଙ୍କର ପିଲାମାନେ ଜ୍ଞାନ ସଂଗଠନ କେତେବେଳେ ହୁଏ ନା, ବା ଜ୍ଞାନ ସଂଗଠନ କହିଲେ କ'ଣ ନା, ଗୋଟେ ପିଲାର ନାରେ ପୂର୍ବ ଜ୍ଞାନ ସହିତ କ'ଣ ପିଲାମାନେ, ପୂର୍ବ ଜ୍ଞାନ ସହିତ ନୂତନ ଜ୍ଞାନ, ପୂର୍ବ ଜ୍ଞାନ ସହିତ ନୂତନ ଜ୍ଞାନ ପିଲାମାନେ ଏଡ୍ କରିବାକୁ ଆମେ କ'ଣ ବୋଲି କହିଥାଉ ନା ଜ୍ଞାନ ସଂଗଠନ ବୋଲି ଆମେ କହିଥାଉ। ଧରାଯାଉ ପିଲାମାନେ ଆପଣ ଯେତେବେଳେ କୌଣସି ପାଠ ପଢ଼ୁଛନ୍ତି, ଯଦି ତା ବିଷୟରେ ପିଲାମାନେ ପୂର୍ବରୁ ଆପଣ କିଛି ଜାଣିଥିବେ, ହେଲେ ସେଇ ପାଠଟା ପଢ଼ିବା ପାଇଁ ଆପଣଙ୍କୁ ଭଲ ଲାଗେ, ଇଜିଲି ଆପଣ ଶିଖି ବି ପାରନ୍ତି। କିନ୍ତୁ ଯଦି ଆପଣଙ୍କୁ ପିଲାମାନେ ପୁରାପୁରି ନୂଆ ପାଠ ଗୋଟେ ଶିଖାଯିବ ନା, ତ ଆପଣଙ୍କୁ ବହୁତ ବୋର୍ ଲାଗିବ। କାହିଁକି ନା କୌଣସି ବି ଏଇଟା ଗୋଟେ ସାଇକୋଲୋଜିକାଲ ଟର୍ମ ପିଲାମାନେ, ଯେ ଗୋଟେ ମଣିଷ ନା ନୂଆ ନୂଆ ଜିନିଷ ସବୁବେଳେ ତାକୁ ଶିଖିବା ପାଇଁ ଭଲ ଲାଗେନି, ପୁରୁଣା ସହିତ ନୂଆ ମିଶେଇକି ଶିଖିଲେ ତାକୁ ଭଲ ଲାଗିଥାଏ। ସେଇ ଜିନିଷଟା ହିଁ ମାନେ ଗୋଟେ ପିଲାର ପୂର୍ବ ଜ୍ଞାନ ସହିତ ନୂତନ ଜ୍ଞାନକୁ ଏଡ୍ କରିବାକୁ ଆମେ ଜ୍ଞାନ ସଂଗଠନ ବୋଲି କହିଥାଉ। ଠିକ ଅଛି। ତାହେଲେ ଜ୍ଞାନ ସଂଗଠନ ପିଲାମାନେ ଆମର କେତେ ପ୍ରକାରରେ ନା ଦୁଇ ପ୍ରକାର। କ'ଣ କ'ଣ କିରେ? ଗୋଟେ ହେଉଛି ପିଲାମାନେ ଆମର ରେଡିଆଲ କନଷ୍ଟ୍ରୁକ୍ଟିଭିଜିମ୍, ଆଉ ଗୋଟେ ହେଉଛି ପିଲାମାନେ ଆମର ସୋସିଆଲ କନଷ୍ଟ୍ରୁକ୍ଟିଭିଜିମ୍। ରେଡିଆଲ ଆଉ ଗୋଟେ ହେଉଛି ପିଲାମାନେ ଆମର ସୋସିଆଲ। ଠିକ ଅଛି। ତାହେଲେ ରେଡିଆଲ କନଷ୍ଟ୍ରୁକ୍ଟିଭିଜିମ୍ର ଜନକ ପିଲାମାନେ ଆମର କିଏରେ? ଭନ୍ ଗ୍ଲାସରଫେଲ୍ଡ। କିଏ ପିଲାମାନେ? ଭନ୍ ଗ୍ଲାସରଫେଲ୍ଡ। ଠିକ ଅଛି।
ଆଉ ସୋସିଆଲ କନଷ୍ଟ୍ରକ୍ଟିଭିଜିମର ପିଲାମାନେ ଜନକ ଆମର କିଏରେ? ଭାଇଗଟ୍ସକି। କିଏ ପିଲାମାନେ ଆମର? ଭାଇଗଟ୍ସକି। ଠିକ ଅଛି, ହେଲା। ତାହେଲେ ଗୋଟେ ଗୋଟେ ବୁଝିବା ପିଲାମାନେ। ରେଡିଆଲ କନଷ୍ଟ୍ରକ୍ଟିଭିଜିମ କହିଲେ କ'ଣ ବୁଝିବା? ଦେଖ ତ, ଏଇଟା ବୁଝିଗଲ ପିଲାମାନେ? ଏଇଟା ବୁଝିଗଲ ନା? କ'ଣ ବୁଝିଲ ଯେ ଜ୍ଞାନ ସଂଗଠନ କହିଲେ କ'ଣ ନା ପିଲାର ପୂର୍ବ ଜ୍ଞାନ ସହିତ ନୂତନ ଜ୍ଞାନକୁ ଏଡ୍ କରିବାକୁ ଜ୍ଞାନ ସଂଗଠନ ବୋଲି କୁହାଯାଏ। ଦେଖ ତ ପିଲାମାନେ, ରେଡିଆଲ କନଷ୍ଟ୍ରକ୍ଟିଭିଜିମରେ ଭନ୍ ଗ୍ଲାସରଫେଲ୍ଡ କ'ଣ କହିଲେ ନା ଗୋଟେ ପିଲାଟା କେତେବେଳେ ଶିଖିବ ନା ଯଦି ପିଲାମାନେ ସିଏ ଆକ୍ଟିଭଲି ପାର୍ଟିସିପେସନ କରିବ। କ'ଣ ପିଲାମାନେ? ଆକ୍ଟିଭଲି ପାର୍ଟିସିପେସନ କରିବ। ଠିକ ଅଛି। ଯଦି ତୁମେ ନିଜେ ଶିଖିବା ପାଇଁ ଚାହୁଁଛ ନା, ଦେନ୍ ତୁମକୁ ନିଜକୁ ପିଲାମାନେ ଆସିବାକୁ ପଡ଼ିବ। ନିଜେ ଯଦି ତୁମେ ଆକ୍ଟିଭଲି ପାର୍ଟିସିପେସନ ନ କରିବ ନା, ଦେନ୍ ତୁମେ ପିଲାମାନେ ଶିଖିପାରିବନି। ଧରାଯାଉ ତୁମେ ପିଲାମାନେ ଗାମୁଛା ପିଲାମାନେ ପିନ୍ଧିବାକୁ ଚାହୁଁଛ, ଦେନ୍ ତୁମକୁ ନିଜେ ନିଜେ ପିଲାମାନେ ଗାମୁଛା ପିନ୍ଧିବାକୁ ପଡ଼ିବ। ତୁମର ଶାଶୁ କିମ୍ବା ଶ୍ୱଶୁର ପିନ୍ଧିଲେ ତୁମେ ଶିଖିପାରିବନି। ଠିକ ଅଛି ନା? ତେଣୁକରି ଶିଖିବା ପାଇଁ ଚାହୁଁଛ, ନିଜକୁ କରିବାକୁ ପଡ଼ିବ। If you do, then you learn. ଠିକ ଅଛି। ନେକ୍ସଟ ପିଲାମାନେ କ'ଣ କୁହ ନା, ତୁମର ଜାଣିବାକୁ ପିଲାମାନେ ଆଗ୍ରହ ଥିବ। ବେଳେବେଳେ ତୁମେ ଦେଖିଥିବ ନା, ବାପା ମା ମାନେ କ'ଣ କରନ୍ତି କୁହ ନା? ବାପା ମା ମାନେ କ'ଣ କରନ୍ତି ନା କୁହନ୍ତି, ଯା ତୁଇ ଟ୍ୟୁସନ୍ ନେବୁ, ଯା ଟ୍ୟୁସନ୍। ତାର ପାଠ ପଢ଼ିବାର ତାର କିଛି ମନ ନାହିଁ। ବାପା ମା କହୁଛନ୍ତି ବୋଲି ସେ ଖାଲି ଖାଲି ହଲ୍ ହଲ୍ ହେଇକି ଟ୍ୟୁସନ୍ ଆସୁଛି ଯାଉଛି, ଆସୁଛି ଯାଉଛି, ହେଲା। ତ ଏମିତି ହେଲେ ପିଲାମାନେ ଆପଣଙ୍କର ହବନି। ଠିକ ଅଛି। ଆପଣଙ୍କର ଜ୍ଞାନ କେତେବେଳେ ବଢ଼ିବ? ଯଦି ଆପଣ ଶିଖିବା ପାଇଁ ଚାହୁଁଥିବେ। ଆପଣ କହିବେ ନା ମୁଁ ଶିଖିବିନି ଯା, ଦେନ୍ ଆପଣ ଶିଖିପାରିବେନି। ମୁଁ ସବୁବେଳେ କୁହେ ନା, ପାଠକୁ ତୁମେ ଯେତେ ଭଲ ପାଇବ ନା, ପାଠ ତୁମକୁ ସେତେ ଭଲ ପାଇବ। ପାଠକୁ ତୁମେ ଯେତେ ଦୂରେଇ ଦେବ, ପାଠ ତୁମଠାରୁ ସେତେ ଦୂରେଇ ଯିବ। ଠିକ ଅଛି, ବୁଝିଗଲରେ? ତାହେଲେ ଭନ୍ ଗ୍ଲାସରଫେଲ୍ଡ ଏଇ ଦୁଇଟା ଜିନିଷକୁ କହୁଥିଲେ। ଗୋଟେ ନମ୍ବର 1 ଯେ ତୁମର ଜ୍ଞାନ ସଂଗଠନ କେତେବେଳେ ହେବ? ଯଦି ତୁମେ ଆକ୍ଟିଭଲି ପାର୍ଟିସିପେସନ କରିବ। ନମ୍ବର 2, ତୁମର ଶିଖିବାର ଇଚ୍ଛା ଥିବ। ଆଉ ଏଇଠି ପିଲାମାନେ ଜିନ୍ ପିଆଜେ ହେଲା। ଜିନ୍ ପିଆଜେ ଆମର ତିନିଟା ଜିନିଷ କହିଲେ। ଆଉ କ'ଣ କହିଥିଲେ କୁହ ଦେଖ। ଗୋଟେ ହେଉଛି ଏସ୍ମିଲେସନ୍, ଗୋଟେ ହେଉଛି ଏକୋମୋଡେସନ୍, ଆଉ ଗୋଟେ ହେଉଛି ପିଲାମାନେ ଇକ୍ୱିଲିବ୍ରିୟମ୍। ଠିକ ଅଛି। ତାହେଲେ ପିଲାମାନେ କ'ଣ କ'ଣ ଟିକେ ମୁଁ କହୁଛି। ଆଉ ଗୋଟେ ସ୍କିମା ସମ୍ପର୍କରେ ମଧ୍ୟ ମୁଁ କହୁଛି, ଚୁମା ନୁହେଁ, ସ୍କିମା। ଏସ୍ମିଲେସନ୍ ପିଲାମାନେ କହିଲେ କ'ଣ ନା ଆପଣଙ୍କ ପାଖରେ କିଛି ନା କିଛି ପିଲାମାନେ ପୂର୍ବ ଜ୍ଞାନ ଅଛି ନା ନାହିଁ? ଅବଭିୟସଲି ପିଲାମାନେ ପୂର୍ବ ଜ୍ଞାନ ତ ସମସ୍ତଙ୍କ ପାଖରେ ଥିବ। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଦେଖନ୍ତୁ ହେଲା। ଧରାଯାଉ ପିଲାମାନେ ଆପଣ ପିଲାମାନେ କେବେ ଗୁପଚୁପ୍ ଖାଇନାହାନ୍ତି ହେଲା। ଗୁପଚୁପ୍ ଖାଇନାହାନ୍ତି ପିଲାମାନେ, ପ୍ରଥମ ଥର ପାଇଁ ଆପଣ ଗୁପଚୁପ୍ ଖାଇବା ପାଇଁ ଯାଇଛନ୍ତି ହେଲା, ଯାଇଛନ୍ତି। ଏବେ ପିଲାମାନେ ଆପଣ ଯେତେବେଳେ ଗୁପଚୁପ୍ ଖାଉଛନ୍ତି ନା, ସେତେବେଳେ ଭାତ ଖାଇଲା ଭଳି ଖାଉଛନ୍ତି, ହଡ଼ରକ୍ସ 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 ଏଇଭଳିଆ ଖାଉଛନ୍ତି। କାହିଁକିନା ଆପଣ ଭାତ ଯେମିତି ଖାଆନ୍ତି ସେମିତି ପିଲାମାନେ ଗୁପଚୁପ୍ ଆପଣ ଖାଉଛନ୍ତି। ତ ସେଇ ଯେଉଁ ପାଖରେ ଲୋକମାନେ ଅଛନ୍ତି ନା, ଏମିତି ଆପଣଙ୍କର ହସୁଛନ୍ତି, କହୁଛନ୍ତି ରେ ଭାତ ଖାଇଲା ଭଳିଆ କ'ଣ ଗୁପଚୁପକୁ ଖାଉଛ ରେ? ଠିକ ଅଛି। ତାପରେ ସେ କହିଲେ ତାହେଲେ କେମିତି ଖାଆନ୍ତି? ସେ ଆପଣଙ୍କୁ ଶିଖେଇଦେଲେ ଟାଉ ଟାଉ କରି ଖାଇବାକୁ, ଏମିତି କରି ଖାଇଲେ। ଠିକ ଅଛି। ତ ପିଲାମାନେ ଆପଣ ଯେଉଁ ପୂର୍ବ ଜ୍ଞାନ ଅନୁସାରେ ଯେଉଁ କାମଟାକୁ ଆପଣ କଲେ ନା, ତାକୁ କୁହାଯାଏ ଏସ୍ମିଲେସନ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ରେ? ଏସ୍ମିଲେସନ୍। ତାପରେ ପିଲାମାନେ ଯେଉଁ ନୂଆ ଜ୍ଞାନ ଅନୁସାରେ ଆପଣ ଯେଉଁ କାମଟା କଲେ ନା, ତାକୁ କୁହାଯାଏ ପିଲାମାନେ ଆମର ଏକୋମୋଡେସନ୍ ବୋଲି କୁହାଯାଏ, ଏକୋମୋଡେସନ୍। କିନ୍ତୁ ଆମ ମାଇଣ୍ଡ କ'ଣ କରେ ନା, ମାଇଣ୍ଡ ପିଲାମାନେ ସବୁବେଳେ ଆମର ପୂର୍ବ ଜ୍ଞାନ ଆଉ ନୂଆ ଜ୍ଞାନକୁ ନା ବାଲାନ୍ସ କରିକି ରଖେ। ଆପଣ କହିବେ କ'ଣ ପାଇଁ ବାଲାନ୍ସ ଦରକାର? ଚିନ୍ତା କର ନା, ଯଦି ତୁମେ ପିଲାମାନେ ଖାଲି ନୂଆ ନୂଆ ସବୁ ପଢ଼ିବ, ଦେନ୍ ତୁମର କିଛି ମନେ ରହିବନି ନା। ତ ଯଦି ମନେ ରହିବନି ତାହେଲେ ପଢ଼ିକି କ'ଣ ଲାଭ? ତେଣୁକରି ପୂର୍ବ ଜ୍ଞାନ ଆଉ ନୂତନ ଜ୍ଞାନକୁ ସେ ବାଲାନ୍ସ କରିକି ରଖେ। ତ ତାକୁ ହିଁ କ'ଣ ବୋଲି କୁହାଯାଏ ନା ଇକ୍ୱିଲିବ୍ରିୟମ୍ ବୋଲି କୁହାଯାଏ। ଠିକ ଅଛି। ଆଉ ଯେତେବେଳେ ପିଲାମାନେ ଆପଣ ଗୋଟେ ନୂଆ ଜିନିଷଟାକୁ ଶିଖନ୍ତି ନା, ସେତେବେଳେ ଆପଣଙ୍କର ମାଇଣ୍ଡ ପିଲାମାନେ ମାଇଣ୍ଡରେ ତାକୁ ସିଏ ଷ୍ଟୋର କରିକି ରଖେ, ମାଇଣ୍ଡ ଟିକେ ମ୍ୟାପ୍ କରିକି ରଖେ, ତାକୁ ହିଁ କୁହାଯାଏ ସ୍କିମା ବୋଲି କୁହାଯାଏ। ମୁଁ ଆଉ ଥରେ କହୁଛି ରେ, ଯେତେବେଳେ ଆପଣ ଗୋଟେ ନୂଆ ଜିନିଷ ଶିଖନ୍ତି ନା, ଆପଣଙ୍କର ମାଇଣ୍ଡ କ'ଣ କରେ ନା ତାକୁ ପିଲାମାନେ ଷ୍ଟୋର କରିକି ରଖେ, ତାକୁ କୁହାଯାଏ ସ୍କିମା ବୋଲି କୁହାଯାଏ, ସ୍କିମା। ବୁଝିଗଲ? ତାହେଲେ ଗୋଟେ ଘଣ୍ଟା ପିଲାମାନେ ଥିଓରି କ୍ଲାସ୍ ଆମେ କଲେଣି, ଏପର୍ଯ୍ୟନ୍ତ ଯିଏ ବି ପିଲାମାନେ କ୍ଲାସ୍କୁ ଦେଖିଲ ନା, ଦେନ୍ ପିଲାମାନେ ଟିକେ ଲେଖିଦିଅ, ପିଲାମାନେ ଲେଖିଦିଅ, ତୁମ ମନରେ ଯାହା ବି ଅଛି ପିଲାମାନେ ଲେଖିଦିଅ। ମୁଁ ଜାଣିଯିବି ଯେ ତୁମେ କ୍ଲାସ୍କୁ ଗୋଟେ ଘଣ୍ଟା ଦେଖିଛ ହେଲା। କମେଣ୍ଟ କରିକି କହିବ, ତୁମ ମନରେ ଯାହା ବି ଅଛି, ଭଲ ପାଇବା, ଘୃଣା ଯାହା ବି ଅଛି ଲେଖିଦେବ ହେଲା। ଆଜି ମୁଁ ଆଉ କିଛି କହୁନି, ଠିକ୍ ଅଛି? ଚାଲ ଏବେ ଚାଲ ନେକ୍ସଟ ପିଲାମାନେ ଆପଣଙ୍କର ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ଲେଖ, ଭାଇଗଟ୍ସକି ଲେଖ, ଭାଇଗଟ୍ସକିଙ୍କର ପିଲାମାନେ ଥିଓରି। ଭାଇଗଟ୍ସକି ପିଲାମାନେ କାହାର ଜନକ ନା ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍, ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍, ଠିକ୍ ଅଛି। ତାହେଲେ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ସମ୍ପର୍କରେ ପଢ଼ିବା, କିନ୍ତୁ ତା ପୂର୍ବରୁ ଟିକେ ବୁଝ ଭାଇଗଟ୍ସକି କ'ଣ କହୁଥିଲେ। ଭାଇଗଟ୍ସକି ପିଲାମାନେ କହୁଥିଲେ ଯେ ଯଦି ଆପଣ ଏକା ଏକା, ଧରାଯାଉ ପିଲାମାନେ ଆପଣ ରାତିରେ ଜଣଙ୍କ ସହିତ ହିଁ କଥା ହେଉଛନ୍ତି, ତ ଆପଣ ବହୁତ ଅଳ୍ପ ଜିନିଷ ଶିଖୁଛନ୍ତି, ଦୁନିଆରେ ବହୁତ ଜିନିଷ ଅଛି ଶିଖିବା। ସେ କହୁଥିଲେ ସମାଜରେ ଆପଣ ଲୋକମାନଙ୍କ ସହିତ ଯେତେ ଅଧିକ ମିଶିବେ ନା, ସେତେ ଆପଣଙ୍କର ଜ୍ଞାନ ବଢ଼ି ବଢ଼ି ଯିବ, ଠିକ ଅଛି। ସମାଜରେ ଲୋକମାନଙ୍କ ସହିତ ଯେତେ ଆପଣ ମିଶିବେ ନା, ସେତେ ଅଧିକ ଆପଣଙ୍କର ଜ୍ଞାନ ବଢ଼ି ବଢ଼ି ଯିବ, ଠିକ ଅଛି। ତେଣୁକରି ପିଲାମାନେ ଯେଉଁ ଜାଗାରେ ବି ଆମର ସୋସିଆଲ ଲର୍ଣ୍ଣିଂ ୱାର୍ଡଟା ଥିବ ନା, ସୋସିଆଲ ଲର୍ଣ୍ଣିଂ ତୁମେ କ'ଣ କରିବ ପିଲାମାନେ? ଭାଇଗଟ୍ସକି ତୁମେ କରିବ, ଭାଇଗଟ୍ସକି, ଠିକ ଅଛି। ଆପଣଙ୍କୁ ପିଲାମାନେ ପଚାରିପାରେ ଯେ what is the full form of MKO? MKO ର ପିଲାମାନେ ଫୁଲ୍ ଫର୍ମ କ'ଣ କିରେ? More knowledgeable other, more knowledgeable other, ଠିକ ଅଛି ରେ, ମୋର ନଲେଜେବୁଲ ଅଦର। ବୁଝିଗଲ ପିଲାମାନେ? MKO, MKO ତା ମାନେ କ'ଣ? ଯେତେ ଅଧିକ ଆପଣ ଲୋକମାନଙ୍କ ସହିତ ମିଳାମିଶା କରିବେ, ସେତେ ଅଧିକ ଆପଣଙ୍କର ଜ୍ଞାନ ବଢ଼ି ବଢ଼ି ଯିବ, ଠିକ ଅଛି। ଆଉ ପିଲାମାନେ ଭାଇଗଟ୍ସକି କ'ଣ କହୁଥିଲେ ନା ପ୍ରାଇଭେଟ ସ୍ପିଚ୍ ସମ୍ପର୍କରେ କହୁଥିଲେ। ପ୍ରାଇଭେଟ ସ୍ପିଚ୍ ତା ମାନେ ପିଲାମାନେ ଟିକେ କ'ଣ ବୁଝ? ତା ମାନେ ହେଉଛି ତୁମେ ଦେଖିଥିବ ନା ବେଳେବେଳେ ତୁମେ ନିଜେ ନିଜେ କଥା ହୁଅ। ସେ ଆସିବେ କି ନାହିଁ, କଥା ଦେଇଛନ୍ତି, ଆସିବେ କି ନାହିଁ, ବସ ଆସିଗଲେ ଭଲ ହୁଅନ୍ତା, ଦେଇଥାନ୍ତେ। ଏଇ ଯୋଉ ପିଲାମାନେ ଆପଣ ନିଜ ସହିତ ଯୋଉ ନିଜେ କଥା ହଉଛନ୍ତି ନା, ୟାକୁ କ'ଣ ବୋଲି କୁହାଯାଏ ରେ? ପ୍ରାଇଭେଟ ସ୍ପିଚ୍ ବୋଲି ଆମର କୁହାଯାଏ। କ'ଣ ବୋଲି କୁହାଯାଏ? Private speech. ତାପରେ ପିଲାମାନେ କ'ଣ କିରେ ଆପଣଙ୍କୁ ପଚାରିପାରେ what is the full form of ZAD? ZAD ର ପିଲାମାନେ ଫୁଲ୍ ଫର୍ମ କ'ଣ? Zone of actual development, zone of actual development. ଆଉ ZPD ର ପିଲାମାନେ ଫୁଲ୍ ଫର୍ମ କ'ଣ କିରେ? ZPD ର ଫୁଲ୍ ଫର୍ମ କ'ଣ? Zone of proximal development, zone of proximal development, ଠିକ ଅଛି। ତା ମାନେ ଟିକେ ପିଲାମାନେ କ'ଣ ବୁଝ? ତା ମାନେ ହେଉଛି ଜୋନ୍ ଅଫ୍ ଆକ୍ଚୁଆଲ ମାନେ କ'ଣ କିରେ? ଯୋଉଟା ପିଲାମାନେ ଆପଣ ଏକା ଏକା ଶିଖନ୍ତି, କାହାରି ସାହାଯ୍ୟ ନ ନେଇକି, ଯାହା ଆପଣ ଏକା ଏକା ଶିଖିଲେ ନା, ତାକୁ କ'ଣ ବୋଲି କୁହାଯାଏ ନା ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ ବୋଲି କୁହାଯାଏ। କିନ୍ତୁ ଯଦି ପିଲାମାନେ ଆପଣ କାହାରି ସାହାଯ୍ୟ ନେଇକି, ପରିବାରର, ସମାଜର କିମ୍ବା କାହାରି ବି ସାହାଯ୍ୟ ନେଇକି ଆପଣ ଶିଖିଲେ, ମ୍ୟାକ୍ସିମମ୍ ଶିଖିପାରିବେ, ତାକୁ କୁହାଯାଏ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ରେ? ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ, ଠିକ ଅଛି। ବୁଝିବାରେ କିଛି ଅସୁବିଧା ନାହିଁ। ନେକ୍ସଟ ଲେଖ ପିଲାମାନେ ସ୍କାଫୋଲ୍ଡିଂ। ନେକ୍ସଟ ଲେଖରେ ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ କହିଲେ ଟିକେ କ'ଣ ବୁଝ? ବେଳେବେଳେ ପିଲାମାନେ, ବେଳେବେଳେ ଦେଖ, ବେଳେବେଳେ କ'ଣ ହୁଏ ନା ରେ, ବେଳେବେଳେ ଆପଣ ଦେଖିଥିବେ, ଧରାଯାଉ ପିଲାମାନେ ଆପଣ ଗୋଟେ କିଛି କରିବା ପାଇଁ ପିଲାଟାକୁ ଦେଲେ, ସେ କରିପାରୁନି, ତାକୁ ଆପଣ ଟିକେ ହେଲ୍ପ କରନ୍ତି ନା, ଟିକେ ପିଲାମାନେ ଟେମ୍ପୋରାରୀ ଆପଣ ସପୋର୍ଟ ଦିଅନ୍ତି ନା, ଟିକେ ହେଲ୍ପ କରନ୍ତି, ପୁରାପୁରି ନୁହେଁ। ଏଇ ଯେଉଁ ଟିକେ ଟିକେ ପିଲାମାନେ ଆପଣ ହେଲ୍ପ ଦିଅନ୍ତି ନା, ଏ ଯେଉଁ ଟେମ୍ପୋରାରୀ ଆପଣ ସପୋର୍ଟ ଦିଅନ୍ତି ନା, ତାକୁ କ'ଣ ବୋଲି କୁହାଯାଏ ରେ? ସ୍କାଫୋଲ୍ଡିଂ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ସ୍କାଫୋଲ୍ଡିଂ। ହିଣ୍ଟ ଦିଅନ୍ତି, କ୍ଲୁ ଦିଅନ୍ତି, ତାକୁ କୁହାଯାଏ ସ୍କାଫୋଲ୍ଡିଂ। ତାହେଲେ ଭାଇଗଟ୍ସକିଙ୍କ ସମ୍ପର୍କରେ ବୁଝିଗଲ।
ଠିକ ଅଛି ରେ। ଏବେ ଦେଖ ପିଲାମାନେ, ଏଇଠି ସୋସିଆଲ କନଷ୍ଟ୍ରକ୍ଟିଭିଜିମରେ ଭାଇଗୋଟ୍ସକି ତିନିଟା ଜିନିଷ କହିଲେ। କ'ଣ କିରେ? ରିଆଲିଟି, ନଲେଜ ଆଉ ଲର୍ଣ୍ଣିଂ। ଠିକ ଅଛି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇକି ବୁଝାଉଛି। ଠିକ ଅଛି, ଦେଖ, ରିଏଲିଟି କହିଲେ କ'ଣ ନା, ଯେମିତି ପିଲାମାନେ ଆମର ପୂର୍ବରୁ 9ଟି ପିଲାମାନେ ଗ୍ରହ ଥିଲା, ଧକ୍ର ବିଳ 300 ନଟ, ପୂର୍ବରୁ ତୁମେ ବହିରେ ପଢ଼ିଛ। ଏବେ ବି ପିଲାମାନେ ଆମର 9ଟି ଗ୍ରହ ଅଛି, ଆମର ଅଛି। ତ ଏଇଟା ହେଉଛି ରିଏଲିଟି। କିନ୍ତୁ ତାପରେ ପିଲାମାନେ ତୁମେ ଦେଖିଲ, ବହିରେ ପଢ଼ିଲ 2006 ମସିହା ପରେ ଯେ ପ୍ଲୁଟୋକୁ ଆମେ ଆଉ ଗ୍ରହ ବୋଲି କହୁନୁ, କାହିଁକି ନା ପ୍ଲୁଟୋ ଆମଠାରୁ ବହୁତ ଦୂରରେ ଅଛି, ତେଣୁକରି ତାକୁ ଆମେ ଆଉ ଗ୍ରହ ବୋଲି କହିବାନି, ତାକୁ ଆମେ ବାମନ ଗ୍ରହ ବୋଲି କହୁଛେ ବା ଡର୍ଫ ପ୍ଲାନେଟ ବୋଲି ଆମେ କହୁଛେ। ଠିକ ଅଛି। ତାହେଲେ ଯେତେବେଳେ ପିଲାମାନେ ତୁମେ ପଢ଼ିଛ, ତାପରେ ନୂଆ ଜିନିଷ ଦେଖିଲ, ତୁମ ମାଇଣ୍ଡ ତାକୁ ସାଙ୍ଗେ ସାଙ୍ଗେ କ୍ୟାପଚର କରିବନି। ବେଳେବେଳେ ତୁମେ ଦେଖିଥାଅ ନା ରେ, ତୁମେ ଯେଉଁ ଜିନିଷଟାକୁ ଜାଣିଥିବ ନା, ତା ବିଷୟରେ କିଏ ଭୁଲ କହିଲେ ତୁମେ ସାଙ୍ଗେ ସାଙ୍ଗେ ତୁମ ମନଟା କୁହେ ସେ ଭୁଲ କହୁଛି, ସେ ଭୁଲ କହୁଛି, ଏମିତି କୁହେ ନା? ସେମିତି ତୁମେ ପୂର୍ବରୁ ପଢ଼ିଥିଲ ଯେ 9ଟା ଗ୍ରହ, ଏବେ ତୁମେ ପଢ଼ିଲ ଯେ 8ଟା ଗ୍ରହ ଅଛି, ତୁମ ମନ ସାଙ୍ଗେ ସାଙ୍ଗେ ମାନିବନି। ତୁମ ମନ କ'ଣ କରିବ ନା, ତୁମେ ୟାକୁ ପଚାରିବ, ତୁମ ସାଙ୍ଗକୁ ପଚାରିବ, ତୁମ ସାରଙ୍କୁ ପଚାରିବ, ବାପା ମାଙ୍କୁ ପଚାରିବ, ସମସ୍ତଙ୍କୁ ପଚାରିବ। ତାପରେ ସେମାନେ ପିଲାମାନେ କହିଦେବେ ଯେ ନାଇଁରେ, ଯେହେତୁ ସିଏ ବହୁତ ଦୂରରେ ଅଛି, ତେଣୁକରି ତାକୁ ଆମେ ଆଉ ଗ୍ରହ କହୁନୁ, ତାକୁ ବାମନ ଗ୍ରହ ବୋଲି କହୁଛେ। ତ ଆପଣ କ'ଣ କରିବେ ନା, ଲର୍ନ କଲେ, ଲର୍ନ ମାନେ ଶିଖିଲେ। ବୁଝିଗଲ ରେ? Reality, then knowledge, then learning. ଠିକ ଅଛି। ତାହେଲେ ଭାଇଗଟ୍ସକିଙ୍କର ପିଲାମାନେ ଆମେ ଥିଓରିକୁ ପଢ଼ିଲେ। ଠିକ ଅଛି। ଏବେ ଠିକ ଅଛି, ଏବେ ପିଲାମାନେ ଆପଣ ଖାତାରେ ହେଡ଼ିଂ ଦିଅନ୍ତୁ, ଆପଣ ଖାତାରେ ହେଡ଼ିଂ ଦିଅନ୍ତୁ ହାୱାର୍ଡ ଗାର୍ଡେନର। ଠିକ ଅଛି। ହାୱାର୍ଡ ଗାର୍ଡେନରଙ୍କର ପିଲାମାନେ ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଥିଓରି। ଠିକ ଅଛି। ହାୱାର୍ଡ ଗାର୍ଡେନରଙ୍କର ପିଲାମାନେ ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଥିଓରି। ଆକ୍ଚୁଆଲି ପିଲାମାନେ ହାୱାର୍ଡ ଗାର୍ଡେନର ପିଲାମାନେ କ'ଣ କଲେ ନା, ଠିକ ଅଛି, ସେ କହିଲେ ଯେ ବୁଦ୍ଧି ଆମେ ନର୍ମାଲି କ'ଣ ଭାବୁନା, କେଉଁ ପିଲା ପାଖରେ ବୁଦ୍ଧି ଅଛି, କେଉଁ ପିଲା ପାଖରେ ବୁଦ୍ଧି ନାହିଁ, ଏମିତି ଭାବୁ। କିନ୍ତୁ ବୁଦ୍ଧିକୁ ପିଲାମାନେ ସେ କ'ଣ କଲେ ନା 7 ପ୍ରକାରରେ। ଏବେ ତ ପିଲାମାନେ ଆଉ ଗୋଟେ ଆପଣଙ୍କର ଏଡ୍ ହେଇଯାଇଛି, ଲେଖିଦିଅ ହାୱାର୍ଡ ଗାର୍ଡେନର ପିଲାମାନେ multiple intelligence theory, multiple intelligence ଥିଓରିର ପିଲାମାନେ ଆମର ଜନକ କିଏରେ ଆମର ହାୱାର୍ଡ ଗାର୍ଡେନର, ହାୱାର୍ଡ ଗାର୍ଡେନର। ଠିକ ଅଛି, ବିଲକୁଲ, ହଁ ରେ ହଁ, ସେ ବଞ୍ଚିଛନ୍ତି ହେଲା। ସେ କ'ଣ କ'ଣ କହିଲେ ଲେଖ, ନମ୍ବର 1 ଲେଖ ପିଲାମାନେ ଲିଙ୍ଗୁଇଷ୍ଟିକ୍, ନମ୍ବର ଲେଖ ଲିଙ୍ଗୁଇଷ୍ଟିକ୍। ଏଇ ଯେଉଁ ପିଲାମାନେ ଲିଙ୍ଗୁଇଷ୍ଟିକ୍ ୱାର୍ଡଟା ଆସିଛି କୋଉଠୁ ଆସିଛି କୁହ ନା? ଲାଙ୍ଗୁଏଜ ନା ପିଲାମାନେ, ଲାଙ୍ଗୁଏଜରୁ ଆମର ଆସିଛି ରେ ଲିଙ୍ଗୁଇଷ୍ଟିକ୍, ଲାଙ୍ଗୁଏଜରୁ ଲିଙ୍ଗୁଇଷ୍ଟିକ୍, ବୁଝିଗଲ? ତା ମାନେ କ'ଣ ନା ସେ କହିଲେ ଯେ କିଛି କିଛି ପିଲାଙ୍କ ପାଖରେ ନା ନଲେଜ ଅଛି, କ'ଣ କୁହ ନା, ସେ ପିଲାମାନେ ଇଜିଲି ଆପଣଙ୍କର ଭଲ ସ୍ପିଚ୍ ଦେଇପାରନ୍ତି, ଦେଖିବ ଭଲ କଥା କହିପାରନ୍ତି। ତ ଆମେ କ'ଣ କରିବା ନା ତାକୁ ପିଲାମାନେ ଆଗକୁ ନେଇକି ଯିବା, ତାକୁ ହିଁ କୁହାଯାଏ ଆମର ଲିଙ୍ଗୁଇଷ୍ଟିକ୍ ବୋଲି କୁହାଯାଏ, ଲାଙ୍ଗୁଏଜରୁ ଲିଙ୍ଗୁଇଷ୍ଟିକ୍। ଠିକ ଅଛି। ନେକ୍ସଟ ପିଲାମାନେ ଲଜିକାଲ ମ୍ୟାଥମେଟିକାଲ, ଯୋଉ ଜାଗାରେ ପିଲାମାନେ ମ୍ୟାଥମେଟିକାଲ ୱାର୍ଡଟା ଥିବ, ରିଜନିଂ ୱାର୍ଡଟା ଥିବ, ତାକୁ ତୁମେ ଲଜିକାଲ ମ୍ୟାଥମେଟିକାଲ ବୋଲି କରିବ। କିଛି କିଛି ପିଲାମାନେ ଥାନ୍ତି ସେମାନେ ମ୍ୟାଥମେଟିକ୍ସକୁ ବହୁତ ଭଲ ଭାବରେ କରିପାରନ୍ତି, ତ ଆମେ କ'ଣ କରିବା ନା ତାକୁ ନେଇକି ପିଲାମାନେ ଆଗକୁ ଯିବା, ତାକୁ ହିଁ ଆମର କୁହାଯାଏ ଲଜିକାଲ ମ୍ୟାଥମେଟିକାଲ ବୋଲି କୁହାଯାଏ। ଠିକ ଅଛି ରେ। ନେକ୍ସଟ ପିଲାମାନେ ଆମର ଭିଜୁଆଲ ସ୍ପାସିଆଲ, କ'ଣ ପିଲାମାନେ ଭିଜୁଆଲ ସ୍ପାସିଆଲ। କିଛି କିଛି ପିଲାମାନେ ଥାନ୍ତି ଗୋଟେ ଚିତ୍ରଟାକୁ ପିଲାମାନେ ଦେଖୁ ଦେଖୁ କହିପାରିବେ ଯେ ଚିତ୍ରଟା କ'ଣ, ଏଇ ଚିତ୍ରଟାରେ କ'ଣ କ'ଣ ଅଛି, ଏଇ ଚିତ୍ରଟାରେ ଆମର କାହା କାହା ସମ୍ପର୍କରେ କୁହାଯାଇଛି। ତ ତାଙ୍କ ପାଖରେ ଏମିତିକା ଟ୍ୟାଲେଣ୍ଟ ରହିଛି, ତ ତାକୁ ହିଁ ଆମର କୁହାଯାଏ ଭିଜୁଆଲ ସ୍ପାସିଆଲ ବୋଲି କୁହାଯାଏ। ବୁଝିବାରେ ପିଲାମାନେ କିଛି ଅସୁବିଧା ହଉନି ତ? ବୁଝିପାରୁଛ? କିଛି କିଛି ପିଲାଙ୍କର ଲାଙ୍ଗୁଏଜ ମାନେ ଭଲ କହିପାରନ୍ତି, ତ ଲାଙ୍ଗୁଏଜରୁ ଲିଙ୍ଗୁଇଷ୍ଟିକ୍, ମ୍ୟାଥମେଟିକ୍ସ ଭଲ ହୁଏ, ଲଜିକାଲ ମ୍ୟାଥମେଟିକାଲ। କିଛି କିଛି ପିଲା ଗୁଡ଼ା ପିକ୍ଚରକୁ ଦେଖୁ ଦେଖୁ ତା ସମ୍ପର୍କରେ କହିପାରନ୍ତି, ତାକୁ ଭିଜୁଆଲ ସ୍ପାସିଆଲ ବୋଲି ଆମେ କହିବା। ଠିକ ଅଛି। ତାପରେ ପିଲାମାନେ ବଡିଲି କାଇନେସ୍ଥେଟିକ୍, ବଡିଲି କାଇନେସ୍ଥେଟିକ୍। କିଛି କିଛି ପିଲା ଏମିତିକା ଥାନ୍ତି ଯେଉଁମାନେ ତାଙ୍କର ବଡି ମୁଭମେଣ୍ଟ ପିଲାମାନେ ଭଲ କରିପାରନ୍ତି, ମାନେ ପୁରାପୁରି ପିଲାମାନେ ବାଙ୍କେଇ ଯିବେ, ଠିକ ଅଛି, ବାଙ୍କେଇ ପୁରାପୁରି ଦେଖିବେ ପୁରା ତାଳିନ ତାଳିନ କରନ୍ତି, ମାନେ ବଡି ମୁଭମେଣ୍ଟ କରିଦିଅନ୍ତି ରେ। ଗୋଡ଼କୁ ପିଲାମାନେ ଉପରକୁ ଟେକିଦେବେ, ମୁଣ୍ଡକୁ ତଳ କରିଦେବେ, ବଙ୍କା କରିଦେବେ, ଏପଟ ସେପଟ କରିଦେବେ, ଏଇଗୁଡ଼ା। ଆଉ ତାପରେ ମ୍ୟୁଜିକାଲ, ମାନେ କିଛି କିଛି ପିଲା ଗୁଡ଼ାଙ୍କର ପିଲାମାନେ ଗୀତ ଭଲସେ ଶୁଣିପାରନ୍ତି, ଗୀତ ଭଲ ଗାଇ ପାରନ୍ତି, ଏମିତିକା ମ୍ୟୁଜିକାଲ। ନେକ୍ସଟ ଦେଖ ପିଲାମାନେ, ଇଣ୍ଟରପର୍ସନାଲ, ଆଉ ଗୋଟେ ହେଉଛି ଇଣ୍ଟ୍ରା। ଇଣ୍ଟ୍ରା ମାନେ ହେଉଛି ପିଲାମାନେ ନିଜ। ଇଣ୍ଟ୍ରା ମାନେ କ'ଣ କରେ? ନିଜ। ଆଉ ଇଣ୍ଟର ମାନେ ହେଉଛି ପିଲାମାନେ ଆମର ପରସ୍ପର। ଠିକ ଅଛି? ତ ନିଜ ମଧ୍ୟରେ ପିଲାମାନେ ଯେଉଁ ସମ୍ପର୍କ, ନିଜ ମଧ୍ୟରେ ଥିବା ସମ୍ପର୍କକୁ ପିଲାମାନେ କ'ଣ ବୋଲି କୁହାଯାଏ ନା ଇଣ୍ଟ୍ରା ପର୍ସନାଲ ବୋଲି କୁହାଯାଏ। ବେଳେବେଳେ ଖାଲି ଆପଣ ନିଜ ବିଷୟରେ ଚିନ୍ତା କରନ୍ତି, ମୁଁ ଆଜି କ'ଣ ଖାଇବି, ମୁଁ ଆଜି କ'ଣ ପିନ୍ଧିବି, ମୁଁ ଆଜି କ'ଣ କ'ଣ ସବୁ କରିବି। ଯଦି ଆପଣ ଖାଲି ନିଜ ବିଷୟରେ ଚିନ୍ତା କରୁଛନ୍ତି, ତାକୁ କୁହାଯାଏ ଇଣ୍ଟ୍ରା ପର୍ସନାଲ, ଇଣ୍ଟ୍ରା। ଆଉ ଯଦି ପିଲାମାନେ ଆପଣ ଆଉ କାହାରି ସହିତ, ମାନେ ପରସ୍ପର ସହିତ ବା ଅନ୍ୟମାନଙ୍କ ସହିତ ଆପଣ ଯେଉଁ ମିଶନ୍ତି ନା, ତାକୁ କୁହାଯାଏ ଇଣ୍ଟର ପର୍ସନାଲ ବୋଲି ଆମର କୁହାଯାଏ, ଇଣ୍ଟର ପର୍ସନାଲ। ଠିକ ଅଛି? ଆଉ ଗୋଟେ ଲେଖ ପିଲାମାନେ, ନେଚୁରାଲିଷ୍ଟିକ। କ'ଣ କରେ? ନେଚୁରାଲିଷ୍ଟିକ। ତା ମାନେ ପିଲାମାନେ କ'ଣ ନା କିଛି କିଛି ପିଲା ଥାନ୍ତି ପ୍ରକୃତିରୁ ବହୁତ ଜିନିଷ ପିଲାମାନେ ଶିଖିପାରନ୍ତି, ପ୍ରକୃତିରୁ ବହୁତ ଜିନିଷ ଶିଖିପାରନ୍ତି, ତାକୁ ପିଲାମାନେ ଆମର କୁହାଯାଏ ନେଚୁରାଲିଷ୍ଟିକ ବୋଲି ଆମର କୁହାଯାଏ। ଠିକ ଅଛି ରେ? ବୁଝିଗଲ? ଠିକ ଅଛି। ନେକ୍ସଟ ପିଲାମାନେ ତୁମେ ଦେଖିଥିବ ରେ, ନେକ୍ସଟ ତୁମେ ଦେଖିଥିବ ଶିକ୍ଷଣର ପିଲାମାନେ ଦିଗ। ପରୀକ୍ଷାରେ ପଚାରିବ ପିଲାମାନେ, ଶିକ୍ଷଣର ଆମର କେତୋଟି ଦିଗ ଅଛି ହେଲା। ଠିକ ଅଛି? ଶିକ୍ଷଣର ପିଲାମାନେ ଆମର ତିନିଟା ଦିଗ। ଠିକ ଅଛି? ଯେତେବେଳେ ପିଲାଙ୍କୁ ଆମେ ପଢ଼େଇବା ନା, ମେନଲି ପିଲାମାନେ ଏଇ ତିନିଟା ଜିନିଷକୁ ନେଇକି ପଢ଼େଇଥାଉ। ଗୋଟେ ହେଉଛି କଗ୍ନିଟିଭ, ଗୋଟେ ହେଉଛି ଏଫେକ୍ଟିଭ, ଆଉ ଗୋଟେ ହେଉଛି ପିଲାମାନେ ସାଇକୋମୋଟିଭ ବା ଜ୍ଞାନାତ୍ମକ, ଭାବାତ୍ମକ, ଆଉ ଗୋଟେ ହେଉଛି ପିଲାମାନେ କ୍ରିୟାତ୍ମକ। ତ ଗୋଟେ ଗୋଟେ ଆପଣଙ୍କୁ ବୁଝେଇଦେବି, ଜ୍ଞାନାତ୍ମକ କହିଲେ କ'ଣ, ଭାବାତ୍ମକ କହିଲେ କ'ଣ, ଆଉ କ୍ରିୟାତ୍ମକ କହିଲେ କ'ଣ, ଟିକେ ବୁଝ। ବେଳେବେଳେ ଧରାଯାଉ ପିଲାମାନେ ଆପଣ ଗୋଟିଏ ଗାଡ଼ି ଡ୍ରାଇଭରକୁ ଆପଣ ରଖିବେ, ଠିକ ଅଛି? କିମ୍ବା ଆପଣ ଏମିତି ବି ଚିନ୍ତା କରନ୍ତୁ ହେଲା, ଧରାଯାଉ ଆପଣ ଗୋଟେ କାହାରି ଗୋଟେ ଚାକିରି ରଖିବେ ଚାକିରିରେ, ତ ଆଗ ପିଲାମାନେ ଆପଣ ଜାଣିବା ପାଇଁ ଚାହିଁବେ ନା ତା ପାଖରେ ନଲେଜ କିଛି ଅଛି କି ନାହିଁ। ଆପଣ କେମିତି ଜାଣିପାରିବେ କହିଲେ? ଆପଣ ଆଇଦର ତାର ପିଲାମାନେ ଇଣ୍ଟରଭ୍ୟୁ ନେବେ, ନହେଲେ ଆପଣ ଡାଇରେକ୍ଟଲି ପ୍ରଶ୍ନ ପଚାରିବେ, କହିବେ ଯେ "What is your name? Where are you from?" ଠିକ ଅଛି, "Tell me about yourself." ଆପଣ ପଚାରନ୍ତି ନା, "Why do you want to join our company?" ଆପଣ ଏମିତି ପିଲାମାନେ ପଚାରନ୍ତି ନା? ତ ଏଇ ଯେଉଁ ପିଲାମାନେ ଆପଣ ପଚାରନ୍ତି ନା ରେ, ଠିକ ଅଛି, ଏଇ ଯେଉଁ ଆପଣ ପଚାରନ୍ତି ମାନେ ପିଲାର ନଲେଜକୁ ଜାଣିବା ପାଇଁ ବା ପିଲାର ଜ୍ଞାନକୁ ପିଲାମାନେ ଜାଣିବା ପାଇଁ, ତାକୁ ହିଁ ଆମର କୁହାଯାଏ, ତାକୁ ହିଁ ପିଲାମାନେ ଆମର କ'ଣ ବୋଲି କୁହାଯାଏ? କଗ୍ନିଟିଭ ବୋଲି ଆମର କୁହାଯାଏ। ଠିକ ଅଛି, ବୁଝିଗଲ? ତାପରେ ପିଲାମାନେ ଆପଣ ଜାଣିଗଲେ ଯେ ପିଲାର ନଲେଜ କେତେ ଅଛି। କେମିତିକା ନଲେଜ ବାଲା ପ୍ରଶ୍ନ କେମିତିକା ହେଇପାରିବ କୁହ? ତୁମେ ଏମିତି ପଚାରି ପାରିବ ଯେ ଓଡ଼ିଶାର ରାଜଧାନୀ କ'ଣ? ଯଦି ସେ ଜାଣିଥିବ ଦେନ୍ କହିପାରିବ, ଜାଣିନି ତ ସେ କହିପାରିବନି। କହିପାରିବ କି? ନ୍ୟୁଟନଙ୍କର ଥାର୍ଡ ଲ କୁହ, ଜାଣିଥିବ ବୋଲେ କହିପାରିବ, ନହେଲେ ନାହିଁ। ମାନେ ରିକଲ୍, ମାଇଣ୍ଡରେ ସେ ରିକଲ୍ କରିକି କହିବ। ଠିକ ଅଛି? ସେମିତି ପିଲାମାନେ ତାପରେ ଭାବାତ୍ମକ କହିଲେ କ'ଣ? ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ମାନେ ସିଏ କେମିତିକା ଫିଲ୍ କରୁଛି, ଚିନ୍ତାଧାରା ତାର କେମିତିକା। ଠିକ ଅଛି? ଯେମିତି ପିଲାମାନେ ଆପଣ କହିବେ, ଧରାଯାଉ ଗୋଟେ ଜାଗାରେ ପିଲାମାନେ ଆପଣ ଗୋଟେ ଚାକରକୁ ଆପଣ ରଖିଛନ୍ତି, ସିଏ ପିଲାମାନେ ରୋଷେଇ କଲା ସମୟରେ ଏଇ ଯୋଉ ପିଲାମାନେ ତରକାରୀରେ ଆପଣଙ୍କର ଝିଟପିଟି ପଡ଼ିଗଲା ହେଲା, ସେ ପିଲାମାନେ ଆଉ ଥରେ ରୋଷେଇ କରିକି ଦଉଛି ନା ସେଇଗୁଡ଼ା ହିଁ ଆପଣଙ୍କୁ ଖାଇବା ପାଇଁ ଦେଇ ଦଉଛି, ତାର ଫିଲିଂ କେମିତି, ତାର ଭାବନା କେମିତି, ଏଇଟାକୁ ପିଲାମାନେ ହେଉଛି ଆପଣଙ୍କର ଭାବାତ୍ମକ ଭାବନା। ଠିକ ଅଛି? ଆପଣ ଶୁଣିଛନ୍ତି ପିଲାମାନେ ପୂର୍ବରୁ ଯେ ସେ ବହୁତ ଭଲ ଭାବରେ ପିଲାମାନେ ରୋଷେଇବାସ କରିପାରେ, ଆମର ବୋହୂ ନା ବହୁତ ଭଲ ରୋଷେଇ କରି ଜାଣିଛି, କିନ୍ତୁ ପ୍ରାକ୍ଟିକାଲି ସିଏ କରିପାରୁଛି ତ? ସେଟା ହେଉଛି ପିଲାମାନେ କ୍ରିୟାତ୍ମକ ବା ସାଇକୋମୋଟିଭ। ଠିକ ଅଛି, ବୁଝିଗଲ? ବୁଝିବାରେ କିଛି ଅସୁବିଧା ନାହିଁ। ଠିକ ଅଛି। ଲର୍ଣ୍ଣିଂ ଟ୍ରାଙ୍ଗେଲ ଦେଖ, ଲର୍ଣ୍ଣିଂ ଟ୍ରାଙ୍ଗେଲ, ଲର୍ଣ୍ଣିଂ ଟ୍ରାଙ୍ଗେଲରେ ତିନିଟା ନା ପିଲାମାନେ, ସବୁଠୁ ଉପର ପଟେ ଆମର ଷ୍ଟୁଡେଣ୍ଟ, ଦେନ୍ ପିଲାମାନେ ଟିଚର, ଦେନ୍ ପିଲାମାନେ ଆମର ଏନଭାରମେଣ୍ଟ। ଷ୍ଟୁଡେଣ୍ଟ, ଟିଚର ଆଉ ପିଲାମାନେ ଆମର ଏନଭାରମେଣ୍ଟ। ଠିକ ଅଛି। ନେକ୍ସଟ ପିଲାମାନେ ଆପଣ ଖାତାରେ ଲେଖନ୍ତୁ ହାଇରାର୍କି ଅଫ୍ ନିଡ୍ସ। ଠିକ ଅଛି। ଆଚ୍ଛା ପିଲାମାନେ, ନିଡ୍ କହିଲେ କ'ଣ କିରେ ଆପଣଙ୍କର? ନିଡ୍ କହିଲେ ଆବଶ୍ୟକତା, ଆପଣଙ୍କର ପିଲାମାନେ କିଛି ନା କିଛି ଆବଶ୍ୟକତା ରହିଛି ନା? ସମସ୍ତଙ୍କର ଆବଶ୍ୟକତା ରହିଛି। ତ ମାସ୍ଲୋ ପିଲାମାନେ କ'ଣ କଲେ ନା ରେ, ଏଇ ଯେଉଁ ଆମର ଆବଶ୍ୟକତା ଗୁଡ଼ିକୁ ସେ କ'ଣ କଲେ ନା କ୍ଲାସିଫାଇ କଲେ। କହିଲେ ଯେ ସବୁଠାରୁ ଇମ୍ପୋର୍ଟାଣ୍ଟ କୋଉଟା, ମାନେ କୋଉଟା ପରେ କୋଉଟା ମଣିଷକୁ ଦରକାର, ତାକୁ ହିଁ କୁହାଯାଏ ମାସ୍ଲୋଙ୍କର ହାଇରାର୍କି ଅଫ୍ ନିଡ୍ସ ବୋଲି କୁହାଯାଏ। ତ ସବୁଠାରୁ ପ୍ରଥମେ ସେ କ'ଣ ରଖିଲେ ନା ଫିଜିଓଲୋଜିକାଲ ନିଡ୍ସ। ଫିଜିଓଲୋଜିକାଲ ନିଡ୍ସ। ତ ଫିଜିଓଲୋଜିକାଲ ନିଡ୍ସ ମାନେ କ'ଣ ନା ରେ, ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ମଣିଷକୁ ପିଲାମାନେ ଖାଇବା ଦରକାର, ପିନ୍ଧିବା ପାଇଁ ବସ୍ତ୍ର ଦରକାର, ଆଉ ରହିବା ପାଇଁ ପିଲାମାନେ ଗୋଟେ ଘର ଦରକାର। ଏଇଟା ହେଉଛି ପିଲାମାନେ ସବୁଠୁ ଆଗରେ ଦରକାର ତାକୁ, ଫିଜିଓଲୋଜିକାଲ ନିଡ୍ସ। ଠିକ ଅଛି। ତାପରେ ପିଲାମାନେ ମଣିଷକୁ କ'ଣ ଦରକାର ନା ସେଫ୍ଟି ଦରକାର। ସେଫ୍ଟି ମାନେ କାହିଁକି ନା ପିଲାମାନେ ମଣିଷକୁ ଦରକାର ସେଫ୍ଟି, କିଏ କାଳେ ମାରିଦେବ କି, ତାକୁ କୁହାଯାଏ ସେଫ୍ଟି ନିଡ୍ସ ବୋଲି ଆମର କୁହାଯାଏ। ବୁଝିଗଲ ପିଲାମାନେ? 2 ନମ୍ବର ତାହେଲେ ବୁଝିଗଲ, ସେଫ୍ଟି ନିଡ୍ସ। ଠିକ ଅଛି। 3 ନମ୍ବର ହେଉଛି ପିଲାମାନେ ଆମର ଲଭ୍ ଆଉ ବିଲଙ୍ଗିଙ୍ଗସ୍। ଠିକ ଅଛି। ସେଫ୍ଟିରେ ଆପଣ କ'ଣ ବୋଲି କ'ଣ ଚାକିରି ଦରକାର। ଦେଖ, ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଲା ପରେ ତାକୁ ଚାକିରି ଦରକାର। ଠିକ ଅଛି। ତାକୁ ପିଲାମାନେ ଭଲ ସ୍ୱାସ୍ଥ୍ୟ ଦରକାର, ଜମିବାଡ଼ି ଦରକାର, ସେଟା ସେଫ୍ଟିରେ ଗଲା ହେଲା। ତାପରେ ସେ ପିଲାମାନେ ସମ୍ପତ୍ତି ଏତେ ନେଇକି କ'ଣ କରିବ? ଜନ୍ମ ହେଇଛି ମାନେ ତ ମରିବ, ଟିକେ ବାହା ସାହା ହେଇଯିବ, ଭଲ ପାଇବା, ଭଲ ପାଇବ, ଭଲ ପାଇବା, ମିଶିକି ପାଇବା, ଏମିତି ବାହା ହେବ, ଛୁଆ ପିଲା କରିବ। ଏଇଟା ହେଉଛି ପିଲାମାନେ ଲଭ୍ ଆଉ ବିଲଙ୍ଗିଂ, ଲଭ୍ ଆଉ ବିଲଙ୍ଗିଂ। ଠିକ ଅଛି। ତାପରେ ପିଲାମାନେ, ତାପରେ ତାକୁ କ'ଣ ଦରକାର କୁହ ନା, ତାକୁ ଟିକେ ରେସପେକ୍ଟ ଦରକାର। ବାହାସାହା ହେଇଗଲି, ଠିକ ଅଛି ନା, ଶ୍ୱଶୁର ଘର ବୋଲିକି କ'ଣ ତୁମେ ମୋତେ ରେସପେକ୍ଟ ଦେବନି? ଯଦିଓ ମୁଁ 4 ଲକ୍ଷ ଟଙ୍କାର ପିଲାମାନେ ଯୌତୁକ ମୁଁ ନେଇଛି, ତାମାନେ କ'ଣ ରେସପେକ୍ଟ ବୋଲି ମୋର କିଛି ନାହିଁ? ରେସପେକ୍ଟ ଦଉନ ମୋତେ? ରେସପେକ୍ଟ ତାକୁ ଟିକେ ଦରକାର, ତାକୁ ଏଷ୍ଟିମ୍ ବୋଲି କୁହାଯାଏ। ତାପରେ ପିଲାମାନେ ସବୁଠୁ ଲାଷ୍ଟ ହେଉଛି ପିଲାମାନେ ସେଲ୍ଫ ଆକ୍ଚୁଆଲାଇଜେସନ୍। ଏଇଟା ସବୁଠୁ ଲାଷ୍ଟରେ ସେଲ୍ଫ ଆକ୍ଚୁଆଲାଇଜେସନ୍ କଲେ ସେ ଫିଲ୍ କରିବ, ଭଗବାନ ମୋତେ ଜନ୍ମ କରିଥିଲେ, ମୁଁ ଏଠି କ'ଣ କରିବା ପାଇଁ ଆସିଥିଲି, ମୋର ବୁଢ଼ା ହେଇଗଲିଣି, ମୁଁ କିଛି କରିପାରିଲିନି, ଏବେ ମୋତେ ପୁଣି ଫେରିଯିବାକୁ ପଡ଼ିବ। ସେଲ୍ଫ ଆକ୍ଚୁଆଲାଇଜେସନ୍ ଫିଲ୍ କରିବ ଯେ ମୁଁ କ'ଣ କ'ଣ ସବୁ କଲି। ବୁଝିଗଲାରେ? ତ ପରୀକ୍ଷାରେ ପିଲାମାନେ ଆପଣଙ୍କୁ ପଚାରେ ଯେ ସବୁଠାରୁ ଲାଷ୍ଟ ପିଲାମାନେ କେଉଁଟା? ସେଲ୍ଫ ଆକ୍ଚୁଆଲାଇଜେସନ୍। ସବୁଠୁ ଫାଷ୍ଟ ପିଲାମାନେ ଫିଜିଓଲୋଜିକାଲ ନିଡ୍ସ। ଠିକ ଅଛି। ତାହେଲେ ମାସ୍ଲୋଙ୍କର ହାଇରାର୍କି ଅଫ୍ ନିଡ୍ସକୁ ବୁଝିଲ। ଏବେ ଆଗକୁ ପିଲାମାନେ ଯିବା। ନେକ୍ସଟ ଲେଖ। ଏବେ ନେକ୍ସଟ ପିଲାମାନେ ଖାତାରେ ତୁମେ ହେଡ଼ିଂ ଦିଅ, ଫ୍ରୁଏଡଙ୍କର ପିଲାମାନେ ଥିଓରି, ସାଇକୋ ଆନାଲିଟିକ୍ ଥିଓରି। ଫ୍ରୁଏଡଙ୍କର ପିଲାମାନେ ସାଇକୋ ଆନାଲିଟିକ୍ ଥିଓରି। ଆଗକୁ ଗୋଟେ ଗୋଟେ ପିଲାମାନେ ବୁଝିବା। ମେନଲି ପିଲାମାନେ ଆମର ପିଲାମାନେ ତିନି ପ୍ରକାର ଆମର ମାଇଣ୍ଡ ଅଛି କହିପାର। ଗୋଟେ ହେଉଛି କନସିୟସ୍, ଗୋଟେ ହେଉଛି ପ୍ରି କନସିୟସ୍, ଏଠି ଆକ୍ଚୁଆଲି ପିଲାମାନେ ଆଉ ଗୋଟେ ସୁପର କନସିୟସ୍ ବି ପିଲାମାନେ ଆସେ। ଠିକ ଅଛି, ଲେଖ। ଠିକ ଅଛି ରେ। ଆମର ପିଲାମାନେ ମେନଲି ତିନିଟା ଲେଖ ହେଲା। ଗୋଟେ ହେଉଛି ID, ଆଉ ଗୋଟେ ହେଉଛି ପିଲାମାନେ ଇଗୋ, ଆଉ ଗୋଟେ ହେଉଛି ସୁପର ଇଗୋ। ଠିକ ଅଛି। ID, ego ଆଉ ସୁପର ଇଗୋ। ଠିକ ଅଛି। ତାହେଲେ ଗୋଟେ ଗୋଟେ ବୁଝିବା ପିଲାମାନେ। ID କ'ଣ ଟିକେ ବୁଝ, ଇଗୋ କ'ଣ ବୁଝ, ଆଉ ସୁପର ଇଗୋ କ'ଣ ବୁଝ ହେଲା। ଏଇଟା ହେଉଛି ପିଲାମାନେ ID, ବହୁତ ଡେଞ୍ଜର ଜିନିଷ ହେଲା। ଠିକ ଅଛି, ଠିକ ଅଛି। ଏଇଟା ପିଲାମାନେ ମାନେ ମଣିଷର ଆବଶ୍ୟକତା। ମଣିଷକୁ ପିଲାମାନେ ଯାହା ଦରକାର ନା, ତାକୁ ସାଙ୍ଗେ ସାଙ୍ଗେ ଦରକାର। ଠିକ ଅଛି। ଧରାଯାଉ ପିଲାମାନେ ଆପଣ ଯେତେବେଳେ କଥା ହୁଅନ୍ତି, ଆପଣ ଖାଇବା ପାଇଁ ଦରକାର ମାନେ ଦରକାର, ଏବେ ଦିଅ ଦିଅ, ଫିଙ୍ଗିଦେବି ନହେଲେ, ଏମିତି ପିଲାମାନେ ଆପଣ ହୁଅନ୍ତି ନା? ଯେମିତି ପିଲାମାନେ ଆପଣଙ୍କ ଧରାଯାଉ ପିଲାମାନେ ଆପଣ ବେଶୀ କ'ଣ ହେଇଗଲେ, ଯାହା ବି ହଉ, ଠିକ ଅଛି, ଆପଣ ମାନେ ଧରାଯାଉ ଯାହା ବି ଦରକାର, ଆପଣ ଯାହା ବି ଆପଣଙ୍କୁ ଦରକାର ସାଙ୍ଗେ ସାଙ୍ଗେ କୁହନ୍ତି। ସେ କହୁଛି ବାପା ଅଛନ୍ତି, ଟିକେ ଯାଆନ୍ତୁ, ତାପରେ ମୁଁ ଦଉଛି। ନାଇଁ, ଏବେ ମାନେ ଏବେ ଦିଅ। ବୋଉ ଅଛନ୍ତି, ଖାଲି ଟିକେ ଲାଇଟ୍ ଅଫ୍ ହଉ। ନାଇଁ, ଏବେ ଦିଅ, ବର୍ତ୍ତମାନ ଦିଅ। ଆରେ ଦେଲି ପରା। ନାଇଁ, 10ଟା ଦିଅ। ଏମିତି ଦରକାର ମାନେ ଦରକାର। ଏଇଟା କୁହାଯାଏ ID ବୋଲି ଆମର କୁହାଯାଏ। Man is libido, man is libido ମାନେ ମଣିଷ ହେଉଛି ପିଲାମାନେ କାମ ପ୍ରବୃତ୍ତିର। Man is libido. ଏଇ କଥାର ପିଲାମାନେ ଆମର କିଏ କହିଥିଲେ ନା ଆମର ଫ୍ରୁଏଡ କହିଥିଲେ, ଫ୍ରୁଏଡ। ନେକ୍ସଟ ପିଲାମାନେ ID ଗଲା, ଏବେ ଇଗୋ। ଏବେ ଇଗୋ ପିଲାମାନେ କ'ଣ ନା ଇଗୋ କ'ଣ? Develops as child realize that ID is constrained by reality. ଠିକ ଅଛି।
ଇଗୋରେ ପିଲାମାନେ କ'ଣ ହୁଏ ଦେଖ, ଏବେ ଟିକେ ସେ ବଡ଼ ହେଇଗଲା, ଏବେ ସେ ଟିକେ ବଡ଼ ହେଇଗଲା, ଠିକ ଅଛି। ବଡ଼ ହେଲା ପରେ ଇଗୋରେ ପିଲାମାନେ କ'ଣ ହୁଏ, ତାକୁ ବେଶୀ ଦରକାର ହୁଏନି, ଟିକେ ଅଳ୍ପ ଚଳିବ, ଦରକାର କିନ୍ତୁ ଅଳ୍ପ, 5ଟା ନଦେଲେ ବି ଚଳିବ, ଗୋଟେ ଦେଇଦିଅ, କୋଉଠି ଦେବି, ଯୋଉଠି ପାରୁଛ ଦେଇଦିଅ, ସେଇଠି ଦେଇଦିଅ, ଗୋଟେ ଦେଲେ ବି ଚଳିବ ହେଲା। ତାପରେ ଆଉ ଟିକେ ପିଲାମାନେ ବଡ଼ ହେଇଗଲା ପରେ ସୁପର ଇଗୋ, ତାକୁ ଆଉ ଦରକାର ନାହିଁ, ତାକୁ ଆଉ ଦରକାର ନାହିଁ ପିଲା, ନଦେଲେ ବି ଚଳିବ, ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ, ଠିକ ଅଛି, ଠିକ ଅଛି। ପିଲାମାନେ ଆଉ ଟିକେ ଖାତାରେ ତୁମେ ଏଡ୍ ଲେଖ, ଏଡ୍ କର, 5 stage of psychosexual development. ଆମର ପିଲାମାନେ ସାଇକୋସେକ୍ସୁଆଲ ଡେଭଲପମେଣ୍ଟ ନା 5 ପ୍ରକାର ହୁଏ, ଲେଖ। ଗୋଟେ ହେଉଛି ଓରାଲ ଷ୍ଟେଜ୍, ଗୋଟେ ହେଉଛି ଆନାଲ ଷ୍ଟେଜ୍, ଗୋଟେ ହେଉଛି ପିଲାମାନେ ଫଲିକ୍ ଷ୍ଟେଜ୍, ଆଉ ଗୋଟେ ହେଉଛି ପିଲାମାନେ ଲେଟେନ୍ସି ଏଜ୍, ଆଉ ଗୋଟେ ହେଉଛି ପିଲାମାନେ ଆମର ଜେନାଇଟାଲ ଷ୍ଟେଜ୍। 5 ପ୍ରକାର, ଠିକ ଅଛି। ତାହେଲେ ଗୋଟେ ଗୋଟେ ବୁଝିବା ପିଲାମାନେ ଆମର ଓରାଲ ଷ୍ଟେଜ୍। ଓରାଲ ଷ୍ଟେଜ୍ ହେଉଛି ପିଲାମାନେ ଆମର ଜନ୍ମରୁ 1 ବର୍ଷକୁ ପିଲାମାନେ ଆମର କ'ଣ ବୋଲି କୁହାଯାଏ ନା ଓରାଲ ଷ୍ଟେଜ୍ ବୋଲି ଆମର କୁହାଯାଏ। ଜନ୍ମରୁ ପିଲାମାନେ ଓରାଲ ଷ୍ଟେଜ୍ ବୋଲି, ଜନ୍ମରୁ 1 ବର୍ଷ, ଠିକ ଅଛି, ବିଲକୁଲ ଠିକ ଅଛି, ଠିକ ଅଛି। ଗଲା ପିଲାମାନେ। ନେକ୍ସଟ ପିଲାମାନେ ଆପଣଙ୍କର ଆନାଲ। ଆନାଲଟା ପିଲାମାନେ ଆମର କେତେରେ 1ରୁ 3 ବର୍ଷ, 1ରୁ 3 ବର୍ଷ ପିଲାମାନେ ଆମର ଆନାଲ ଷ୍ଟେଜ୍, ଠିକ ଅଛି। ଏଇ ସମୟରେ ଛୁଆଟା ଦେଖିବ ପିଲାମାନେ ଆପଣଙ୍କର ଗାଧେଇବାକୁ ବହୁତ ହି ଭଲ ପାଏ ପିଲାମାନେ, ଗାଧେଇବାକୁ ବହୁତ ହି ଭଲ ପାଇ ଦେଖିବ ନା। ତାପରେ ବାକି ବାକି କାମ କରେ। ଆଉ ଫେଲିକ୍ ଷ୍ଟେଜ୍, ଫେଲିକ୍ ଷ୍ଟେଜ୍ଟା ପିଲାମାନେ 3ରୁ 6 ବର୍ଷ ହେଉଛି ଆପଣଙ୍କର ଫେଲିକ୍ ଷ୍ଟେଜ୍, ଠିକ ଅଛି। ତାପରେ ପିଲାମାନେ ଓଡିପାଲ, ଓଇଡିପାଲ କମ୍ପ୍ଲେକ୍ସଟା ପିଲାମାନେ ଦେଖରେ, ଏଇଟା ଆପଣଙ୍କର ପିଲାମାନେ ବହୁତ ହି ଗୁରୁତ୍ୱପୂର୍ଣ୍ଣ, ଦେଖ, ଠିକ ଅଛି, ଠିକ ଅଛି। ଦେଖ ଓଇଡିପାଲ କମ୍ପ୍ଲେକ୍ସ, ଏଇଠି ଦୁଇଟା କନସେପ୍ଟକୁ ଲେଖ, ଗୋଟେ ଦୁଇଟା ପିଲାମାନେ କନସେପ୍ଟକୁ ଲେଖ ହେଲା, ଠିକ ଅଛି, ଠିକ ଅଛି। ଏଇଠି ପିଲାମାନେ ତୁମେ ଦୁଇଟା ପଏଣ୍ଟକୁ ଲେଖ। ଗୋଟେ ହେଉଛି ପିଲାମାନେ କ'ଣ କରେ, ନର୍ମାଲି ଦେଖିବ ପୁଅମାନେ ବେଶୀ ମାଙ୍କୁ ଭଲ ପାଆନ୍ତି, ପୁଅମାନେ ବେଶୀ ମାଙ୍କୁ ଭଲ ପାଆନ୍ତି, ତାକୁ ପିଲାମାନେ କ'ଣ ବୋଲି କୁହାଯାଏ ରେ, ଓଡିପସ୍ ବୋଲି କୁହାଯାଏ। ଆଉ ଝିଅମାନେ ବେଶୀ ପିଲାମାନେ ଆମର ବାପାଙ୍କୁ ଭଲ ପାଆନ୍ତି, ବାପାଙ୍କୁ, ତାକୁ ଆମର କ'ଣ ବୋଲି କୁହାଯାଏ ରେ, ଇଲେକ୍ଟ୍ରା ବୋଲି କୁହାଯାଏ, ଇଲେକ୍ଟ୍ରା ବୋଲି କୁହାଯାଏ, ଇଲେକ୍ଟ୍ରା, ଠିକ ଅଛି। ଲେଖିଲ, କିଛି ଅସୁବିଧା ନାହିଁ, ଠିକ ଅଛି। ତାପରେ ନର୍ମାଲି ଦେଖ ଝିଅମାନେ ବ୍ଲେମ୍ କରନ୍ତି ଯେ ତାଙ୍କର ନାହିଁ, ଏଭଳିଆ ଏଇଭଳିଆ ଯାହା ବି ନାହିଁ ସେମିତି ହେଲା। ତାପରେ ଲେଟେନ୍ସି, ଲେଟେନ୍ସି ପିଲାମାନେ ଆମର 6ରୁ 12 ବର୍ଷକୁ ଆମର ଲେଟେନ୍ସି ବୋଲି କୁହାଯାଏ। ଆଉ ଜେନିଟାଲ, ଜେନିଟାଲ ଅଛି ପିଲାମାନେ 12 ବର୍ଷରୁ ପିଲାମାନେ ଆମର ଅଧିକ, ତାକୁ ଆମର କୁହାଯାଏ, ଠିକ ଅଛି। ଏବେ ନେକ୍ସଟ ଲେଖ ପିଲା, ନେକ୍ସଟ ତୁମେ ଲେଖ ଏରିକ୍ସନ, ଏରିକ୍ସନଙ୍କର ଥିଓରିକୁ ଲେଖ, ଏରିକ୍ସନ ଲେଖ, ଏରିକ୍ସନଙ୍କର ପିଲାମାନେ ଥିଓରି। ସେ ପିଲାମାନେ କ'ଣ କରିଥିଲେ ନା ସାଇକୋସୋସିଆଲ ଡେଭଲପମେଣ୍ଟକୁ ପିଲାମାନେ ଆମର 8 ଭାଗରେ କ୍ଲାସିଫାଇ କରିଥିଲେ, ଠିକ ଅଛି ରେ? ହଁ, 8 ଭାଗରେ, ହଁ, ଠିକ ଅଛି, ଠିକ ଅଛି। 8 ଭାଗରେ କ'ଣ କ'ଣ ଟିକେ ଲେଖ। ଗୋଟେ ହେଉଛି ଟ୍ରଷ୍ଟ ଭାର୍ସେସ୍ ମିସଟ୍ରଷ୍ଟ, ଠିକ ଅଛି। ମାନେ ଛୋଟ ଛୁଆଟା ନା ପିଲାମାନେ, ଛୋଟ ଛୁଆଟା ଲେଖିଦିଅ, ଖାଲି ଲେଖିଦେବ ଟ୍ରଷ୍ଟ ଭାର୍ସେସ୍ ମିସଟ୍ରଷ୍ଟ। ତାପରେ ପିଲାମାନେ autonomy versus shame, initiative versus guilt, industry versus inferiority, identity versus confusion, intimacy versus isolation, generativity versus stagnation, integrity versus despair, ଠିକ ଅଛି, ଠିକ ଅଛି। ଦେଖ ତାହେଲେ ଗୋଟେ ଗୋଟେ ପିଲାମାନେ ଆପଣଙ୍କୁ ଦେଖନ୍ତୁ ବୁଝାଉଛି, ଠିକ ଅଛି, ଗୋଟେ ଗୋଟେ ଆପଣଙ୍କୁ ବୁଝାଉଛି ହେଲା। ଅନିମାକ ଦେଖ, ଏଇଟା ହେଉଛି ପିଲାମାନେ ଆମର ଏରିକ୍ସନଙ୍କର ପିଲାମାନେ ଆମର 8ଟା ପିଲାମାନେ ଷ୍ଟେଜ୍, ଠିକ ଅଛି ରେ, 8ଟା ଆମର ଷ୍ଟେଜ୍ ଅଛି, ଦେଖ ହେଲା। Trust versus mistrust, autonomy versus shame, initiative versus guilt, industry versus inferiority, ego identity versus role confusion, intimacy versus isolation, generativity versus stagnation, ego integrity versus despair, ଠିକ ଅଛି। ତାହେଲେ କୋଉ ବୟସରେ ପିଲାମାନେ କ'ଣ କ'ଣ ହୁଏ ଟିକେ ଦେଖ। 0ରୁ ପିଲାମାନେ 18 ମାସ ମଧ୍ୟରେ ନା ଏଇଭଳିଆ ଟ୍ରଷ୍ଟ ଭାର୍ସେସ୍ ମିସଟ୍ରଷ୍ଟ। ତାପରେ ପିଲାମାନେ 18 ମାସରୁ 3 ବର୍ଷ ମଧ୍ୟରେ ଅଟୋନୋମି ଭାର୍ସେସ୍ ସେମ୍ ଆଉ ଡାଉଟ୍। 3ରୁ 5 ବର୍ଷ ମଧ୍ୟରେ ଇନିସିଏଟିଭ୍ ଭାର୍ସେସ୍ ଗିଲ୍ଟ। 5ରୁ 13 ବର୍ଷରେ ପିଲାମାନେ ଇଣ୍ଡଷ୍ଟ୍ରି ଭାର୍ସେସ୍ ଇନଫେରିଟି। ତାପରେ ପିଲାମାନେ 13 ବର୍ଷରୁ 21 ବର୍ଷ ମଧ୍ୟରେ ଆଇଡେଣ୍ଟିଟି ଭାର୍ସେସ୍ ରୋଲ୍ କନଫ୍ୟୁଜନ୍। 21ରୁ 39 ବର୍ଷ ଭିତରେ ଇଣ୍ଟିମେସି ଭାର୍ସେସ୍ ଆଇସୋଲେସନ୍। 40ରୁ 65 ବର୍ଷ ଭିତରେ ଜେନେରେଟିଭିଟି ଭାର୍ସେସ୍ ଷ୍ଟାଗନେସନ୍। ଆଉ 65 ବର୍ଷରୁ ଅଧିକ ହେଲେ ଇଣ୍ଟିଗ୍ରିଟି ଭାର୍ସେସ୍ ଡେସ୍ପାୟାର। ତାହେଲେ ପିଲାମାନେ ଗୋଟେ ଗୋଟେ ଆମେ ଦେଖିବା, ଠିକ୍ ଅଛି? ଗୋଟେ ଗୋଟେ ଆମେ ଦେଖିବା। ଦେଖ, ଠିକ୍ ଅଛି ନା? ଦେଖ, ଏଇଭଳିଆ ମାନେ ଛୋଟରୁ ପିଲାମାନେ ତୁମେ କେମିତି ବଡ଼ ବଡ଼ ଏମିତି ବୁଢ଼ୀ ପର୍ଯ୍ୟନ୍ତ, ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଯିବ, ଠିକ୍ ଅଛି ରେ? ଚାଲ, ଷ୍ଟେଜ୍ ନମ୍ବର 1, ଷ୍ଟେଜ୍ ନମ୍ବର 1 ଆମର, ଠିକ୍ ଅଛି, ଟ୍ରଷ୍ଟ ଭାର୍ସେସ୍ ମିସଟ୍ରଷ୍ଟ। ଏମିତିକା ପିଲାମାନେ ତୁମେ ଛୋଟ ଛୋଟ କୁନି ବାବୁ, କୁନି ମିନି ସବୁ ଥିଲ ନା ତୁମେ ଏଇଭଳିଆ। ଏଇ ସମୟରେ କ'ଣ ହୁଏ ନା ରେ, children develop a sense of trust when caregiver provides reliability. ଛୋଟ ଛୁଆ ଟିକେ ବିଶ୍ୱାସ କରେ। କାହାଙ୍କୁ ବିଶ୍ୱାସ କରେ କୁହ ନା? କାହିଁକି ନା ମା ତାଙ୍କର ବହୁତ ଯତ୍ନ ନିଅନ୍ତି। ବାବୁରେ, ଗେଲୁରେ, ସଇଯା ମାମାରେ, ସଇଯା ମାମା। ବହୁତ ବିଶ୍ୱାସ କରେ ଛୁଆଟା, କାହିଁକି ନା ମାନେ ନର୍ମାଲି ଯିଏ ତାକୁ ବହୁତ ହି କେୟାର କରନ୍ତି ନା, ତାକୁ ସିଏ ବହୁତ ହି ବିଶ୍ୱାସ କରେ, ଠିକ ଅଛି? ମା ନର୍ମାଲି ତାକୁ କ୍ଷୀର ପିଆଇ ଦିଅନ୍ତି, ସବୁ କିଛି ପିଲାମାନେ କରନ୍ତି ନା, ତେଣୁକରି ବହୁତ ବିଶ୍ୱାସ କରେ ଏଇ ବୟସରେ, ଠିକ ଅଛି? ତାହେଲେ ଟ୍ରଷ୍ଟ ଭାର୍ସେସ୍ ମିସଟ୍ରଷ୍ଟ ବୁଝିଗଲ। ତାପରେ ନେକ୍ସଟ ଆପଣଙ୍କ ପାଇଁ ଯିବା, ଠିକ ଅଛି? ମିସଟ୍ରଷ୍ଟ ପିଲାମାନେ କ'ଣ ଟିକେ ବୁଝ। ଟ୍ରଷ୍ଟ ତୁମେ ତ ବୁଝିଗଲ, ମିସଟ୍ରଷ୍ଟ ମାନେ କ'ଣ ଟିକେ ବୁଝ। କିଛି ନର୍ମାଲି ଛୁଆଟାକୁ ଦେଖିବ ହେଲା, ଛୁଆଟାକୁ ତୁମେ କାକୁ କରିଥିବ ସେ କାନ୍ଦିବନି, ଆଉ କାହାକୁ ପିଲାମାନେ ଦେବ ନା, ସେ ପିଲାମାନେ ଆ ଆ କାନ୍ଦିବ। କାହିଁକି ନା ତୁମକୁ ସେ ବିଶ୍ୱାସ କରେ, ତାକୁ ପିଲାମାନେ ସେ ବିଶ୍ୱାସ କରେନି। ସେଇଠି ତାକୁ ଇନସିକ୍ୟୁର ଫିଲ୍ ହୁଏ। ତାକୁ ହିଁ କୁହାଯାଏ ପିଲାମାନେ ମିସ୍ ଟ୍ରଷ୍ଟ ବୋଲି ଆମର କୁହାଯାଏ। ବୁଝିପାରୁଛ? ସେ ବିଶ୍ୱାସ ମାନେ ବିଲିଭ୍ କରେନି ଯେ ସିଏ ହେଇଥିବ ବୋଲି। ତାହେଲେ ଷ୍ଟେଜ୍ 1 ପିଲାମାନେ ଗଲା। ଏବେ ଆମେ ଯିବା କୋଉଠି କୁହ ନା? ଷ୍ଟେଜ୍ 2 ଉପରକୁ ପିଲାମାନେ ଯିବା। ଷ୍ଟେଜ୍ 2 ଭଲ ଲାଗୁଛି ପିଲାମାନେ? ଦେଖ ତ, ଷ୍ଟେଜ୍ 2ରେ ପିଲାମାନେ ଆମର ଆସିଲା ଅଟୋନୋମି ଭାର୍ସେସ୍ ସେମ୍ ଆଉ ଡାଉଟ୍, ଠିକ ଅଛି? ଅଟୋନୋମି ପିଲାମାନେ କହିଲେ ଟିକେ କ'ଣ ବୁଝିବା? Children need to develop a sense of personal control over physical skills and sense of independence. Success leads to feeling of autonomy. Failure result in feeling of shame and doubt. ଦେଖ, 1ରୁ 3 ବର୍ଷ ମଧ୍ୟରେ ଛୁଆଟା ନା ଟିକେ ପିଲାମାନେ ଟଏଲେଟ୍ ଟ୍ରେନିଂ କରେ। ଟଏଲେଟ୍ ଟ୍ରେନିଂ ମାନେ କ'ଣ ନା, ବାପା ମା ତାକୁ ପିଲାମାନେ ବାବୁରେ ପ୍ୟାଣ୍ଟଟା ଖୋଲ, ଏକ କରିବ ସିଏ। ତାପରେ ଆଗରୁ ତ ସିଏ ଏମିତି ହିଁ କରୁଥିଲା ନା। ତାପରେ ପିଲାମାନେ ଫିଡ଼ିଂ, କ୍ଷୀର ପିଆଇ ଦିଅନ୍ତି, ସେ ନିଜେ ନିଜେ ପିଲାମାନେ ଆପଣଙ୍କର କରିଥାଏ। ଆଉ ଠିକ ଅଛି, ମାନେ ନିଜେ ନିଜେ ପିଲାମାନେ ଆପଣଙ୍କର କରେ, ନିଜେ ନିଜେ କରେ। ଯଦି ପିଲାମାନେ ସେ କରିଲେ, ଭଲସେ ବୁଝ ହେଲା, ବୁଝିବାରେ କିଛି ପ୍ରୋବ୍ଲେମ୍ ହେଲେ ମୋତେ କହିବ ହେଲା। ଯଦି ପିଲାମାନେ ଆପଣଙ୍କର ସେ ନିଜେ ନିଜେ କରିପାରିଲା, ଦେନ୍ ତାକୁ ଅଟୋନୋମି ବୋଲି କୁହାଯିବ। କିନ୍ତୁ ଦେଖିବ ଛୋଟ ଛୁଆ ଲାଜ ବି କରନ୍ତି ହେଲା। କରି ନ ପାରିଲେ ତାକୁ ପିଲାମାନେ ଲାଜ ଲାଗିବ, ଲାଜ, ସେମ୍ ଲାଜ ଲାଗିବ, ଡାଉଟ୍ ତାକୁ ଆସିବ, ଠିକ ଅଛି? ବୁଝିଗଲ? Children wants wanting to choose and make decision for themselves. ନିଜେ ନିଜେ ପିଲାମାନେ କରନ୍ତି ଆଉ, ଠିକ ଅଛି? ହେଲା, ଯେମିତି ପିଲାମାନେ କୋଉ ସୁଟା ପିନ୍ଧିଲେ ଭଲ ଲାଗିବ ବାଗେରା ବାଗେରା, ଠିକ ଅଛି? କିଛି କିଛି ବାପା ମା ତାଙ୍କୁ ପିଲାମାନେ ବହୁତ ହି ଅଥରିଟେରିଆନ୍ ଟାଇପ୍ର କରିଥାନ୍ତି। ଷ୍ଟେଜ୍ 2 ଗଲା, ଏବେ ଷ୍ଟେଜ୍ 3 ଆଡ଼କୁ ଯିବା, ଠିକ ଅଛି? ଷ୍ଟେଜ୍ 3 ହେଉଛି ପିଲାମାନେ ଆମର initiative versus guilt. Initiative versus guilt, ଠିକ ଅଛି? ଦେଖ, children need to begin asserting control and power over the environment. Success in this stage leads to a sense of purpose. Children who try to exert too much power experience disapproval, resulting in a sense of guilt. ଦେଖ, ଏଇ ସମୟରେ କ'ଣ ହୁଏ ନା, 4ରୁ 5 ବର୍ଷ ଛୁଆଟା ନାରେ ଟିକେ ଏକ୍ସପ୍ଲୋର କରିବାକୁ ଭଲ ପାଏ। ଦେଖ, ସାଙ୍ଗମାନଙ୍କ ସହିତ ମିଶେ ପିଲାମାନେ, ମିଶିକି ସେମାନେ କରିବାକୁ ଟିକେ ଭଲ ପାଇଥାନ୍ତି, ଠିକ ଅଛି? ଦେଖିପାରୁଛ ନା? ଆଉ ଗିଲ୍ଟ କହିଲେ ପିଲାମାନେ କ'ଣ କିରେ? ସେ ଟିକେ ପିଲାମାନେ ଆପଣଙ୍କର, ଠିକ ଅଛି, ରାଗିଯାଏ, ବହୁତ ରାଗିଯାଏ। 4ରୁ 5 ବର୍ଷ ଭିତରେ ଦେଖିବ, ଯଦି ପିଲାମାନେ ତୁମକୁ କରିବା ପାଇଁ ନ ଦିଅନ୍ତି ନା, ଯେମିତି ଝେନା ଝେନା ଝେନା, ଦେଖ ଏଇଭଳିଆ ଗୁମୁଲୁ ଗୁମୁଲୁ ହେଇକି ବସିବ ଏଇଭଳିଆ ଆଉ, ଠିକ ଅଛି? ଆଗକୁ ଯିବା। ଦେଖ, ତାହେଲେ ଏବେ ଷ୍ଟେଜ୍ 4 ଆଡ଼କୁ ଯିବା। ଷ୍ଟେଜ୍ 4ରେ ପିଲାମାନେ କ'ଣ ହେଇଯିବ କୁହ ନା? ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିଟି। 6ରୁ 11 ବର୍ଷ ନା, ଏଇ ସମୟରେ ସେ ପିଲାମାନେ ଆମର ସ୍କୁଲକୁ ଯିବ। Children need to cope with new social and academic demand, leads to a sense of competence, while failure result in feeling of inferiority. 6ରୁ 11 ବର୍ଷ ମଧ୍ୟରେ ସେ ସ୍କୁଲକୁ ଯାଏ। ଯଦି ପିଲାମାନେ ସିଏ ପାଠକୁ ଭଲ ଭାବରେ ବୁଝିପାରିଲା, ଦେନ୍ ତାକୁ ବହୁତ ଭଲ ଲାଗିବ। ଯଦି ସିଏ ବୁଝି ନ ପାରିଲା, ଦେନ୍ ତାକୁ ବହୁତ ଖରାପ ଲାଗିବ। ଠିକ ଅଛି। ଏବେ ଷ୍ଟେଜ୍ ନମ୍ବର 5କୁ ପିଲାମାନେ ଯିବା, ଆଇଡେଣ୍ଟିଟି ଭର୍ସେସ୍ କନଫ୍ୟୁଜନ୍, 12ରୁ ପିଲାମାନେ 19 ବର୍ଷ ମଧ୍ୟରେ। ଠିକ ଅଛି। ଏଇ ସମୟରେ ପିଲାମାନେ କ'ଣ ହୁଏ ଦେଖ। ଏଇ ସମୟରେ ପିଲାମାନେ ସେ ବଡ଼ ହେଇଯାଏ ନା, ଏ 12 ବର୍ଷରୁ 19 ବର୍ଷ। ଠିକ ଅଛି। ସେ ପିଲାମାନେ ନିଜେ ନିଜେ ଆପଣଙ୍କ ଡ୍ୟାନ୍ସ କରେ, ନିଜେ ନିଜେ ମାନେ ଲୋକଙ୍କ ସହିତ ମିଶେ। ଯଦି ମିଶି ପାରିଲା, ଦେନ୍ ତାକୁ ଭଲ ଲାଗିବ। ଆଉ ଯଦି ସେ ମିଶି ନ ପାରିବ, ଦେନ୍ ତାକୁ ପିଲାମାନେ ଖରାପ ଲାଗିବ। ଦେଖ, ମିଶିଗଲା ଭଲ, ଆଉ ନହେଲେ ପିଲାମାନେ ଝେନା ଝେନା ଏଇଭଳିଆ ଟ୍ରେନରେ ପିଲାମାନେ ଚୁଟିକୁ ପିଲାମାନେ ଟେକି ଦେଇକିରି ଏଇଭଳିଆ ସେ ବୁଲି ବୁଲିବ। ଠିକ ଅଛି, ବୁଝିଲ? ଆଗକୁ ଆପଣଙ୍କ ପାଇଁ ଯିବା, ଦେଖିବା ଆପଣଙ୍କର କ'ଣ ପଚାରିଛି। ଷ୍ଟେଜ୍ ନମ୍ବର 5 ଆଡ଼କୁ ଆପଣଙ୍କ ପାଇଁ ଯିବା। ଷ୍ଟେଜ୍ ନମ୍ବର 5 ହେଉଛି ପିଲାମାନେ ଇଣ୍ଟିମେସି ଭାର୍ସେସ୍ ଆଇସୋଲେସନ୍। ଟିକେ 20 ବର୍ଷରୁ 25 ବର୍ଷ ପିଲାମାନେ, ଏଇ ସମୟରେ ଟିକେ ସେ ଭଲ ପାଇବା, ଭଲ ପାଆନ୍ତି। ଠିକ ଅଛି ନା? ଭଲ ପାଆନ୍ତି, ପୁଅ ବି ଝିଅଙ୍କୁ ଭଲ ପାଆନ୍ତି, ଝିଅମାନେ ପୁଅକୁ ଭଲ ପାଆନ୍ତି। ଯେଉଁମାନେ ଭଲ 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 ପାଇଲେ, ତାଙ୍କ ମଧ୍ୟରେ ପିଲାମାନେ ଇଣ୍ଟିମେସି ରହିଲା। ଆଉ ଯେଉଁମାନଙ୍କର ପିଲାମାନେ କେହି ମିଳିଲେ ନାହିଁ, ସେ ପିଲାମାନେ ଏକା ଏକା ରହିବେ। ଯଦି କେହି ମିଳିଲେ ନାହିଁ, ଏକା ଏକା ରହିବେ ଆଉ ଆଇସୋଲେସନ୍ ରହିବେ। ଆଉ ଯେମିତି ପିଲାମାନେ ଆପଣ କୋଭିଡ଼ ଟାଇମ୍ରେ ଏକା ଏକା ରହିଲେ ଦେଖ, ସେଇଭଳିଆ ଆଉ। ଠିକ ଅଛି, ବୁଝିଗଲ? ଚାଲ, ତାହେଲେ ଏବେ ଷ୍ଟେଜ୍ 6 ଆଡ଼କୁ ଯିବା। ଦେଖ, ଷ୍ଟେଜ୍ 6, ସରି, ଷ୍ଟେଜ୍ 7କୁ ଯିବା। ଜେନେରେଟିଭିଟି ଭର୍ସେସ୍ ଷ୍ଟେଜିନେସନ୍, 26ରୁ ପିଲାମାନେ 64 ବର୍ଷ ମଧ୍ୟରେ। ଏଇ ସମୟରେ ପିଲାମାନେ କ'ଣ ହୁଏ ନା, କ'ଣ ହୁଏ ଦେଖ, ସେମାନେ ପିଲାମାନେ ବାହାସାହା ହେଇଯାଇଥାନ୍ତି। 26ରୁ 64 ହେଉଛି ବାହାସାହା ହେବେ, ଛୁଆ ପିଲା କରିବେ ହେଲା। ଯଦି ପିଲାମାନେ ତାଙ୍କର ବାହାସାହା ହେଇଗଲେ, ଛୁଆ ପିଲା ତାଙ୍କର କଲେ, ଦେନ୍ ତାକୁ ପିଲାମାନେ କୁହାଯିବ ଜେନେରେଟିଭିଟି, ମାନେ ତାଙ୍କର ଜେନେରେସନକୁ ସିଏ ଆଗକୁ ନେଲେ। ଆଉ ଯଦି ତାଙ୍କର ଛୁଆ ପିଲା ସେମାନେ କଲେନି କିମ୍ବା ହେଲାନି, ଯାହା ବି ହଉ, ତ ତାଙ୍କୁ ଏକା ଏକା ଫିଲ୍ ହେବ, ତାକୁ କୁହାଯାଏ ଷ୍ଟେଜିନେସନ୍। ତାକୁ ପିଲାମାନେ କ'ଣ ବୋଲି କୁହାଯାଏ? ଷ୍ଟେଜିନେସନ୍ ବୋଲି ଆମର କୁହାଯାଏ। ଦେଖୁଛ? ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଷ୍ଟେଜ୍ ପିଲାମାନେ 7 ଆଡ଼କୁ ଯିବା। ଠିକ ଅଛି। ଏଇଟା ପିଲାମାନେ ଇଣ୍ଟିଗ୍ରିଟି ଭାର୍ସେସ୍ ଡିସ୍ପାୟାର, ଷ୍ଟେଜ୍ 8, 65 ବର୍ଷରୁ ପିଲାମାନେ ଅଧିକ। ଠିକ ଅଛି ରେ? ଠିକ ଅଛି। ଏଇ ବର୍ଷରେ ଆପଣଙ୍କର ପିଲାମାନେ ଫେରିବା ବୟସ ହେଲା। ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର, ଆସିଛୁ ଏକା ତୁ ଯିବୁରେ ଏକା। ଏବେ ଫେରିବା ସମୟ ପିଲାମାନେ, ଫେରିବା ସମୟ ଆସିଗଲା। ତ ଏଇ ସମୟରେ ସେ କ'ଣ ଚିନ୍ତା କରେ ଯେ ମୋ ଜୀବନଟା ମୋର କ'ଣ ହେଇଗଲା। ଯଦି ପିଲାମାନେ ଭଲ ଭଲ କାମ କରିଥିବ, ତାକୁ ଭଲ ଫିଲ୍ ହେବ, ସମସ୍ତଙ୍କ ସହିତ ମିଶି ରହିବ, ଇଣ୍ଟିଗ୍ରିଟି। ଆଉ ଯଦି ପିଲାମାନେ ତାର ଜୀବନ ସାରା ପିଲାମାନେ କିଛି କାମ କରିନି, ତାକୁ ବହୁତ ଖରାପ ଫିଲ୍ ହେବ, ତାକୁ ଡିସ୍ପାୟାର ବୋଲି କୁହାଯାଏ। ବୁଝିଗଲା ରେ? ବୁଝିବାରେ ପିଲାମାନେ କିଛି ଅସୁବିଧା ନାହିଁ। ଦେଖୁଛ, ଯଦି ଆପଣ ଭଲ ଥିବେ, ଦେନ୍ ସମସ୍ତଙ୍କ ସହିତ ମିଳାମିଶା କରିପାରିବେ ଏମିତି। ଆଉ ନହେଲେ ପିଲାମାନେ ଆପଣ ଏକା ଏକା ରହିବେ, ଏକା ଏକା। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ହେ ପ୍ରଭୁ ଜଗନ୍ନାଥ। ଲେଖ ଏବେ ଖାତାରେ ତୁମେ ଲେଖ ପିଲାମାନେ କୋହଲରଙ୍କର ଥିଓରି। ଠିକ ଅଛି, କୋହଲର। ଠିକ ଅଛି, ଲେଖିଦିଅ ଖାତାରେ କୋହଲର। କୋହଲର ପିଲାମାନେ କାହାର ଜନକ ନା କୋହଲର ଇନସାଇଟଫୁଲ ଲର୍ଣ୍ଣିଂର ଜନକ। କାହାର ଜନକରେ? ଇନସାଇଟଫୁଲ ଲର୍ଣ୍ଣିଂର ଜନକ। ସେ ପିଲାମାନେ ଗୋଟେ ସିମ୍ପାଞ୍ଜିକୁ ନେଇକି ଆମର ଏକ୍ସପେରିମେଣ୍ଟ କରିଥିଲେ। ଏଇ ସିମ୍ପାଞ୍ଜି, ଠିକ ଅଛି ରେ, ଏଇ ସିମ୍ପାଞ୍ଜିର ନାଁ ପିଲାମାନେ ଥିଲା ସୁଲତାନ। ଆରେ ସୁଲତାନ, ସୁଲତାନ। ଆକ୍ଚୁଆଲି ପିଲାମାନେ କ'ଣ ହେଲା ନା, ଇନସାଇଟଫୁଲ ଲର୍ଣ୍ଣିଂ ମାନେ ଟିକେ କ'ଣ ବୁଝ ହେଲା। ଇନସାଇଟ୍ ମାନେ ବୁଝିପାରୁଛ, ତୁମର ଭିତର ପଟୁ ଶିଖିବ, ମାନେ ତୁମର ଭିତର ପଟୁ ପିଲାମାନେ ଯେଉଁ ଫିଲିଂଟା ଆସୁଛି ନା, ସେଇଟା ହେଉଛି ପିଲାମାନେ ଇନସାଇଟଫୁଲ। ଠିକ ଅଛି। ତ କୋହଲର ପିଲାମାନେ କ'ଣ କଲେ ନା, ଗୋଟେ ସିମ୍ପାଞ୍ଜିକୁ ଦେଖିଲେ, ସେ ବହୁତ ହି ଭୋକରେ ପିଲାମାନେ ଅଛି, ବହୁତ ଭୋକରେ ଅଛି। ଏଇ ଉପର ପଟେ ପିଲାମାନେ କଦଳୀ ଅଛି ହେଲା, କିନ୍ତୁ ସେ ନିଜେ ନିଜେ ପିଲାମାନେ କଦଳୀଟାକୁ ଆଣୁନଥିଲା। ତ କୋହଲର କ'ଣ କଲେ ନା, ସିଏ ଏଇପଟେ ଛିଡ଼ା ହେଲେ। ଏଇଠି ପିଲାମାନେ ଆପଣଙ୍କର ସୁଲତାନ ଛିଡ଼ା ହେଇଛି, କୋହଲର ଏଇପଟେ ଛିଡ଼ା ହେଲେ, ଆଉ ସିଏ ପିଲାମାନେ କୋହଲର ଏମିତି ହାତ ଦେଖେଇଲେ, ଏମିତି ଏମିତି କର। ଯେମିତି ଆମର ପିଲାମାନେ କୋହଲର କଲେ ନା, ସେମିତି ପିଲାମାନେ ସିମ୍ପାଞ୍ଜି ଗୋଟେ ପରେ ଗୋଟେ, ଦେଖ, ଗୋଟେ ପରେ ଗୋଟେ କରି କରି ଗଲା ଆଉ ଫାଇନାଲି ଖାଇଲା। ମାନେ ଭିତର ପଟୁ ଆମେ ଯେଉଁ ପିଲାମାନେ ଶିଖିଥାଉ ନା, ତାକୁ ଆମର କ'ଣ ବୋଲି କୁହାଯାଏ ରେ? ଇନସାଇଟଫୁଲ୍ ଲର୍ଣ୍ଣିଂ ବୋଲି କୁହାଯାଏ। ଠିକ ଅଛି, ବୁଝିପାରୁଛ? Very good. Next ଲେଖ, ନେକ୍ସଟ ଲେଖ ପିଲାମାନେ, ଡାନିଏଲ ଗୋଲମେନ୍। ଡାନିଏଲ ଗୋଲମେନଙ୍କର ପିଲାମାନେ ସେ କାହା ସମ୍ପର୍କରେ କହିଥିଲେ ନା ଇମୋସନାଲ ଇଣ୍ଟେଲିଜେନ୍ସ। ମାନେ ପିଲାମାନେ ଆମର ଇମୋସନ ରହିଛି ନା, ଇମୋସନାଲ ଇଣ୍ଟେଲିଜେନ୍ସ ସମ୍ପର୍କରେ ସେ କହିଥିଲେ। ସେ କ'ଣ କହିଥିବେ ଯେ ମଣିଷର ପିଲାମାନେ ଗୋଟେ ଭିତର ପଟୁ ଗୋଟେ ଇମୋସନ, ଗୋଟେ ଇମୋସନ ପଟୁ ଗୋଟେ ଇଣ୍ଟେଲିଜେନ୍ସ ରହିଛି, ବା ଆପଣ ଏମିତି ବି କହିପାରନ୍ତି ଇମୋସନ ପଟୁ ପିଲାମାନେ ଗୋଟେ ଆମର ଇଣ୍ଟେଲିଜେନ୍ସ ଆସିଥାଏ। ଠିକ ଅଛି, ଦେଖ ଦେଖ, ଠିକ ଅଛି ରେ। Emotional intelligence, otherwise known as emotional quotient, is the ability to understand, use and manage your own emotion in a positive way to relieve stress. ମାନେ ପିଲାମାନେ ଆପଣଙ୍କ ଭିତରେ ଏମିତି ଗୋଟେ ବୁଦ୍ଧି ପିଲାମାନେ ଅଛି, ଯାହାଫଳରେ ଆପଣ କ'ଣ କରନ୍ତି ନା ଆପଣଙ୍କର ଇମୋସନ ପିଲାମାନେ କହିଲେ କ'ଣ କିରେ, ଆପଣ ବେଳେବେଳେ ଭଲ ପାଆନ୍ତି, ରାଗନ୍ତି, ଗାଳି କରନ୍ତି, ଏଇ ଇମୋସନ ଗୁଡ଼ାକୁ ପିଲାମାନେ କଣ୍ଟ୍ରୋଲ କରନ୍ତି। ମୁଁ ଆଉ ଥରେ ପିଲାମାନେ କହୁଛି, ଇମୋସନାଲ ଇଣ୍ଟେଲିଜେନ୍ସ କହିଲେ କ'ଣ ନା, ମାନେ ଡାନିଏଲ ଗୋଲମେନ୍ କହିଲେ ଯେ ମଣିଷଙ୍କ ଭିତରେ ନା ଏମିତି ଜ୍ଞାନ ଭରିକି ରହିଛି, ଯାହା ଫଳରେ ସେ କ'ଣ କରନ୍ତି ନା ନିଜ ଇମୋସନକୁ କଣ୍ଟ୍ରୋଲ କରିପାରନ୍ତି, ତାକୁ ହିଁ କୁହାଯାଏ ଇମୋସନାଲ ଇଣ୍ଟେଲିଜେନ୍ସ ବୋଲି କୁହାଯାଏ। ବୁଝିପାରୁଛ? ଆପଣ ଯେଉଁ ନିଜର ଇମୋସନ ଗୁଡ଼ାକୁ କଣ୍ଟ୍ରୋଲ କରନ୍ତି, ସେଲ୍ଫ ମ୍ୟାନେଜ କରନ୍ତି, ସେଲ୍ଫ ଏୱାର ହୁଅନ୍ତି, ସୋସିଆଲ ଆୱାରନେସ୍ କରିଥାନ୍ତି, ୟାକୁ ହିଁ କୁହାଯାଏ ଇମୋସନାଲ ଡେଭଲପମେଣ୍ଟ ବା ଇମୋସନାଲ ଇଣ୍ଟେଲିଜେନ୍ସ ବୋଲି ଆମର କୁହାଯାଏ। ବୁଝିଗଲ? ବୁଝିବାରେ ପିଲାମାନେ କିଛି ଅସୁବିଧା ନାହିଁ। ନେକ୍ସଟ ଲେଖ, ନେକ୍ସଟ ଲେଖ, ଲେଖ ପିଲାମାନେ, ଷ୍ଟେନବର୍ଗଙ୍କର ଥିଓରି ଲେଖ। ଷ୍ଟେନବର୍ଗ ପିଲାମାନେ କାହାର ଜନକ ନା ଟ୍ରାୟାର୍ଚିକ୍ ଥିଓରି ଅଫ ଇଣ୍ଟେଲିଜେନ୍ସ। ଲେଖରେ ଟ୍ରାୟାର୍ଚିକ୍ ଥିଓରି ଅଫ ଇଣ୍ଟେଲିଜେନ୍ସ ଲେଖ, ଟ୍ରାୟାର୍ଚିକ୍ ଥିଓରି ଅଫ ଇଣ୍ଟେଲିଜେନ୍ସ। ସେ ପିଲାମାନେ କ'ଣ କହିଲେ ନା ଯେ ଇଣ୍ଟେଲିଜେନ୍ସ ମେନଲି ତିନି ପ୍ରକାର, ବୁଦ୍ଧି ତିନି ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ପିଲାମାନେ ପ୍ରାକ୍ଟିକାଲ, ଗୋଟେ ହେଉଛି ପିଲାମାନେ କ୍ରିଏଟିଭ, ଆଉ ଗୋଟେ ହେଉଛି ପିଲାମାନେ ଆନାଲିଟିକାଲ। ଠିକ ଅଛି, ପ୍ରାକ୍ଟିକାଲ, କ୍ରିଏଟିଭ, ଆଉ ଗୋଟେ ହେଉଛି ପିଲାମାନେ ଆନାଲିଟିକାଲ। ଠିକ ଅଛି, ତ ଆମେ ଗୋଟେ ଗୋଟେ ପିଲାମାନେ ବୁଝିବା, ବା କଣ୍ଟେକ୍ସଚୁଆଲ, ଏକ୍ସପେରିମେଣ୍ଟାଲ ଆଉ କମ୍ପୋନେନ୍ସିଆଲ ବୋଲି ମଧ୍ୟ କୁହାଯାଏ। ଆମେ ଗୋଟେ ଗୋଟେ ବୁଝିବା। ଦେଖ, ପ୍ରାକ୍ଟିକାଲ। ପ୍ରାକ୍ଟିକାଲ କହିଲେ କ'ଣ ନା the ability to get along in different context. ବେଳେବେଳେ ପିଲାମାନେ ଆମେ କ'ଣ କରିଥାଉ ନା ପ୍ରାକ୍ଟିକାଲି ମାନେ ପିଲାମାନେ ବୁଝିପାରୁଛ, ଗୋଟେ କାମଟାକୁ ପ୍ରାକ୍ଟିକାଲି କରିବା, ତାକୁ ହିଁ କୁହାଯାଏ ପ୍ରାକ୍ଟିକାଲ ଇଣ୍ଟେଲିଜେନ୍ସ। କ୍ରିଏଟିଭ ମାନେ କ'ଣ କିରେ, ଗୋଟେ କାମଟାକୁ ବହୁତ ୱେରେ କରିବା। ଭଲସେ ବୁଝ, ଗୋଟେ କାମଟାକୁ ଯଦି ଆପଣ ବହୁତ ୱେରେ କରିପାରୁଛନ୍ତି ନା, ତାକୁ ପିଲାମାନେ କ'ଣ ବୋଲି କୁହାଯାଏ ରେ? କ୍ରିଏଟିଭ ବୋଲି କୁହାଯାଏ। ଠିକ ଅଛି, ଆଉ ଆନାଲିଟିକ୍ କହିଲେ ପିଲାମାନେ ଯଦି ଦୁଇଟା ଜିନିଷକୁ ଆମେ କମ୍ପାରିଜନ କରିବା, ଦୁଇଟା ଜିନିଷକୁ ପିଲାମାନେ କମ୍ପାରିଜନ କରିବା ବା the ability to evaluate information and solve problem, ବା ପିଲାମାନେ କମ୍ପାରିଜନ କରିବାଟାକୁ ହିଁ ଆମର ଆନାଲିଟିକାଲ ବୋଲି ଆମର କୁହାଯାଏ। ବୁଝିଗଲ? ବୁଝିବାରେ ପିଲାମାନେ କିଛି ଅସୁବିଧା ନାହିଁ। ଠିକ ଅଛି, ତାହେଲେ ନେକ୍ସଟ ପିଲାମାନେ ଯେଉଁ ଆଉ ତିନିଟା ଥିଓରି ସେ କହିଥିଲେ, କଣ୍ଟେକ୍ସଚୁଆଲ, ଏକ୍ସପେରିମେଣ୍ଟାଲ ଆଉ କମ୍ପୋନେନ୍ସିଆଲ, ତାକୁ ବି ଦେଖ ବୁଝିବା। The contextual theory says that intelligence is intertwined with the individual's environment. Thus, intelligence is based on the way one functions in their everyday circumstances, including one's ability to do one's environment. ଦେଖ, ତା ମାନେ ପିଲାମାନେ କ'ଣ ନା, ତା ମାନେ ଯେତେବେଳେ ବି ପିଲାଙ୍କୁ ଆମେ ପାଠ ପଢ଼େଇବା ନା ରେ, ଠିକ ଅଛି, ପିଲାଙ୍କୁ କଣ୍ଟେକ୍ସଚୁଆଲ ପଢ଼େଇବା। କଣ୍ଟେକ୍ସଚୁଆଲ ମାନେ କ'ଣ ନା ଆପଣ ଏମିତି କହିପାରନ୍ତି ରିଲେଟ୍ କରି କରିକି ପଢ଼େଇବା। ଏମିତି ନୁହେଁ ଅଗା ମଗା ଖଗା ଯାହା ହେଲେ ବି ପଢ଼େଇବା, ରିଲେଟ୍ କରି କରିକି ପଢ଼େଇବା। ଯେତେ ଅଧିକ ଆପଣ ରିଲେଟ୍ କରି କରିକି ପଢ଼େଇବେ ନା, ସେତେ ଅଧିକ ପିଲାମାନେ ଆପଣଙ୍କର ଶିଖିପାରିବେ।
ଆଉ ଏକ୍ସପେରିଏନ୍ସିଆଲ କହିଲେ ପିଲାଙ୍କର ଅଭିଜ୍ଞତା ବା ପିଲାଙ୍କର ଏକ୍ସପେରିଏନ୍ସକୁ ବେସ୍ କରିକି ପିଲାମାନେ ପଢ଼େଇବା, ତାକୁ ହିଁ କୁହାଯାଏ ଏକ୍ସପେରିଏନ୍ସିଆଲ ବୋଲି କୁହାଯାଏ। ଠିକ ଅଛି, ବିଲକୁଲ। ଆଉ ପିଲାମାନେ କମ୍ପୋନେନ୍ସିଆଲ କହିଲେ କ'ଣ କିରେ? କମ୍ପୋନେନ୍ସିଆଲ କହିଲେ ପିଲାମାନେ କ'ଣ ନା, ଠିକ ଅଛି, ଯେ the componential theory outline the various mechanism that result, ମାନେ ବହୁତ ସାରା ୱେରେ ପଢ଼େଇବା। ଠିକ ଅଛି, ହେଲା ରେ, ବୁଝିଗଲ। ପ୍ରାକ୍ଟିକାଲ, କ୍ରିଏଟିଭ ଆଉ ପିଲାମାନେ ଆନାଲିଟିକାଲ ମଧ୍ୟ ବୁଝିଗଲ। ଠିକ ଅଛି। ନେକ୍ସଟ ପିଲାମାନେ ଖାତାରେ ତୁମେ ହେଡ଼ିଂ ଦିଅ ଥର୍ଷ୍ଟନ ଲା। ଥର୍ଷ୍ଟନଙ୍କର ପିଲାମାନେ ଆମର ଥିଓରି। ଥର୍ଷ୍ଟନ ପିଲାମାନେ କ'ଣ କରିଥିଲେ ନା ରେ, ସାତ ପ୍ରକାରର ପିଲାମାନେ ପ୍ରାଇମେରୀ ମେଣ୍ଟାଲ ଏବିଲିଟି ସମ୍ପର୍କରେ କହିଥିଲେ। ଥର୍ଷ୍ଟନ ପିଲାମାନେ କ'ଣ କହିଥିଲେ ରେ? ସାତ ପ୍ରକାରର ପ୍ରାଇମେରୀ ମେଣ୍ଟାଲ ଏବିଲିଟି ସମ୍ପର୍କରେ କହିଥିଲେ। ଆମେ ଗୋଟେ ଗୋଟେ ପିଲାମାନେ ବୁଝିବା। ନ୍ୟୁମେରିକାଲ କ'ଣ ବୁଝିବା, ଭାର୍ବାଲ କ'ଣ ବୁଝିବା, ସ୍ପାସିଆଲ କ'ଣ ବୁଝିବା, memory, verbal fluency, inductive reasoning ଆଉ ଗୋଟେ ପାରସେପଚୁଆଲ ସ୍ପିଡ। ଗୋଟେ ଗୋଟେ ବୁଝିବା ପିଲାମାନେ। ତାହେଲେ the numerical factor. Numerical factor କହିଲେ କ'ଣ ନା, it involves the ability of an individual to do quick and accurate numerical computation. ମାନେ ଏହା ଦ୍ୱାରା କ'ଣ ହୁଏ ନା ପିଲାମାନେ, ଯେ ଗୋଟେ ଛୁଆଟାକୁ ଆମେ ନ୍ୟୁମେରିକାଲ ମାନେ ନମ୍ବରରେ ପିଲାମାନେ କିଛି କରିବା ପାଇଁ ଦେଇ, ଦେଖ ନମ୍ବରରେ ଠୁଚୁକ ଠୁଚୁକ। ଆଉ ଭାର୍ବାଲ ପିଲାମାନେ କହିଲେ କ'ଣ କିରେ? ଭାର୍ବାଲରେ ଗୋଟେ ନମ୍ବର ଦେଖ, ଗୋଟେ ଦେଖ ଏମିତି A for apple, B for ବଡ଼ା ଆପୁଲ, ସି ଫର୍ ଛୋଟା ଆପୁଲ, ଏଇଭଳିଆ। ଠିକ ଅଛି। It refers to the ability of the person to understand and use various words. ସେ ପିଲାମାନେ ବହୁତ ସାରା ୱାର୍ଡକୁ ୟୁଜ୍ କରେ, ସେଣ୍ଟେନ୍ସେସକୁ, ଲାଙ୍ଗୁଏଜକୁ, ଏଇଭଳିଆ। The space factor. Space factor ମାନେ କ'ଣ ଦେଖ, ସ୍ପେସ୍ ମାନେ ହେଉଛି ପିଲାମାନେ ଏଇଭଳିଆ। ଆପଣ ପିଲାମାନେ ଏଇଭଳିଆ ଗୋଟେ ଚିତ୍ର ଦେଲେ, କହିଲେ ଯେ ଏଇଠି କୋଉଟାକୁ ଲାଗିବ, ସେଇ ଭିତରୁ ଚୁଜ୍ କରିକି କହିବ, ୟାକୁ କୁହାଯାଏ ସ୍ପେସ୍ ଫ୍ୟାକ୍ଟର ବୋଲି କୁହାଯାଏ। ମେମୋରି ପିଲାମାନେ କହିଲେ କ'ଣ? ମେମୋରି ଟିଣାଙ୍ଗ ଟିଣାଙ୍ଗ ରେ ଟିଣାଙ୍ଗ ଜଣା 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 ଦେଖ ଜବିନ ଜବିନ ନା ମିଷ୍ଟର ବିନ୍। ଦେଖ ଦେଖ, it refers to the ability of the person to quickly memorize the various concepts or phenomena and retaining them for a long period of time. Memory ମାନେ ମନେ ରଖିବା। ଆଉ ମେମୋରି ମାନେ ହେଉଛି ପିଲାମାନେ ମନେ ରଖିବା, କେତେ ଅଧିକ ସମୟ ପର୍ଯ୍ୟନ୍ତ ମନେ ରଖିବେ। The verbal fluency or word fluency factor. Verbal fluency ମାନେ ପିଲାମାନେ କ'ଣ ଟିକେ ବୁଝ। ଯେତେ ଅଧିକ ପିଲାମାନେ କହିପାରିବ, ଯେତେ ଅଧିକ ପିଲାମାନେ ଆପଣ କହିପାରିବେ ଆଉ ଠିକ ଅଛି। ଇଣ୍ଡକ୍ଟିଭ ରିଜନିଂ ପିଲାମାନେ କହିଲେ କ'ଣ କିରେ? ରିଜନିଂ ମାନେ ତ ମ୍ୟାଥମେଟିକ୍ସ ଟାଇପ୍ର ହେଲା। ଦୁଇଟା ପିଲାମାନେ ଚିତ୍ର ଦିଆହେଇଥିବ, ତାପରେ କୁହାହେଇଥିବ ଯେ ୟା ପରେ କୋଉଟା ଆସିବ। ଠିକ ଅଛି, ହେଲା। ନେକ୍ସଟ ପିଲାମାନେ perceptual speed factor. Perceptual speed factor ପିଲାମାନେ କହିଲେ କ'ଣ ନା, କହିଥିବ ଯେ ଏଇଭଳିଆ ଚିତ୍ର କୋଉଠି ଦେଖାହେଉଛି କୁହ, ଦେଖି ଦେଖି ତୁମେ କହିଦେବ ନା ଏଇଟା ଆଉ। ଠିକ ଅଛି, ହେଲା। ଆଉ ଗୋଟେ ଗଲା ଗଲାରେ ଗଲା। ନେକ୍ସଟ ପିଲାମାନେ ଆପଣଙ୍କ ପାଇଁ ନେକ୍ସଟ ଲେଖ ପିଲାମାନେ ସକ୍ରେଟିସ୍। ସକ୍ରେଟିସ୍ ପିଲାମାନେ ଆମର କାହାର ଜନକ ନା, ସକ୍ରେଟିସ୍ ହେଉଛନ୍ତି ପିଲାମାନେ ଆମର କ୍ୱେଶ୍ଚେନ୍ ଆନ୍ସର ମେଥଡର ପିଲାମାନେ ଜନକ। ନର୍ମାଲି ସେ କ'ଣ କହୁଥିଲେ ନା, ସେ ବହୁତ ଖାତରା ଲୋକ ହେଲା। ତାଙ୍କୁ ପିଲାମାନେ ତୁମେ ଗୋଟେ ପ୍ରଶ୍ନ ପଚାରିବ ନା, ସିଏ ପିଲାମାନେ ଆପଣଙ୍କୁ 10ଟା ପ୍ରଶ୍ନ ପଚାରିବେ। ଠିକ ଅଛି। ତ କ୍ୱେଶ୍ଚେନ୍ ଆନ୍ସର ମେଥଡର ପିଲାମାନେ ଜନକ ହେଉଛନ୍ତି ଆମର ସକ୍ରେଟିସ୍। ଠିକ ଅଛି। ନେକ୍ସଟ ଆପଣଙ୍କ ପାଇଁ ଯିବା। ଲେଖ ନେକ୍ସଟ, ଲେଖ ନେକ୍ସଟ, ଲେଖ ପିଲାମାନେ ଆମର ନେକ୍ସଟ ଲେଖରେ। ଠିକ ଅଛି। ଆମର ପିଲାମାନେ ବିନେଟଙ୍କର ପିଲାମାନେ ଥିଓରି। ଠିକ ଅଛି। ଖାତାରେ ତୁମେ ହେଡିଂ ଦିଅ ପିଲାମାନେ ଷ୍ଟାନଫୋର୍ଡ ବିନେଟ ଇଣ୍ଟେଲିଜେନ୍ସ ସ୍କେଲ। ଠିକ ଅଛି। ଗୋଟେ ଗୋଟେ ବୁଝିବା। ଦେଖ ବିନେଟ। ଠିକ ଅଛି। Stanford University psychologist Lewis Terman is one professional who took Binet's original test and standardized it using a sample of American participants. Initially, this was known as the revised Stanford Binet scale, but is now known for commercially Stanford Binet test. ଦେଖ ପିଲାମାନେ, ଆକ୍ଚୁଆଲି କ'ଣ ନା ଏଇ ଯେଉଁ ଷ୍ଟାନଫୋର୍ଡ ବିନେଟ ଇଣ୍ଟେଲିଜେନ୍ସ ଟେଷ୍ଟ କ'ଣ କରେ ନା, ସେ ପିଲାମାନେ ଆପଣଙ୍କର ଗୋଟେ ଆଇକ୍ୟୁର ପିଲାମାନେ ନମ୍ବର ଦିଏ ହେଲା।
ଏଥିରେ ମାନେ ନର୍ମାଲି କିଛି ପ୍ରଶ୍ନ ଲେଖା ହେଇଥାଏ। ସେ ପ୍ରଶ୍ନର ଗୁଡ଼ାର ଉତ୍ତର ପିଲାମାନେ ୟେସ୍ କିମ୍ବା ନୋ, ୟେସ୍ କିମ୍ବା ନୋ ଆପଣ ଦେଇ ଦେଇ ଯେମିତି ଯିବେ ନା, ଲାଷ୍ଟରେ ପିଲାମାନେ ଗୋଟେ ସ୍କୋର ଆସେ। ସେ ସ୍କୋରରୁ ଜାଣିପାରିବେ ଯେ ଆପଣଙ୍କର ପିଲାମାନେ IQ level କେତେ। ବେଳେବେଳେ ପରୀକ୍ଷାରେ ପଚାରିପାରେ ଯେ ଆଇକ୍ୟୁର ପିଲାମାନେ ଜନକ, ଆଇକ୍ୟୁର ଫୁଲ୍ ଫର୍ମ କ'ଣ ନା ଇଣ୍ଟେଲିଜେନ୍ସ କ୍ୱୋସେଣ୍ଟ। ଠିକ୍ ଅଛି ରେ। ଆଇକ୍ୟୁର ପିଲାମାନେ ଫର୍ମୁଲା କ'ଣ କିରେ ଆମର? Mental age by chronological age into ପିଲାମାନେ ଆମର 100। ଠିକ୍ ଅଛି ରେ। ଆଉ ବେଳେବେଳେ ପିଲାମାନେ ପଚାରିବ ଯେ ସିଙ୍ଗଲ ଫ୍ୟାକ୍ଟର ଥିଓରିର ଜନକ କିଏ? ସିଙ୍ଗଲ ଫ୍ୟାକ୍ଟର ଥିଓରିର ପିଲାମାନେ ଜନକ ହେଉଛନ୍ତି ଆମର ବିନେଟ୍। ବିନେଟ୍। ଏବେ ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ସାର୍, ମେଣ୍ଟାଲ ଏଜ୍ କହିଲେ କ'ଣ ଆଉ କ୍ରୋନୋଲୋଜିକାଲ ଏଜ୍ କହିଲେ କ'ଣ? ଦେଖ, କ୍ରୋନୋଲୋଜିକାଲ ଏଜ୍ ମାନେ ହେଉଛି ପିଲାମାନେ ଆପଣଙ୍କର ଆକ୍ଚୁଆଲ ବୟସ। ଆପଣଙ୍କର ଯେଉଁ ଆକ୍ଚୁଆଲ ବୟସକୁ ନା ପିଲାମାନେ, ଆକ୍ଚୁଆଲ ଏଜ୍କୁ ଆମର କ'ଣ ବୋଲି କୁହାଯାଏ ନା କ୍ରୋନୋଲୋଜିକାଲ ଏଜ୍ ବୋଲି କୁହାଯାଏ। ଆଉ ମେଣ୍ଟାଲ ଏଜ୍ ମାନେ ଆପଣଙ୍କର ମାନସିକ ବୟସ କେତେ, ଆପଣଙ୍କର ଚିନ୍ତା କରିବାର ବୟସ କେତେ। ଧରାଯାଉ ଆପଣ ପିଲାମାନେ 6 ବର୍ଷର ପିଲା ଅଟନ୍ତି, ମାନେ ଏଇଟା ହେଉଛି ଆପଣଙ୍କର କ୍ରୋନୋଲୋଜିକାଲ ଏଜ୍, ମାନେ କ୍ଲାସ୍ 1ରେ ଆପଣ ପଢ଼ୁଛନ୍ତି, କିନ୍ତୁ ଆପଣ କ୍ଲାସ୍ 3ର ପାଠକୁ ବି କରିଦେଇ ପାରୁଛନ୍ତି। ତାହେଲେ ଆପଣଙ୍କର ପିଲାମାନେ ମେଣ୍ଟାଲ ଏଜ୍ କେତେ ହେଇଯିବ କହିଲେ? ଆପଣଙ୍କର ପିଲାମାନେ 8 ହେଇଯିବ, କାହିଁକି ନା ଆପଣ କ୍ଲାସ୍ 3ର ପାଠକୁ ବି କରିଦେଇ ପାରୁଛନ୍ତି। ଏବେ ଆପଣମାନେ ପଚାରିବେ, ସାର୍, ମୁଁ ମୋର ମେଣ୍ଟାଲ ଏଜ୍କୁ କେମିତି ଜାଣିବି? ତୁମ ମେଣ୍ଟାଲ ଏଜ୍କୁ ଜାଣିବା ପାଇଁ ତୁମକୁ ଷ୍ଟାନଫୋର୍ଡ ବିନେଟ୍ ଟେଷ୍ଟ ୟୁଜ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି ରେ, ବୁଝିପାରୁଛ? ହେଲା। ତାହେଲେ ୟାକୁ ପିଲାମାନେ ସର୍ବପ୍ରଥମେ କିଏ ୟୁଜ୍ କରିଥିଲେ ନା ପିଲାମାନେ ଟାରମେନ୍। ଟାରମେନ୍ ତାକୁ ପିଲାମାନେ ସର୍ବପ୍ରଥମେ ଆମର ୟୁଜ୍ କରିଥିଲେ, ଟାରମେନ୍। ଠିକ୍ ଅଛି, ବୁଝିପାରୁଛ ରେ? ଏବେ ପିଲାମାନେ ତାହେଲେ ସିଙ୍ଗଲ ଫ୍ୟାକ୍ଟର ଥିଓରିକୁ ବୁଝିଗଲ ରେ? ସିଙ୍ଗଲ ଫ୍ୟାକ୍ଟର ଥିଓରିକୁ ତୁମେ ବୁଝିଗଲ। ଏବେ ନେକ୍ସଟ ଦେଖ, ନେକ୍ସଟ ଲେଖ ପିଲାମାନେ ଆମର, ଠିକ୍ ଅଛି, two factor theory, two Spearman. Spearman ପିଲାମାନେ କ'ଣ କହିଲେ ନା ସେ କହିଲେ ଇଣ୍ଟେଲିଜେନ୍ସ ପିଲାମାନେ ଆମର ଦୁଇ ପ୍ରକାର, ତାକୁ ଆମେ ଟୁ ଫ୍ୟାକ୍ଟର ବୋଲି କହିଥାଉ। ଗୋଟେ ହେଉଛି ପିଲାମାନେ କ'ଣ କିରେ ଆମର, ଗୋଟେ ହେଉଛି ପିଲାମାନେ ଆମର କ'ଣ କିରେ ଆମର ଜେନେରାଲ, ଆଉ ଗୋଟେ ହେଉଛି ପିଲାମାନେ ଆମର ସ୍ପେସିଫିକ୍। ଜେନେରାଲ ଆଉ ଗୋଟେ ସ୍ପେସିଫିକ୍। ତା ମାନେ ଟିକେ କ'ଣ ବୁଝ ହେଲା। ଏମିତି ପିଲାମାନେ କିଛି କିଛି ଜ୍ଞାନ ଅଛି ଯୋଉଟା ଖାଲି ଆପଣଙ୍କ ପାଖରେ ପିଲାମାନେ ଅଛି, ଆଉ କାହାରି ପାଖରେ ନାହିଁ, ତାକୁ ଆମେ କ'ଣ ବୋଲି କହିବାରେ? ସ୍ପେସିଫିକ୍ ବୋଲି ଆମେ କହିବା, ଯୋଉଟା ଖାଲି ଆପଣଙ୍କ ପାଖରେ ହିଁ ଅଛି। ଆଉ ଏମିତି ପିଲାମାନେ କିଛି ଜ୍ଞାନ ଅଛି ଯୋଉଟାକି ସମସ୍ତଙ୍କ ପାଖରେ ପିଲାମାନେ ଅଛି, କମନ୍ ସମସ୍ତଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ବି ଅଛି ଆଉ ସମସ୍ତଙ୍କ ପାଖରେ ବି ଅଛି, ତାକୁ କୁହାଯାଏ ଜେନେରାଲ। ତ ଏଇ ଦୁଇ ପ୍ରକାର ବିଷୟରେ ପିଲାମାନେ ଆମର କିଏ କହିଥିଲେ ନା ସ୍ପିଆରମ୍ୟାନ୍ ଆମର କହିଥିଲେ। କିଏ କହିଥିଲେ ଆମର? ସ୍ପିଆରମ୍ୟାନ୍ ଆମର କହିଥିଲେ। ଠିକ ଅଛି, ଭେରି ଗୁଡ୍। ନେକ୍ସଟ ଆପଣଙ୍କ ପାଇଁ ଲେଖ, ନେକ୍ସଟ ଲେଖ ପିଲାମାନେ ବ୍ରନରଙ୍କର ଥିଓରି ଲେଖ। ବ୍ରନର ପିଲାମାନେ ଆମର ତିନିଟା ଜିନିଷ କହିଥିଲେ। ବ୍ରନର ପିଲାମାନେ କ'ଣ କହିଥିଲେ? ତିନିଟା ଜିନିଷ। କ'ଣ କ'ଣ? ଗୋଟେ ହେଉଛି ଇନଆକ୍ଟିଭ, ଗୋଟେ ହେଉଛି ଆଇକନିକ୍, ଆଉ ଗୋଟେ ସିମ୍ବଲିକ୍। ଠିକ ଅଛି ରେ। ଇନଆକ୍ଟିଭ ମାନେ ପିଲାମାନେ କ'ଣ କିରେ? ଛୋଟ ଛୁଆ ଗୁଡ଼ା, ଛୋଟ ଛୁଆ ଗୁଡ଼ା ନର୍ମାଲି ପିଲାମାନେ କେମିତି ଶିଖନ୍ତି କୁହ ନା? ବଡି ମୁଭମେଣ୍ଟ କରି କରିକି, ଦୁଙ୍ଗୁଲୁ ଦୁଙ୍ଗୁଲୁ ତୁଙ୍ଗ ତୁଙ୍ଗ, ଦୁଙ୍ଗୁଲୁ ଦୁଙ୍ଗୁଲୁ ତୁଙ୍ଗ ତୁଙ୍ଗ, ବଡି ମୁଭମେଣ୍ଟ କରି କରି ଶିଖନ୍ତି। ତାକୁ ପିଲାମାନେ କୁହାଯାଏ ଇନଆକ୍ଟିଭ ବୋଲି କୁହାଯାଏ। Learning through movement or action. ଆସ ଆମେ ଖେଳିବା, ଡୁଙ୍ଗୁ ଡୁଙ୍ଗୁ ଆମେ ହେବା, ଜୁଙ୍ଗୁ ଜୁଙ୍ଗୁଲୁ ଚୁଙ୍ଗୁ ଚୁଙ୍ଗୁ, ବୁଙ୍ଗୁ ବୁଙ୍ଗୁରୁ ଟୁଙ୍ଗୁ ଟୁଙ୍ଗୁ। ଠିକ ଅଛି ରେ। ତାପରେ ଟିକେ ବଡ଼ ହେଇଗଲେ ପିଲାମାନେ ସେମାନେ ଇମେଜ କିମ୍ବା ଆଇକନକୁ ଦେଖି ଦେଖି ଶିଖିପାରିବେ ଯେ ଏଇଟା ଏମିତି ଏମିତି। ତ ୟାକୁ ପିଲାମାନେ କୁହାଯାଏ ଆମର ଆଇକନିକ୍ ବୋଲି ଆମର କୁହାଯାଏ। କ'ଣ ବୋଲି କୁହାଯାଏ? ଆଇକନିକ୍। ଠିକ ଅଛି। ତାପରେ ପିଲାମାନେ ପୁରାପୁରି ବଡ଼ ହେଇଯିବେ, ସେମାନଙ୍କୁ ଆଉ ଚିତ୍ର ନ ଦେଖିଲେ ମଧ୍ୟ ସିମ୍ବଲକୁ ଦେଖୁ ଦେଖୁ କହିଦେବେ ଯେ ଏଇଟା କ'ଣ। ତାକୁ ହିଁ ପିଲାମାନେ କୁହାଯାଏ ସିମ୍ବଲିକ୍ ବୋଲି ଆମର କୁହାଯାଏ। ବୁଝିଗଲରେ? ଛୋଟବେଳେ ସେମାନେ ବଡି ମୁଭମେଣ୍ଟ କିମ୍ବା ଆକ୍ସନକୁ ଦେଖି ଦେଖି ଶିଖନ୍ତି, ତାକୁ କୁହାଯାଏ ଇନଆକ୍ଟିଭ। ଆଉ ଟିକେ ବଡ଼ ହେଲା ପରେ ସେମାନେ ଆଇକନକୁ ଦେଖୁ ଦେଖୁ କହିପାରନ୍ତି, ତାକୁ କୁହାଯାଏ ଆଇକନିକ୍। ଆଉ ଟିକେ ବଡ଼ ହେଲା ପରେ ସେମାନେ ସିମ୍ବଲକୁ ଦେଖୁ ଦେଖୁ ତା ସମ୍ପର୍କରେ କହିପାରନ୍ତି, ତେଣୁକରି ତାକୁ ଆମେ କହିଥାଉ ସିମ୍ବଲିକ୍ ବୋଲି ଆମେ କହିଥାଉ। ତ ଇନେକ୍ଟିଭ, ଆଇକନିକ୍ ଆଉ ସିମ୍ବଲିକ୍, ଏହାର କନସେପ୍ଟ ଆମର କିଏ ହେଇଥିଲେ ନା ଜେରମ୍ ବ୍ରନର। କିଏରେ? ଜେରମ୍ ବ୍ରନର। ଠିକ ଅଛି, ଆଗକୁ ଆପଣଙ୍କ ପାଇଁ। ଠିକ ଅଛି, ତ ଆଶା କରିବି ପିଲାମାନେ ଆପଣଙ୍କୁ ଏହି କ୍ଲାସଟି ବହୁତ ହି ଭଲ ଲାଗିଥିବ। ଠିକ ଅଛି, ଆପଣମାନେ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯେଉଁଦ୍ୱାରା କି ସବୁ ଜିନିଷ ଗୁଡ଼ା ଆପଣ ସର୍ବପ୍ରଥମେ ଜାଣିପାରିବେ। ଏବଂ ଯଦି ଆପଣ ଆମର ଆପ୍ଲିକେସନକୁ ଡାଉନଲୋଡ଼ କରିନାହାନ୍ତି ନା, ଦେନ୍ ଆପ୍ଲିକେସନକୁ ପିଲାମାନେ ଡାଉନଲୋଡ଼ କରିକି ବିଲକୁଲ ଫ୍ରିରେ ମକ୍ ଟେଷ୍ଟ ଦିଅନ୍ତୁ, ପେଡ୍ କ୍ଲାସ୍ ସବୁକିଛି ଆପଣ କରିପାରିବେ। ଠିକ ଅଛି, ତ ଆଜି ପାଇଁ ପିଲାମାନେ ବିଦାୟ ଦିଅନ୍ତୁ। ପରବର୍ତ୍ତୀ କ୍ଲାସ୍ରେ ଆପଣଙ୍କ ସହ ଦେଖା ହେବ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.